ଲାଗିଲା।
ତମେ ମାନେ କୋଣାର୍କ ଡାବା।
କୋଣାର୍କ ଡବା।
ଏ ଡବା କୁ ଇଞ୍ଜିନ ଫିଟ୍ କର।
ଫିଟ୍ କଲୁ।
ନଟ ବୋଲ୍ଟ ଢିଲା କର।
ନଟ ବୋଲ୍ଟ ଟାଇଟ୍ କର।
ଏ ଗାଡ଼ିର ଗ୍ୟାରେଜ ବାହାର କର।
ଗ୍ୟାରେଜରୁ ଗାଡ଼ି ବାହାର କର।
ବୋଲ ଆନନ୍ଦ କବାଟ।
ଏ ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁଅ ଗାଡ଼ି ମନରେ। ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ହରି ଭଜନ
ମନରେ ହରି ଭଜନ।
ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁଅ ଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ହରି ବୋଲ, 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 ହରି ବୋଲ।
ହରି ହରି ବୋଲ, ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ଯେତେ ଖାଇବ ସେତେ ଭଲ, ଅଧିକା ଖାଇଲେ ଠିପି ଖୋଲ।
ଗୁରୁ ଗୋବିନ୍ଦ ବୁଆ ଧର।
ବଡ଼ ବଢ଼ିଆ ହେ ଗଙ୍ଗା ଯା।
ତମ ଘର ଆଡ଼େ ଯା।
ତୋ ମୁଣ୍ଡକୁ ଖା।
ବୋଲ ମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ଜଗତ ପିତା ଜଗତ କର୍ତ୍ତା ଚିରଚିନ୍ମୟ ପରାତ୍ପ ପରାତ୍ପର ବିଶ୍ୱ ଚିନ୍ତାମଣି ବିଶ୍ୱ ସମ୍ରାଟ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତିୟ ରଥେ ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ମା ଜନନୀ ଆଦ୍ୟା ଶକ୍ତି ଜଗଧାତ୍ରୀ ଜଗତ ଜନନୀ ମରାଳ ବାହିନୀ ଶାରଦା ମା ଧରିତ୍ରୀ ମା ଭାରତ ମାତା ମା ମମ ଆତ୍ମା ମମ ପୂଜ୍ୟ ବାବା ବାଲୁଙ୍କେଶ୍ୱର ଦେବଙ୍କ ପ୍ରୀତିୟ ରଥେ ମା ରାମଚଣ୍ଡୀ ଦେବୀଙ୍କ ପ୍ରୀତିୟ ରଥେ ଅତୀୟ ଗ୍ରାମର ଇଷ୍ଟ ଭଗବାନ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପ୍ରୀତିୟ ରଥେ ମା ମଙ୍ଗଳା ଦେବୀଙ୍କ ପ୍ରୀତିୟ ରଥେ ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଆଗନ୍ତୁକ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ବିଜ୍ଞାନୀ ସାହିତ୍ୟାନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମାନଙ୍କର ମହିୟସୀ ମାତୃକଳପ ମା ମାନଙ୍କର ଭବିଷ୍ୟତ ପୁଅ ଝିଅଙ୍କର ଅନୁଷ୍ଠାନର କର୍ମକର୍ତ୍ତା ମେମ୍ବର କର୍ତ୍ତା ସଂଯୋଜକ କମିଟି ମହାଶୟ ମାନଙ୍କର ଦୂରାନ୍ତରୁ ଆସିଥିବା ପାଲା ପ୍ରେମୀମାନଙ୍କର, ଗୁରୁଜନ ମାନଙ୍କର, ଏ ଗ୍ରାମର ଅନୁଷ୍ଠାନର ଉଭୟ ପାଲାଚାର୍ଯ୍ୟଙ୍କର ନାରାୟଣ ମହାପ୍ରଭୁ ସେମାନଙ୍କ ଚଲାପଥ କୁସୁମିତ କରି ନିରାମୟ ସର୍ବଶାନ୍ତି ପ୍ରଦାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ବୋଲ ବୋଲ ମନ ଆହୁରି ଆନନ୍ଦେ ଏକବାର ଏ ହରି ହରି ବୋଲ।
ହରି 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 ମା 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 ହଉ ଯାଉ ଯାଉ ଯାଉ।
ଓ
ଓ
ଭଜେ ବ୍ରଜୈକ ମଣ୍ଡନଂ ସମସ୍ତ ପାପ ଖଣ୍ଡନଂ ସୁଭକ୍ତ ଚିତ୍ତରଞ୍ଜନଂ ସଦୈବ ନନ୍ଦ ନନ୍ଦନଂ ସୁପିଚ୍ଛ ପୁଚ୍ଛ ମସ୍ତକଂ ସୁନାଦ ବେଣୁହସ୍ତକಂ ଅନଙ୍ଗରଙ୍ଗ ସାଗରଂ ନମାମି କୃଷ୍ଣ ନାଗରଂ। ମନୋଜ ଗର୍ବମୋଚନଂ ବିଶାଳ ଲୋଲଲୋଚନଂ ବିଧୂତ ଗୋପସଜନଂ ନମାମି ପଦ୍ମଲୋଚନଂ। କରାରବିନ୍ଦ ଭୂଧର ସ୍ଥିତା ବଲୋକ ସୁନ୍ଦରଂ ମହେନ୍ଦ୍ର ମାନନ୍ଦାରଣଂ ନମାମି କୃଷ୍ଣ ବାରଣଂ। କଦମ୍ବ ସୁନ କୁଣ୍ଡଳଂ ସୁଚାରୁ ଗଣ୍ଡ ମଣ୍ଡଳଂ ବ୍ରଜାଙ୍ଗ ନୈକ ବଲ୍ଲଭଂ ନମାମି କୃଷ୍ଣ ଦୁର୍ଲଭଂ। ଯଶୋଦୟା ସମଦୟା ସଗପୟା ସନଦୟା ସୁତଂ ସୁଖୈକ ଦାୟକଂ ନମାମି ଗୋପନାୟକଂ। ସଦୈବ ପାଦ ପଙ୍କଜ ମଦୀୟ ମାନସ ନିଜଂ ଦଧାନ ମୁକ୍ତ ବାଲକಂ ନମାମି ନନ୍ଦ ବାଲକಂ। ସମସ୍ତ ଦୋଷ ଶୋଷଣ ସମସ୍ତ ଲୋକ ପୋଷଣ ସମସ୍ତ ଗୋପ ମାନସ ନମାମି ନନ୍ଦଲାଲସଂ। ଭୁବ ଭରାବତାରକଂ ଭବାବ୍ଧି କର୍ଣ୍ଣଧାରକଂ ଯଶୋମତି କିଶୋରକଂ ନମାମି ଚିତ୍ତଚୋରକଂ। ଦୃଗନ୍ତ କାନ୍ତ ଭଙ୍ଗିନଂ ସଦା ସଦାଳ ସଙ୍ଗିନଂ ଦିନେ ଦିନେ ନବଂ ନବଂ ନମାମି ନନ୍ଦ ସମ୍ଭବଂ। ଗୁଣାକରଂ ସୁଖାକରଂ କୃପାକରଂ କୃପାକରଂ ସୁରତି ପର୍ଣ୍ଣିକନ୍ଦନଂ ନମାମି ଗୋପନନ୍ଦନଂ। ନବୀନ କେଳିନାଗରଂ ନବୀନ ଗୋପନାଗରଂ ନବୀନ ଘନ ସୁନ୍ଦରଂ ତଡ଼ିତ ପ୍ରଭାଲ ସମ୍ପଟଂ। କାଳୀ କାଳୀ ମୋହକାଳୀ କାଳିକେ ପାପମୋଚନୀ ସର୍ବପତାରିଣୀ ଦୁର୍ଗେ ମା ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ। ଠାକୁରେ ପଞ୍ଚଦେବ ନମସ୍ତୁତେ।
ହରି।
ଭାସ୍କର ଭାଇ, ଓଡ଼ିଶାର ଗର୍ବ ଗୌରବ ହେଲା ଓଡ଼ିଶୀ। ଓଡ଼ିଶୀ ପଦଟି ଗାଇବା।
ଗୋଟିଏ ପଦ ଓଡ଼ିଶୀ।
କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ। ଶ୍ରୁତିରେ ସୁଧା ବରସି, ଶ୍ରୁତିରେ ସୁଧା ବରସି, ଶ୍ରୁତିରେ ସୁଧା ବରସି, ଭୂତି ନାଶେ ମଜି ମନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି
କଦମ୍ବ ବନେ, ଶୁଭୁଛି କଦମ୍ବ ବନେ,
କି ନାଦରେ ପ୍ରାଣ ସଙ୍ଗିନୀ, ସଙ୍ଗିନୀ। ଦିଗ ବିଦିଗ ପ୍ରସରି, ଖଗ ମୃଗ ଜଡ଼ କରି, ଦିଗ
ପ୍ରସରି ଖଗ
ମୃଗ ଜଡ଼ କରି,
କୁଳବତୀ ନିବିଗନ୍ଥି,
କୁଳବତୀ ଭିଜନ୍ତି,
ଫିଟାଉଛି ଅଯତନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ବନେ, କି ନାଦରେ ପ୍ରାଣ ସଙ୍ଗିନୀ। ବଜାଉଛି ମଦାଳସୀ, ନିକୁଞ୍ଜ କାନନେ ବଂଶୀ।
ମଦାଳସୀ, ନିକୁଞ୍ଜ କାନନେ ବଂଶୀ।
ବଜାଉଛି ମଦାଳସୀ, ନିକୁଞ୍ଜ
ନନେ ବଇଁଶୀ।
ଗୋପାଳ କୃଷ୍ଣ ଭାସନ୍ତି,
ଗୋପାଳ କୃଷ୍ଣ ଭାସନ୍ତି,
ପ୍ରକଟିଲା ଭୁବନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ,
ଶୁଭୁଛି କଦମ୍ବ ବନେ,
କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ।
ହେ ଲୋକସ୍ୟ ପିତା, ବ୍ରହ୍ମାଣ୍ଡ ବେଦ ପିତା, ହେ ପଞ୍ଚପ୍ରାଣ ପିତା, ମହିଧର ପିତା, ହେ ନାଥ ଭୂମି ପିତା, ହେ ଗଙ୍ଗା ନଦୀ ଅସୁର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶ୍ୱସ୍ୱରୂପ ପିତା ମହ ପିତା, ତ୍ରାହି ମାଂ ତ୍ୱମେବଂ ପ୍ରଭୁ।
ପ୍ରଭୋ ପ୍ରଭୋ।
ମୁଁ ଯେ ବନ୍ଦନା କରୁଛି, ମୁଁ ଯେ କରୁଛି ବନ୍ଦନା, ବନ୍ଦନା କରୁଛି ଛନ୍ଦା ଚରଣ ଇଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ,
ସଚିଦାନନ୍ଦ ହେ ବାଳ ମୁକୁନ୍ଦ,
ଇନ୍ଦିବର ନେତ୍ର ରାଧାରମଣ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ପନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
ବନ୍ଦନା କରନ୍ତି ପୟର, ବନ୍ଦନା କରନ୍ତି ପୟର।
ରମ୍ୟ ବୃନ୍ଦାବନ ବିହରି ଶ୍ରୀହରି,
ରମା ବୃନ୍ଦାବନ ବିହରି ଶ୍ରୀ ହରି,
ଯଶୋଦା ଜନନୀ ହୃଦ ଚନ୍ଦନ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ।
କୁବୁଜାକୁ କଲ ସୁନ୍ଦରୀ, କୁବୁଜାକୁ କଲ ସୁନ୍ଦରୀ।
ମନ୍ଦ ବୁଦ୍ଧି କଂସ ବନ୍ଦିରୁ ଜନମି,
ମନ୍ଦ ବୁଦ୍ଧି କଂସ ବନ୍ଦୀରୁ ଜନମି।
ଛନ୍ଦୁ ଜାମଳାକୁ କଲ ତାରଣ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ରବିନନ୍ଦନ ଅନୁଚର ହେ ନାରାୟଣ ବନ୍ଦିରୁ ପରିତ୍ରାଣ କର।
ବନ୍ଦୀରୁ ପରିତ୍ରାଣ କର, ବନ୍ଦୀରୁ ପରିତ୍ରାଣ କର।
ବନ୍ଦଇ ମାଧବ ସୁମରି ଗୋବିନ୍ଦ,
ବନ୍ଦଇ ମାଧବ ସୁମରି ଗୋବିନ୍ଦ।
ଶ୍ରୀପଦାର ବିନ୍ଦେ ମାଗେ ଶରଣ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ମୁଁ ବନ୍ଦନା କରୁଛି ଛନ୍ଦା ଚରଣ। ବନ୍ଦନା କରୁଛି ଛନ୍ଦା ଚରଣ
ବ୍ରହ୍ମ ପରମାତ୍ମା ପରମ ପୁରୁଷ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ଅଭୟ ପଦାର ବିନ୍ଦକୁ ଶତକୋଟି ଭୂମିଷ୍ଠ ପ୍ରଣାମ। ଜଗତ ଜନନୀ ଆଦିଶକ୍ତି ଭଗବତୀ ମା ଶାରଦା, ମା ରାମଚଣ୍ଡୀ, ବାବା ବାଲୁଙ୍କେଶ୍ୱରଙ୍କର ଅଖଣ୍ଡ ପଦାରବିନ୍ଦକୁ ଶତକୋଟି ଭୂମିଷ୍ଠ ପ୍ରଣାମ। ଇଏ ଗ୍ରାମର ଇଷ୍ଟ ଭଗବାନ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବ, ମା ମଙ୍ଗଳାଙ୍କର ପ୍ରୀତିକ ପବିତ୍ର ପାଦ ପଦ୍ମକୁ ଶତକୋଟି ଭୂମିଷ୍ଠ ପ୍ରଣାମ।
ପ୍ରଣାମ।
ସର୍ବସାଙ୍ଗରେ ପରମ ସମ୍ମାନନୀୟ ମୋର ଜ୍ଞାନୀ ବିଜ୍ଞାନୀ ସାହିତ୍ୟ ଅନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମଣ୍ଡଳୀ, ସ୍ଥିର ସ୍ଥବିର ସ୍ଥିତପ୍ରଜ୍ଞ ସଜ୍ଜନ ସାଧୁସନ୍ଥ ବିଦ୍ୱାନ ସନ୍ଥ ସମାଜ, ବରିଷ୍ଠ ଗୁରୁକଳ୍ପ ପାଲାପ୍ରେମୀ ଶ୍ରୋତୃବର୍ଗ, ସମସ୍ତ ଜ୍ଞାନୀନ୍ଦ୍ର ପୁଙ୍ଗବ ବରିଷ୍ଠ ସମସ୍ତ ଦର୍ଶକ ମହାଦୟ, ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ପାଲାପ୍ରେମୀ, ଭଗବତ ପ୍ରେମୀ, କଳାପ୍ରେମୀ ଜ୍ଞାନୀ ମଣ୍ଡଳୀ, ଉତ୍କଳିଆ ଭଗବତୀ ମୋର ମା ମାନେ, ଲହଗର୍ଭା ରତ୍ନଗର୍ଭା ମହିୟସୀ ମାତୃକଳ୍ପ ସମାଜ, ଅତୀୟ ଗ୍ରାମର ଭବିଷ୍ୟତ ପୁଅ ଝିଅମାନଙ୍କର କମନୀୟ କରପାପୁଲିରେ ସ୍ନେହର ଅର୍ଘ୍ୟକୁ ବାଢ଼ି ସାରିଲା ପରେ ପରେ ଆରମ୍ଭ କରିବାକୁ ଯିବା ପବିତ୍ର ଆନୁଷ୍ଠାନିକ ଆନୁକୂଲ୍ୟରେ ଆୟୋଜିତ ବାଦିପାଲାର
ପରେ ପରେ ଆଜି ହଉଛି ଦ୍ୱିତୀୟ ରଜନୀ,
ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ସୋପାନ, ଦ୍ୱିତୀୟ ଥାକ।
ମାନେ ପୋଡ଼ା ପାଳି।
ବସନ୍ତ ବାବୁ, ପବିତ୍ର ଅନୁଷ୍ଠାନ ମଧ୍ୟ ପାଦପଦ୍ମରେ ଏକ ଭକ୍ତି ଅର୍ଘ୍ୟକୁ ଉପସ୍ଥାପନ କରିସାରିଲା ପରେ ପରେ ପାଲା ମାଧ୍ୟମରେ ଯେଉଁ ସ୍ୱତନ୍ତ୍ରତା ଅଛି ତାରି ବାଟକୁ ଆମେ ଯିବା।
ଆଜ୍ଞା।
ପିଲାମାନ, ସୁନ୍ଦର ପଦ ମହାପ୍ରଭୁଙ୍କ ପାଦପଦ୍ମରେ ସମସ୍ତଙ୍କର କଲ୍ୟାଣ। ପାଲାପ୍ରେମୀ ଯେତେ ଆମେ ବସିଛେ, ହରି ଭକ୍ତ ହରିରସକୁ ସ୍ୱାଦବର୍ଦ୍ଧନ କରୁଥିବା ସମସ୍ତ ବିଦ୍ୱାନ ପଣ୍ଡିତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ନାରାୟଣଙ୍କର ଅଖଣ୍ଡ ଆଶୀର୍ବାଦ, ଅନନ୍ତଙ୍କର ଆଶୀର୍ବାଦ ମସ୍ତକରେ ପ୍ରାପ୍ତ ହେବା ପାଇଁ ପ୍ରଭୁର ପାଦପଦ୍ମରେ ଏକ ଭକ୍ତି ଅର୍ଘ୍ୟ ଗୋଟେ କଳିକା। ପିଲାମାନ, କବି ସୂର୍ଯ୍ୟ ବଳଦେବ ରଥ ପଦିଏ ଛାନ୍ଦ।
ଆଜ୍ଞା ଆଜ୍ଞା।
କଲା ବାଧିଲା ଜାଣି କ୍ଷମା ଇଏ କର ନହିଲେ ରମା, ଇଏ ରମଣ ଦଣ୍ଡେ ଦିଅ ଟାଳି। ତୁମକୁ ଜଗନ୍ନାଥ ଆଜ ମନ ଇଏ ଘରତି ଘରି ଦେବୀ କାଳୀ ହେ ପ୍ରଭୁ, ହେ ପ୍ରଭୁ, ହେ ମହାପ୍ରଭୁ। ଇଏ କରୁଣା ସିନ୍ଧୁ କହନ୍ତି ବୁଧେ କାଳ ସର୍ପ କବଳ କର କାଳ ସର୍ପ ଇଏ ପବନ କୁଶମୁନି ହେ ପ୍ରଭୁ, ହେ ମହାପ୍ରଭୁ।
ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ହେ ହେ। ଆସ ଭଲ ଭଲ।
ହଉ। ପିଲାମାନ,
ଆସ ତମେ।
ପାଲାର ଐତିହ୍ୟ ପରମ୍ପରାକୁ ଲକ୍ଷ୍ୟ କରି ପାଲା ସଂସ୍କୃତିକି ବଞ୍ଚାଇକି ଯିବା। କହ ବସନ୍ତ ବାବୁ, ପବିତ୍ର ଆମର ମହାଶୟା ବଡ଼ ଭଉଣୀ ଆମର ସ୍ୱାଇଁ ଭଉଣୀ ପାଲା କରୁଥିଲେ। ପୁଅ, ପାଲା ତ 4 ଘଣ୍ଟା ହେଲା। 4 ଘଣ୍ଟାରେ କଣ ବୁଝିଲୁ? କଣ ଶିକ୍ଷା ଲାଭ କଲୁ?
ସବୁ ଯାକ।
ଓଜନିଆ ଟପିକ ନିଶ୍ଚିତ ହେଇଥିବ।
ଏ ପୁଅ, ସବୁ ଯାକ ବୁଝି ଯାଉଛି ଆଉ।
ବସନ୍ତ ବାବୁ, ପାଲାକୁ ଶିଖ। ପାଲା ମାଧ୍ୟମରେ ଯଦି ସାହିତ୍ୟ ସଂସ୍କୃତି
ଆଜ୍ଞା।
ଯଦି ଆଜ୍ଞା ତତ୍ତ୍ୱ ଦର୍ଶନ ଆଧ୍ୟାତ୍ମିକ ନାହିଁ,
ନାହିଁ,
ତାହେଲେ ପାଲାର ମହତ୍ଵ ନାହିଁ।
ପକା ନାଲ ଛକି।
ନାଇଁ।
ଖାଲି ପାଲା ଗାୟକ ହେଲେ ହବନି, ପାଠ ଦରକାର।
ଆଉ ପାଠ
ଆମେମାନେ ଆଜିକାଲି ପଣ୍ଡିତ ପାଲାକୁ ହାଲକା କରିଦେଲେ। ପାଲା ବାସ୍ତବରେ ପଣ୍ଡିତ ପାଠକୁ ଲାଭ କରିବା ଦରକାର।
ଦରକାର
ତାହେଲେ ପଣ୍ଡିତ ମଣ୍ଡଳୀ ଖାଲି ଗାଇଲେ ଗାୟକ ନୁହଁ, ପାଲା ଗାୟକଟି ପାଠ ଦରକାର।
ହେଲା। ଆଉ ହଁ,
ପାଠକୁ ଲାଭ କରାଯାଏ, ଯାହା ଶୁଣିଲେ ପାପ ନଷ୍ଟ ଲାଘବ ହୁଏ, ତା ହଉଛି ପାଲା, ନହେଲେ ହାଲା।
ପାଲା କହୁନାହାନ୍ତି, ପାରିଲେ ପାଲା, ନ ପାରିଲେ ମୂଳରୁ ମଆକାର ମଲା।
ହଁ, ଆଚ୍ଛା
ମଲା।
ବସନ୍ତ ବାବୁ, ଗୋଟେ କଥା ମନେ ପଡେ,
ହେଇ।
କୋଉ କଥା?
ମହାଶୟ ଗାଉଥିଲେ, ବୋଲା ସତ୍ୟ ଯେ କହିବ ପାହାର ଖାଇବ, ମିଛୁଆକୁ ହେବ ଭୟ, ସାଧୁ ଖସିଯିବ ତୋର ବନ୍ଧା ହବ, ପଥିକକୁ ହେବ ଭୟ। ରହ, ଇଏ କଳିଯୁଗର ପଣ୍ଡିତ ତାମସା।
ତାମସା
କଳିଯୁଗରେ ଫମ୍ପା ମାଠିଆର ଶବଦ ବେଶୀ।
ବେଶୀ।
କଳିଯୁଗରେ ପଣ୍ଡିତେ ଯିଏ ଭଲ ଡ୍ରେସ ପିନ୍ଧିଲା, ଭଲ କଥା କହିଲା,
ହଁ, କହିଲା,
କହିଲା।
ଭଲ ଖାଦ୍ୟ ଖାଇଲା, ଭଲ ଯାନବାହନରେ ଚଢିଲା, ସିଏ ଭଲ ଲୋକ।
ଖାଇଲା, ଚଢିଲା।
ତା ଭିତର କଥା କେହି ବୁଝିବେନି।
ନାଇଁ।
ଏଇଟା ହଉଛି କଳିର ପଣ୍ଡିତ ପ୍ରଭାବ।
କବୀର ଦାସ ସାର୍ କହିଛନ୍ତି, ସାସକା ହୁଆ ଲାଠା ଝୁଟା ଜଗତ ପିତାୟା।
ହଁ ହଁ, ୟାର ଅର୍ଥ କଣ ବୁଝିବା? ଯିଏ ସତ କହିବ ସେ ଲାଠି ମାଡ଼ ଖାଇବ,
ଗୋର ଲାଠା ଝୁଟା ଜଗତ ପିତାୟା।
ଖାଇବା।
ଯିଏ ମିଛ କହିବ ସେ ଜଗତର ପିତା ହବ। ତ କହୁଛୁ ଶୁଣେ, ଯଦି ଶାସ୍ତ୍ର ପଣ୍ଡିତ ଏ କଥା କହିବ, ଏଇ କଥାକୁ ଯଦି ଆମେ ସମସ୍ତେ ମାନିବା, ତାହେଲେ ସୂର୍ଯ୍ୟ ନ ଆସିଲେ ତ ସମସ୍ତେ ଅନ୍ଧାରକୁ ଦୂରେଇ ଦିଅନ୍ତେ।
ଆଜ୍ଞା, ମାନିବା। ଆଜ୍ଞା।
ଗୋଟାଏ ସୂର୍ଯ୍ୟ ନଥିଲେ ଆଲୋକ ପଣ୍ଡିତ ଦବା ପାଇଁ ଆଉ ତ କେହି ନଥାନ୍ତେ।
ନାଇଁ।
ସୁନ୍ଦରମୟ ପାଲାର ନିର୍ଯାସ ସମାଲୋଚନା ପୁଅ।
ଆଜ୍ଞା,
ସତ କହିଲେ ଭାତ ପଣ୍ଡିତ ମିଳିବ,
ମିଳିବ।
ହେଇ।
ମିଛ କହିଲେ ଭାତ ମିଳିବ?
ନାଇଁ।
ଭାତରେ ଯଦି କିରୋସିନ ମିଶିବ ତାକୁ କିଏ ଖାଇବ?
ଖାଇବ କିଏ?
ଏ କି ରୁଷିନିଆ ନାହିଁ।
ଭାତ ସିନା ପଣ୍ଡିତେ ଖାଇବା, କିରୋସିନ ମିଶିବା ଭାତ କିଏ ଖାଇବ?
କିଏ ଖାଇବ?
ଠିକ ସେହିପରି ପଣ୍ଡିତ ସତ କୁହ।
ହଁ। ହେଇ।
ସତ କୁହ।
ସତ କହିଲେ ଲାଭ କଣ?
କଣ
ନା ଗୀତାରେ ଭଗବାନ ବ୍ୟାସ କହିଲେ, ବୋଲା ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା, ଇଏ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧ ଗଚ୍ଛନ୍ତି ତାମସା।
କଣ କହିଲେ?
ବାସ୍ତବରେ ପଣ୍ଡିତେ ପାଲା ହଉଛି ଗଣଶିକ୍ଷା ବିଭାଗ କେନ୍ଦ୍ର।
ଆଜ୍ଞା।
ରାଇଟ।
ସତ ପଣ୍ଡିତେ କହନ୍ତୁ, ଯେତିକି ଦିନ ବଞ୍ଚିବା ବଞ୍ଚିବା ପଛେ
ବେଶ।
ବଞ୍ଚିବା।
ସତ କହିଲେ ଲାଭ କଣ ହବ? ସତରେ ଚାଲିଲେ ଲାଭ କଣ?
କଣ
କଣ?
ନା ସତ ଯିଏ କହିବ ତାର ତିନିଟା ଜିନିଷ ଅଭାବ ହବନି।
ତାହେଲେ ସେ ତିନିଟା ଜିନିଷ କଣ?
ଖାଇବାକୁ ଅନ୍ନ, ପିନ୍ଧିବାକୁ ବସ୍ତ୍ର,
ଅନ୍ନ, ବସ୍ତ୍ର,
ବସ୍ତ୍ର।
ରହିବାକୁ ଘର।
ହେଇ।
ଯଦି ଏ ତିନିଟା ମଣିଷର ଦରକାର, ଆମେ ତ ସାମାଜିକ ପ୍ରାଣୀ, ଆମର ଆଉ କଣ ଦରକାର ଆଜ୍ଞା?
ହଁ।
କଣ ଦରକାର?
ଖାଦ୍ୟ, ବସ୍ତ୍ର, ବାସଗୃହ, ଏ
ହେଇ।
ଏତିକି ଦରକାର।
ତିନିଟା ଆମର ସବୁ ଦରକାର।
ଦରକାର।
ତାହେଲେ ଯଦି ଅସତରେ ଯିବ ଏ ତିନିଟା ମିଳିବନି। କାହିଁକି ନା ଆପଣମାନଙ୍କର ବିଶ୍ୱଗୁରୁ ବାବା ବାଇଆ କଣ କହିଲେ?
କାହିଁକି? କଣ କହିଲେ? ଦେଖିବା।
ବୋଲେ ବାମ ହାତ ଦୁଃଖ ସୁଖକୁ ଭୋଗ ନାହିଁ ଦକ୍ଷିଣ,
ଭୋଗ ନାହିଁ ଦକ୍ଷିଣ
ବୋଲା ଯେ ଯାହା କରଇ ଭୋଗଇ ହୋଇ ସେ ସାବଧାନ, ବୋଲା ପର ପାଇଁ ଟୋପ ଖୋଳିଲେ ଆପେ ସିନା ପଡ଼ନ୍ତି, ଇଏ ପରକୁ ଠକାଇ ବସିଲେ ଆପେ ସିନା ପଡ଼ନ୍ତି।
ହୋଇ ସେ ସାବଧାନ ହୋଇ ଆପେ ସିନା ପଡ଼ନ୍ତି, ଆପେ ସିନା ପଡ଼ନ୍ତି।
ବୋଲା ବିଶ୍ୱାସରେ ବିଷ ଯେ ଦିଏ ବିଷ ମସେ ଅଟଇ, ବୋଲା ଦାନା କନା ତାକୁ ଛାଡ଼ିନ ଆଉ ସବୁ ମିଳଇ।
ସମସ୍ତେ ଅଟଇ ବିଷ ଆଉ ସବୁ ମିଳଇ
ରହ, ବୋଲା ସତ ଥିଲେ ଭାତ ମିଳଇ ଜାଣ ସଦା ଜୀବରେ, ବୋଲା ଅସତ ହୋଇଲେ ତ ଗଧ ହନ୍ତି ନାନା ତାକରେ।
ଜାଣ ନାନା କରେ।
ସତ ଥିଲେ ପଣ୍ଡିତେ ଭାତ ମିଳିବ, ଅସତ ବାଟରେ ଗଲେ ପ୍ରାଣ ଦଗ୍ଧୀଭୂତ ହବ।
ଆଜ୍ଞା।
ହବ।
ହବ।
ତାହେଲେ ବସନ୍ତ ବାବୁ, ରାସ୍ତାରେ ଯିଏ ପଣ୍ଡିତେ ଯାଏ ସେ ଗନ୍ତବ୍ୟରେ ପହଞ୍ଚିବ।
ଆଜ୍ଞା, ମାନେ ରାସ୍ତାରେ ଗଲେ କଣ୍ଟା ବୁଡ଼ିବନି?
ଯଦି ରାସ୍ତାକୁ ଛାଡି ଅବାଟକୁ ଯିବା ନିଶ୍ଚିତ
ହଁ।
କଣ
ପଥଭ୍ରଷ୍ଟ ହବା।
ହବ।
ବିନା ଚପଲରେ ଗଲେ ଗୋଡରେ ହାତରେ କଣ୍ଟା ବୁଡ଼ିବ।
ଏହା ହେଉଛି ପଣ୍ଡିତେ ବାସ୍ତବ ନିଚ୍ଛକ ସତ୍ୟ। ଭଉଣୀ ପାଲା କରୁଥିଲେ, ବିଷୟବସ୍ତୁ ପଣ୍ଡିତ ଆପଣମାନଙ୍କ ଆଗରେ ରଖିଥିଲେ, ଯିଏ ବିଷୟର କୌଣସି ଆଜ୍ଞା ମୂଳ ମନ୍ତ୍ର କିଛି ଆମେ ବୁଝିଲେନି।
ବେଶ। ମାନେ ଶତରୂପା ମନୁ
ଶତରୂପା ମନୁଙ୍କର ଗର୍ଭରୁ 10ଟା ପୁଅ ତ ଜନ୍ମ ହେଲେ
ଆଉ ଗୋଟିଏ ଝିଅଟିଏ ଜନ୍ମ ହେବାକୁ ପଳେଇଲା ଏତେ ସମୟ
ସେ ଝିଅ ସବୁଠେଇ ଜନ୍ମ ହଉଥିଲା, ଆଜି କାହିଁ ଜନ୍ମ ହେଲାନି?
ନା, ଝିଅ ପଣ୍ଡିତେ ଜନ୍ମ ହେଇଛି, କିନ୍ତୁ ତା ନାଁଟା ଭଉଣୀ ମୋର କହିନାହାନ୍ତି।
ହେଇଛି। ନାଇଁ।
ମନୁଙ୍କର ଗର୍ଭରୁ ଯଦି ଆଜ୍ଞା 10ଟା ପୁତ୍ର ଜନ୍ମ ହେଲେ,
ଆଜ୍ଞା,
ହେଲେ
ଗୋଟାଏ ଝିଅ ଜନ୍ମ କରିବା ପାଇଁ ସେ କାହିଁକି ତପସ୍ୟା କରିଥାନ୍ତେ?
ମାନେ ସଡନ 10ଟା ପୁଅ ହେଇଗଲେ,
ହଁ,
ଇଞ୍ଜେକ୍ସନ ଦେଇକି
ଝିଅ ଜନ୍ମ ହେବାକୁ ବହୁତ ଦିନ ଲାଗିଲା।
ଝିଅ ପାଇଁ ପଣ୍ଡିତେ ମନସ୍ତାପ କରନ୍ତି ମନୁଷ୍ୟମାନେ, କିନ୍ତୁ ସେଠି ରାଜା ମନୁ ପୃଥିବୀର ସର୍ବଶ୍ରେଷ୍ଠ ମଣିଷ।
ହେଇ
ରଘୁବଂଶ ମହାକାବ୍ୟ ପଣ୍ଡିତେ କାଳିଦାସ ଲେଖିଲେ, ଓଲା ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିନାଂ ଓଲା ଅଶ୍ୱିନୀ ହିଖିଥା ମାଧ୍ୟ ଇଏ ପ୍ରଣବା ଛାନ୍ଦ ସେମିବା।
କଣ ଲେଖିଲେ?
ମନୁଙ୍କର ବଂଶ, ମନୁ ହେଲେ ପୃଥିବୀର ସର୍ବଶ୍ରେଷ୍ଠ ମନୁଷ୍ୟ।
ମନୁଷ୍ୟ
ବୈବସ୍ୱତ ମନୁର ନାମ।
ନାମ
ଆଜ୍ଞା, ପୃଥିବୀର ଶ୍ରେଷ୍ଠ ମନୁଷ୍ୟ ଇକ୍ଷ୍ୱାକୁ ବଂଶରେ ଜନ୍ମ।
ଇକ୍ଷ୍ୱାକୁ ବଂଶ
ପ୍ରଥମ ନମ୍ବର ମନୁଷ୍ୟ ହେଲେ ମନୁ।
ମନୁ
ପୁରା ସଂହିତା ଲେଖିଲେ ମନୁ ସଂହିତା।
ସଂହିତା ଓ
ବସନ୍ତ ବାବୁ, ତାଙ୍କର ସ୍ତ୍ରୀ ହେଲେ ଶତରୂପା।
ଶତରୂପା, କେତେ ରୂପା
ମନୁ ଆଉ ଶତରୂପାଙ୍କ ଗର୍ଭରୁ
ବେଶ।
ହେଇ
ଯେଉଁ ଝିଅ ପଣ୍ଡିତେ ଜନ୍ମ ହେଲେ ସିଏ ହେଲେ ବେଦମତୀ। ହେ କାହିଁକି ଆଜ୍ଞା ଗୋଟେ କନ୍ୟା ଆଶା କଲେ?
କାହିଁକି?
କାହିଁକି
କନ୍ୟା କଣ ଦରକାର?
ମାନେ କହୁଥିଲେ ଭଉଣୀ, ମାନେ 84 ନର୍କ ଭିତରୁ 83 ନର୍କରୁ ଉଦ୍ଧାର କରିବ ଝିଅ
ହଁ, ଆଚ୍ଛା,
ଝିଅ।
ଗୋଟାଏ ନର୍କରୁ ଉଦ୍ଧାର କରେ ପୁତ୍ର।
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 କିନ୍ତୁ ବସନ୍ତ ବାବୁ, ଏହା ବାସ୍ତବ ସତ୍ୟ। ନୀତି ଶ୍ଲୋକ ଚାଣକ୍ୟ କହିଲେ, ବିଦ୍ୟା ଜୀବନ ଶୂନ୍ୟ, ଦିଗି ଶୂନ୍ୟ ସବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା।
କଣ କହିଲେ?
ପାଲାରେ ସଂସ୍କୃତ ଜ୍ଞାନ ନାହିଁ, ଖାଲି ବାହାରେ ବୁଲିବା। ବାହାରେ ବୁଲ, ଆଲୋଚନାକୁ ନେଇକି ପାଲା, କିନ୍ତୁ ମୂଳକୁ ଧରୁନ ଭଉଣୀ।
ହେଇ
ଖାଲି ବାହାରେ ବୁଲିଲେ କେମିତି ହବ?
ତମେ
ମୂଳକୁ ଯଦି ନ ଧରିବ ତମେ ଭିତରକୁ ଆସିପାରିବନି।
ନାଇଁ,
ମୂଳକୁ ଧର,
ତେଣୁ ବାହାରେ ବୁଲ, ଆଲୋଚନା କର, କିନ୍ତୁ ମୂଳ ତତ୍ତ୍ୱକୁ ଧର।
ମୂଳକୁ।
ମୂଳଦୁଆଟା ଯଦି ଠିକ ପଡିବ, ଉପରେ ସିନା ଚାରି ମହଲା କର,
ହଁ, କହିଲା ଅବିଦ୍ୟା ଜୀବନ ଶୂନ୍ୟ।
ଶୂନ୍ୟ।
ଯୋଉ ଜୀବନରେ ବିଦ୍ୟା ନାହିଁ ସେ ଜୀବନ ସମ୍ପୂର୍ଣ୍ଣ ନିରର୍ଥକ।
ମାନେ ଥମ୍ସ ଅପ୍, ମାନେ ଟିପ ମୂଳ।
ହଁ
ଦିଗ ଶୂନ୍ୟ ବାନ୍ଧବା, ଯୋଉ ଦିଗ ମାନଙ୍କରେ ବନ୍ଧୁବାନ୍ଧବ ନାହାନ୍ତି
ଆଜ୍ଞା,
ସିଆଡ଼େ କାହିଁ ଯିବା,
ସେ ଦିଗ ହଉଛି ଶୂନ୍ୟ।
ଶୂନ୍ୟ
ସିଆଡ଼େ କାହିଁ ଆମେ ଯିବୁ?
ଅପୁତ୍ରିକ ଗୃହ ଶୂନ୍ୟ, ଯୋଉ ଘରେ ପୁଅ ନାହିଁ ସେ ଘର ଶୂନ୍ୟ।
ଶୂନ୍ୟ ଶୂନ୍ୟ।
ମାନେ 7 ତାଲା ବିଲ୍ଡିଂ ହେଇଥିବ, ହାରମାଳ ପିନ୍ଧୁଥିବ, ମାଛ ମାଂସ ଖାଉଥିବ, ସେ ଘରେ ଲେଣ୍ଡି ପୋଛା ହଉନଥିବ।
ହଁ, ଆଚ୍ଛା, ହଁ। ପୁଣି କବି କହିଲେ ସର୍ବଶୂନ୍ୟ ଦରିଦ୍ରତା। ମାଲ ଯାହାର ଧନ ସମ୍ପତ୍ତି ନାହିଁ ତାର ସବୁ ପ୍ରକାର ଦାରିଦ୍ର୍ୟ ଗ୍ରାସ କରେ। ମା ମାନେ ବସିଛନ୍ତି, ଝିଅ କାହିଁକି ଦରକାର?
କାହିଁ
ମା ମାନେ କନ୍ୟାକୁ ରତ୍ନ କୁହାଯାଏ।
କନ୍ୟା ରତନ
ଭୂମି ରତ୍ନ, ଗୋ ରତ୍ନ, କନ୍ୟା ରତ୍ନ।
ରତ୍ନ।
ଆଜ୍ଞା, ଯଦି ଏମାନଙ୍କୁ ରତ୍ନ କହିବା, ରାଜା ଝିଅଟି ଜନ୍ମ କରିବା ପାଇଁ କାହିଁ ତପସ୍ୟା କଲେ?
କହିବା।
ଯଦି 83 ନର୍କର ପୁତ୍ର ଉଦ୍ଧାର କରେ।
କରେ।
ପଣ୍ଡିତ ମଣ୍ଡଳୀ, ଆଉ ଗୋଟିଏ ନର୍କରୁ ଆଜ୍ଞା ଖାଲି ଝିଅ ଉଦ୍ଧାର କରିବନି,
ନା।
ତା ସାଙ୍ଗେ ଆପଣଙ୍କର କୂଳବଧୂର ସମ୍ପୃକ୍ତ ରହିବ। ତା ଭିତରକୁ ଯିଅ, ଶିକ୍ଷା ଦିଅ ଭଉଣୀ।
ହଁ,
ଖାଲି ବାହାରେ ବୁଲୁଛ, ଗୁଡ଼ାଏ କଥା କହୁଛ, ଭିତରକୁ ଅଭ୍ୟନ୍ତରକୁ ତତ୍ତ୍ୱକୁ ବୁଝ।
କହୁଛ।
ବୁଝ।
ସମାଜକୁ ଯଦି ଶିକ୍ଷା ନାହିଁ ତାହେଲେ ସେ ପାଲା ଭଉଣୀ ନାହିଁ।
ଆଉ ମାନେ ଏଇ ପାଲା ଭାଇ ଭଉଣୀ ବସିକି ଶୁଣିପାରିବେ, ମା ପୁଅ ବସିକି ଶୁଣିପାରିବେ।
ହଁ ବସନ୍ତ ବାବୁ, ପାରିକୁଦ ଗଡ଼କବି ଡକ୍ଟର ମାୟାଧର ମାନସିଂହ
ହଁ
କହିଲେ।
ଦେଖନ୍ତୁ ଆଜ୍ଞା, ଝିଅ ଆଉ ବଧୂଙ୍କର ସମ୍ପୃକ୍ତ ଅଛି।
ଆଚ୍ଛା,
କହିଲା କୂଳବଧୂ ଯେବେ ମୁଖେ ଦେ ଜଳ, ଜଳ ନୁହଁ ସେ ତ ଚତୁର୍ବର୍ଗ। ରହ, କୂଳବଧୂ ଯେବେ ମୁଖେ ଦେବ ଜଳ, ଜଳ ନୁହେଁ ସେ ତ ଚତୁର୍ବର୍ଗ ଫଳ।
ଜଳ। ଫଳ।
ଯଦି ଆପଣଙ୍କ ଘରର ବଧୂ ଆପଣଙ୍କ ତୁଣ୍ଡରେ ଟିକେ ପାଣି ଦେଇଦିଅ, ଧର୍ମ ଅର୍ଥ କାମ ମୋକ୍ଷ ଚାରି ବର୍ଗର ଫଳ ଆପଣଙ୍କୁ ମିଳିବ। ତାହେଲେ ପଣ୍ଡିତେ, ଯଦି ଆପଣଙ୍କ ବଧୂ ଚଉବର୍ଗ ଫଳ ଆପଣଙ୍କୁ ଦେବ, ୟା କାରଣ ହଉଛି ଆପଣଙ୍କ ବଂଶକୁ ସେ ଆଗକୁ ନେଇଥାଏ।
ଦେବ।
ବଂଶ ବଢିବା ପାଇଁ, ବଂଶ ବିସ୍ତାର କରିବା ପାଇଁ ବଧୂ ହଉଛି ଆପଣଙ୍କର ରକ୍ଷାକର୍ତ୍ତା।
ହଁ।
ଏ ବଧୂ କଣ କନ୍ୟା ନୁହେଁ?
ହେ ମୋର ପଣ୍ଡିତ ମଣ୍ଡଳୀ, ଆଉ 83 ନର୍କରୁ କନ୍ୟା ଆଉ ବଧୂ ମିଶିକି ଉଦ୍ଧାର କରନ୍ତି।
ହଁ। ହେଇ।
ସେଇଥିପାଇଁ ଝିଅ ଆଶା କରନ୍ତି, ରତ୍ନ ଆଶା କରନ୍ତି। କିନ୍ତୁ ସାବଧାନ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ, ସବୁ ଝିଅକୁ ରତ୍ନ କୁହାଯିବନି।
ହଁ।
ନା।
ସବୁ ଝିଅକୁ ରତ୍ନ କୁହାଯିବ ନା, ସବୁ ଝିଅ ରତ୍ନ ହେଇପାରିବେନି ଆଜ୍ଞା।
ନାଇଁ।
ନାଇଁ, ରତ୍ନ ହେବେ କୋଉମାନେ? ଯୋଉମାନେ ହାର ମାଳ ଲଗେଇଥିବେ, ମାନେ ସୁନା ରତ୍ନ ଲଗେଇଥିବେ।
ହଁ, ଆଚ୍ଛା,
ଆଉ କାନ ଫାଶୀ ମୁଗୁଲି।
ନାଇରେ, ସୁବର୍ଣ୍ଣ ମେଞ୍ଚ ପିନ୍ଧିଲେ ସେ ଝିଅ ସୁନ୍ଦର ହେଇଯିବନି।
ମୁଗୁଲି ଫାଶୀ ଦେ।
ଭାଗବତ ଜଗନ୍ନାଥ ଦାସ ଲେଖିଲେ, କହିଲା ଚରିତ୍ର ପରିଧନ ନାହିଁ, କହିଲା ହଜିଲେ ପ୍ରାପ୍ତ ନୁହଁ, ବୋଲେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ହଁ।
ଗୋଟେ ଝିଅର ଯଦି ପଣ୍ଡିତେ ଚରିତ୍ର ଠିକ ଅଛି, ସିଏ ରତ୍ନ କୁହାଯିବ।
ଅଛି,
ସବୁ ଝିଅ ରତ୍ନ ହେବେନି ଆଜ୍ଞା।
ନାଇଁ ନାଇଁ।
ତାହେଲେ ପଣ୍ଡିତ ରାଜା କନ୍ୟା ପାଇଁ କାହିଁ ଆଶା କଲେ?
କାହିଁକି?
ଶୁଣନ୍ତୁ ଆଜ୍ଞା, କନ୍ୟା ସମସ୍ତଙ୍କୁ ଦରକାର। ଯଦି କନ୍ୟା ନଥିବ ସୃଷ୍ଟି ରକ୍ଷା କରିବ କିଏ?
କିଏ କରିବ?
ଇଏ ସମଗ୍ର ବିଶ୍ୱ କାହା ପାଇଁ ତିଆରି ହେଇଛି? କେବଳ ନାରୀ ପାଇଁ ତିଆରି ହେଉଛି। ସେଇଥିପାଇଁ ଭଗବାନ ବ୍ୟାସ ପଣ୍ଡିତ ମହାଭାରତରେ ଲେଖିଲେ, ହେଲା ପତିବ୍ରତା ପତି ଗତି ପତିପ୍ରାଣ ହିତରତ୍ୟା ଯସ୍ୟା ସ୍ୟା ତାଦୃଶୀ ଭାର୍ଯ୍ୟା ଧନ୍ୟ ସେ ପୁରୁଷ ଭୂମି ନ ଭାର୍ଯ୍ୟା ତାଡ଼ତେ କାପି ମାତୃବତ ପାଳୟନେ ଶ୍ରଦ୍ଧା ନ ତେଜ୍ୟତି ଘୋର କଷ୍ଟ ବି ସତୀ ସ୍ୱାଧୀ ପତିବ୍ରତା ଯା ସ୍ୱାଧୀନ ଅତିଚରା ସ୍ୱଭାବେ ଧର୍ମଚାରିଣୀ ଶ୍ରୁତ୍ୱା ଦମ୍ପତି ଧର୍ମ ବୈ ସଧର୍ମ କୁଳ ଶୁଭ।
କଣ କହିଲେ? ତାରିଣୀ।
ନାରୀ କି ସହଧର୍ମିଣୀ କହନ୍ତି।
ସହଧର୍ମିଣୀ।
କାହିଁକି ଆଜ୍ଞା?
କାହିଁକି?
ଅର୍ଦ୍ଧାଙ୍ଗିନୀ କହନ୍ତି, ପତ୍ନୀ କହନ୍ତି। ପତିବ୍ରତା ପତିଗତି ପତିପ୍ରାଣ ହିତରତା।
ରତା।
ଗୋଟେ ପତିବ୍ରତା ନାରୀ, ଭଲ ଝିଅ, ଭଲ ନାରୀ ତା ସ୍ୱାମୀର ଜୀବନକୁ ଗତି କରେ,
ହଁ।
କରେ।
ମୁକ୍ତି ପଥକୁ ନେଇଯାଏ। ସେଇଥିପାଇଁ ଯସ୍ୟା ସ୍ୟା ତାଦୃଶୀ ଭାର୍ଯ୍ୟା ଧନ୍ୟ ସେ ପୁରୁଷ ଭୂମି।
ଭୂମି।
କିନ୍ତୁ ବାସ୍ତବରେ ଭଲ ଝିଅ ପାଇବାକୁ ସମସ୍ତଙ୍କ ଭାଗ୍ୟରେ ନଥାଏ।
ନଥାଏ।
ଭଲ ଝିଅ ଭାଗ୍ୟବାନ ପୁରୁଷକୁ ମିଳିଥାଏ।
ଆଜ୍ଞା।
କାହିଁକି ଆଜ୍ଞା?
କାହିଁକି?
ଗୋଟେ ପୁରୁଷ କିମ୍ବା ନାରୀ, ନାରୀ ଆଉ ପୁରୁଷଙ୍କର କର୍ମକୁ ନେଇକି ତାଙ୍କୁ ସ୍ୱାମୀ ଆଉ ସ୍ତ୍ରୀ ଦିଆଯାଏ।
ଦିଆଯାଏ।
ଯଦି କୋଉ ପୁରୁଷ ସୁନ୍ଦର ହବ ତଥାପି ତାକୁ ଭଲ ସ୍ତ୍ରୀ ଦିଆଯିବନି।
ହଁ।
ଯଦି କୌଣସି ନାରୀ ସୁନ୍ଦରୀ ହେବ ତାକୁ ଭଲ ପୁରୁଷ ଦିଆଯିବନି।
ଦିଆଯିବନି।
ଭାଗବତ ଦେଖନ୍ତୁ, ଜଗନ୍ନାଥ ଦାସ ଲେଖିଲେ, ହେଲା ପୂର୍ବର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀ ମିଳଏ,
କହିଲେ। ଯେ ଯାହା ସ୍ୱାମୀକୁ ମିଳାଇ, ଯେ ଯାହା ସ୍ୱାମୀକୁ ମିଳାଇ,
ବୋଲା ସେ ଯେବେ ହୁଅନ୍ତି ଅସୁନ୍ଦର ଏ ଦୁଃଖୀ ଦରିଦ୍ର, ବୋଲା ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁ ଦେବଙ୍କ।
ଦୁଃଖୀ ଦରିଦ୍ର ବ୍ୟାଧି ନର, ଦେବଙ୍କ ସମାନ।
ଭାଗବତ କହିଲେ ପୂର୍ବର୍ଜିତ କର୍ମ ନେଇ, ଗୋଟେ ନାରୀର ପୂର୍ବର୍ଜିତ କର୍ମକୁ ନେଇକି ତାକୁ ସ୍ୱାମୀ ଦିଆଯାଏ।
ହଁ।
ସେ ଯେବେ ହୁଅନ୍ତି ଅସୁନ୍ଦର, ସେ ଅସୁନ୍ଦର ହଉ, ମାଲ ସୁନ୍ଦର ହଉ,
ହଁ।
ହେଉ,
ଧନୀ ହଉ, ଦରିଦ୍ର ହଉ, ରୋଗୀ ହଉ, ବ୍ୟାଧି ହଉ,
ହଉ,
ହେଇ।
ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ।
ସାନ, ସମାନ।
ତାକୁ ସାକ୍ଷାତ ଭଗବାନ ମାନିଲେ ତମର ମୁକ୍ତି ହବ।
ହଁ।
ଯଦି ତାକୁ ଆପଣ ଅମର୍ଯ୍ୟାଦା କରି ଅନ୍ୟତ୍ରକୁ ଚାହିଁବେ, ପୁନର୍ବାର ଦୋଷ ଆପଣଙ୍କୁ ଲାଗୁ ହେବ।
ଚାହିଁବେ,
ହଁ।
ବୋଲା ବିଟପି ବୋଲି ବାଦେ ତାରେ ନରକେ ପଡେ ଅନ୍ତ,
କାଳେ
ବୋଲା ନିନ୍ଦିତ ହୁଏ ନର ଲୋକେ, ନିରାଶ ହୁଏ ସ୍ୱାମୀ।
ନିସୁଖେ
ବୋଲା ଯେ ନାରୀ ସ୍ୱାମୀ ଅଭଗତ ବିଧବା ହୁଅନ୍ତି ଜନ୍ମ।
ମସାତା।
ସେଇଥିପାଇଁ ପଣ୍ଡିତ ଆଜ୍ଞା, ସ୍ୱାମୀକି ଅମର୍ଯ୍ୟାଦା କରିବା ନାରୀ 7 ଜନ୍ମ ପର୍ଯ୍ୟନ୍ତ ବିଧବା ହବ। ସ୍ୱାମୀକି ଅସମ୍ମାନ କରି ଅନ୍ୟ ପାର୍ଶ୍ୱରେ ମନ ବଳାଉଥିବା ନାରୀମାନଙ୍କୁ ନର୍କ ଯନ୍ତ୍ରଣା ପ୍ରାପ୍ତ ହବ।
ହଁ ହଁ। ହେଇ ହେଇ।
ସେଇଥିପାଇଁ ଯିଏ ସଦାଚାରୀ, ଧର୍ମ ନୀତି ନିୟମ ଆଦର୍ଶ ପରାୟଣୀ, ସେଇ ନାରୀ କି ରତ୍ନ କୁହାଯିବ।
ହେଇ।
ରହ ପିଲାମାନେ, ସେଇଥିପାଇଁ ରାଜା ଗୋଟେ କନ୍ୟା ତପସ୍ୟା କରୁଥିଲେ। ବସ୍ତୁ ପବିତ୍ରମୟ ଅନୁଷ୍ଠାନ ମଧ୍ୟରେ ଆଜ୍ଞା ବିଷୟବସ୍ତୁ କରୁଥିଲେ।
ଆଜ୍ଞା ଆଜ୍ଞା।
ଭଉଣୀ ମନୁ ଶତରୂପାଙ୍କର ଗର୍ଭରୁ ଗୋଟେ ଝିଅ ଜନ୍ମ ହେଇଛି,
ସେଇଠି ତ ୟାର
ବେଦମତୀ। ଆଚ୍ଛା, ବିଷୟବସ୍ତୁ ମାଧ୍ୟମରେ ପଣ୍ଡିତ ମଣ୍ଡଳୀ ଆମେ ଏଇ ପର୍ଯ୍ୟନ୍ତ ଯିବା।
ମଣ୍ଡଳୀ
କିନ୍ତୁ ଭଉଣୀ ମୋର ଗାଇଲେ ଭାଗବତ ଜଗନ୍ନାଥ ଦାସଙ୍କର ଗୋଟେ ପଦ ଆଜ୍ଞା ଗାଇଲେ।
କଣ କହିଲେ?
ବସନ୍ତ ବାବୁ, ଭାଗବତ ଗାଅ, କୌଣସି ଶାସ୍ତ୍ର ଗାଅ, ଚାଲିଟା ଟିକେ ସୁରକ୍ଷିତ କର।
ହଁ।
ମଞ୍ଚ ମଧ୍ୟରେ ଆମେ ଚାଲିବା, ଗାୟକର ଚାଲି, ପଣ୍ଡିତ ମଣ୍ଡଳୀ, ଗାୟକର ଚାଲିଟା ଯେମିତି ଚାଲିବା ଦରକାର। ଭାଗବତ ଗାଇବ କଣ ଆଗକୁ ଏମିତି ପାଦକୁ ନେଇକି?
ପୁଅ, ଛାତିଟାକୁ ଏମିତି ଉପରକୁ ଟେକି କଣ ଗାଇବ? ଭାଗବତ ଗାଉଛ, ରସ ଗାଉଛ, ଭକ୍ତି ରସ ଗାଉଛ।
ଏମିତି। ହଁ।
ପୁଅ, ମତେ ସିନା କହୁଥିଲ ପାଦ ମୋର କୁଆଡେ ତଳେ ପଡୁଛି, ମୁଁ ପହଁରେଇ ପହଁରେଇ ପାଦ ପକଉଛି।
ହଁ।
ତମେ ଭଉଣୀ କଣ କରୁଛ? ଭାଗବତ ତ ଗାଉଛ, ଏତେ କଣ ଉଦ୍ଧତିଆ ଚାଲି ଭାଗବତରେ?
ଆରେ ଭାଗବତରେ ଧୀର ସ୍ଥାଲି।
ଭାଗବତ ହଉଛି ଆଜ୍ଞା ପବିତ୍ରମୟ ଶାସ୍ତ୍ର।
ଶାସ୍ତ୍ର। ପରମ ଶାସ୍ତ୍ର ଭାଗବତ।
ଅଭ୍ୟାସ କରୁଥିବୁ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ କେବେ।
ଯେତେ
କେବେ?
ତାହେଲେ ଭାଗବତ ଗାଇଲା ବେଳେ ଆମେ ପଣ୍ଡିତେ ଚାଲି ଗୋଟେ ଉଗ୍ର ସ୍ୱଭାବର ଚାଲି ପକେଇବା।
ନାଇଁ ନାଇଁ।
ଯେକୌଣସି ଶାସ୍ତ୍ର ଗାଅ, ସୁରକ୍ଷିତ ଶୃଙ୍ଖଳିତ ଚାଲି କର କି ମଞ୍ଚ ମଧ୍ୟରେ
ହୁଁ।
ହେଇ ହେଇ
ଯାହା ବି କର ସଦାଚାର ଗୁଣକୁ ରଖ।
ରଖ।
ହଁ।
ହଉ ପିଲାମାନ, କବି ସମ୍ରାଟ ଭଞ୍ଜଙ୍କର ଗୋଟେ ଛାନ୍ଦ ଗାଇବା।
ଆଜ୍ଞା। ଆଣ।
ତାଙ୍କ ଚାଲିରୁ ଆମକୁ କଣ ମିଳୁଛି ଆଜ୍ଞା?
ତାଙ୍କର କଣ?
ଆଲ୍ଲା ପୁଅ ବଞ୍ଚୁ, ଅନୁଷ୍ଠାନ ବଞ୍ଚୁ।
ବଞ୍ଚୁ।
ବଞ୍ଚ।
ବଞ୍ଚୁ।
ପିଲାମାନ, ବୋଲା ଜଗବ ଭଞ୍ଜଜ୍ଞ
ଆଜ୍ଞା। ଅର୍କ।
ଶାସନ ଜଗବ ଭଜକ ଶାସନ
ଇଏ ଜନଜ୍ଞ ଦଜ୍ଞ
ଅଘର
ଓଲା ଅନ୍ତଜ୍ଞ ଅନ୍ତଜ୍ଞ ଶକ୍ରଦଜ୍ଞ
ନଦକ
ଇଏ ଚକ୍ରମଣ୍ଡନ ପଦ୍ମ
ନ ପଦ୍ମଧାରା ହେ
ଇଏ ଅବର୍ଣ୍ଣନ ଅବର୍ଣ୍ଣନ
ବନନା ବନନ ବନନା
ଆରେ
ଆରେ
ଇଏ ଅଞ୍ଜନ
ଅଞ୍ଜନ ବରନ
ଇଏ ଅନନ୍ତ
ନନ୍ଦ ଉପରେ ଶୟନ
ଓଲା ଅନଘ
ଅଘର
ଇଏ ହର ଅନ୍ତଜ୍ଞ ଅନଘ ଇଏ ହର ଇଏ ଦର ଦର ବର
ଅନଘର ମଣ୍ଡନ ହେ
ଅବର୍ଣ୍ଣନ ଅନନ୍ତ।
ଅବନନା। ହେ ହେ ହେ।
ପ୍ରଶ୍ନ ପଚାରିଛନ୍ତି, ସ୍ୱାମୀ ଯଦି ସ୍ତ୍ରୀ କି ନମସ୍କାର କରେ, ବସନ୍ତ ବାବୁ, ସ୍ୱାମୀ ସ୍ତ୍ରୀ କି କୋଉ ଆଶୀର୍ବାଦ ଦିଏ?
ମାନେ ଅହ୍ୟ ସୁଲକ୍ଷଣୀ କହିବନି?
ହଁ,
ନାଇଁ, ପ୍ରସଙ୍ଗ ଦେଇନାହାନ୍ତି, ପ୍ରସଙ୍ଗଟା ଛାଡ଼ି ଦେଇ।
ଆଚ୍ଛା, ପ୍ରସଙ୍ଗ ଛାଡି ଯାଇଛନ୍ତି ଆଜ୍ଞା। କୌଣସି ସ୍ତ୍ରୀ ଯଦି ସ୍ୱାମୀ ପଣ୍ଡିତ ମଣ୍ଡଳୀ ସ୍ତ୍ରୀ କି ଆଶୀର୍ବାଦ କରିବ ସୌଭାଗ୍ୟବତୀ ତୋହ, ତାହେଲେ କାହିଁକି ଆଜ୍ଞା ସୌଭାଗ୍ୟବତୀ ଆଶୀର୍ବାଦ ଦବନି?
ହବ।
ସେ ସ୍ୱାମୀ କେବେ ଭାବିବନି ମୋ ସ୍ତ୍ରୀ ମୁଁ ଥିଲାବେଳେ ସେ ମୋ ପାଖରୁ ଚାଲିଯାଉ।
ନାଇଁ ନାଇଁ ନାଇଁ।
ସୌଭାଗ୍ୟବତୀ ଆଶୀର୍ବାଦ ଦବନି ଆଜ୍ଞା।
ଯଦି ନବ କହିବ ପୁତ୍ରବତୀ ହୁଅ।
ଅହ୍ୟ ସୁଲକ୍ଷଣୀ ଯଦି ଆଜ୍ଞା ଅହ୍ୟ ସୁଲକ୍ଷଣୀ କହିବ ଗୋଟେ ସ୍ୱାମୀ ତା ସ୍ତ୍ରୀ କି, ତାହେଲେ କେବେ ସ୍ୱାମୀ ଚାହିଁବନି ଯେ ମୁଁ ଥିଲାବେଳେ ମୋ ସ୍ୱାମୀ ମୋ ସ୍ତ୍ରୀ ମରିଯାଉ ବୋଲି।
ଏହେ।
ତା ମାନେ ଅହ୍ୟ ସୁଲକ୍ଷଣୀ ତା ତୁ ଆଗେ ମରିଯା।
ହଁ।
ଗୋଟେ ପୁରୁଷ କେବେ ଚାହିଁବ କି ମୋ ସ୍ତ୍ରୀ ଆଗେ ମରିଯାଉ ବୋଲି?
ନାଇଁ।
ତା ମାନେ ଅହ୍ୟ ସୁଲକ୍ଷଣୀ ଦବନି ଆଜ୍ଞା ଆଶୀର୍ବାଦ,
ନାଇଁ ନାଇଁ।
ସ୍ୱାମୀ ମରିଗଲେ,
କି ସୌଭାଗ୍ୟବତୀ ବୋଲି ଆଶୀର୍ବାଦ ଦବନି।
କିନ୍ତୁ ସ୍ୱାମୀ ଯଦି ଆଗ ମରିଯାଏ ସ୍ତ୍ରୀ ବିଧବା ଭତ୍ତା ପାଇବ, କିନ୍ତୁ ସ୍ତ୍ରୀ ଯଦି ମରିଯିବ ସ୍ୱାମୀ ତ ବିଧବା ଭତ୍ତା ପାଇବ।
ହଁ ହଁ, ହେ ବସୁନ ବସନ୍ତ ବାବୁ, କିନ୍ତୁ କହିବାର ଅର୍ଥ ସୌଭାଗ୍ୟବତୀ ଆଶୀର୍ବାଦ ଦବନି, ଅହ୍ୟ ସୁଲକ୍ଷଣୀ ଆଶୀର୍ବାଦ ଦବନି।
ନାଇଁ।
ଗୋଟେ ପୁରୁଷ ଚାହିଁବନି ଯେ ମୋ ସ୍ତ୍ରୀ ମୁଁ ଥିଲାବେଳେ ମରିଯାଉ ବୋଲି।
ତାହେଲେ
ଯଦି ସୌଭାଗ୍ୟବତୀ ଆଶୀର୍ବାଦ ଦବ ତାହେଲେ ମରିଯା ବୋଲି କହିବ।
କଣ ଦବ?
ଯଦି ଅହ୍ୟ ସୁଲକ୍ଷଣୀ ଆଶୀର୍ବାଦ ଦବ ତାହେଲେ ମରିଯା ବୋଲି କହିବ।
ହଁ।
ତାହେଲେ ସ୍ୱାମୀ କଣ ଆଶୀର୍ବାଦ ଦବ?
କି ଆଶୀର୍ବାଦ ଦେବ?
ପିଲାମାନ, ପାଲା ତ ଆହୁରି ଆଜ୍ଞା ହବ 2 ଦିନ ନା,
ଆଜ୍ଞା।
ଆଜ୍ଞା।
ପୁଣି ଖୋଜନ୍ତୁ ଉତ୍ତର।
କି ଆଶୀର୍ବାଦ?
ଯଦି ଆଶୀର୍ବାଦ ଠିକ ଭାବରେ ଉତ୍ତର ପାଇବେ ତାହେଲେ ଉତ୍ତର ଆପଣଙ୍କୁ ଆଜ୍ଞା ମୁଁ କହିବିନି, ଆଉ 2 ଦିନ ପାଲା ଅଛି ନା ପିଲାମାନ।
ହେଇ। ନାଇଁ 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 ନାଇଁ।
ତାହେଲେ କଣ ଆଶୀର୍ବାଦ ସ୍ୱାମୀ ଆଜ୍ଞା ନାରୀ କି ଦିଏ?
ଦିଏ।
ଧର ସାବିତ୍ରୀ ଅମାବାସ୍ୟା ଦିନ ଆମର ଆଉ କୋଉ ଦିନ ମୁଣ୍ଡିଆ ମାରିନାହାନ୍ତି, ସେଇଦିନ ଗୋଟେ ମୁଣ୍ଡିଆ ମାରିଦଉଛି।
ହଁ,
ହଁ।
ଆଉ
ମୁଁ ସେଦିନ କିଛି ତାକୁ କହୁନି, ଖାଲି ଗୁଣୁ ଗୁଣୁ କରିଦଉଛି।
ରହ ବସନ୍ତ ବାବୁ,
ଭଲ ଭଲ।
ଆଜ୍ଞା।
ସୌଭାଗ୍ୟବତୀ ନୁହଁ, ଐଶ୍ୱଲକ୍ଷ୍ମୀ ନୁହଁ, ପୁତ୍ରବତୀ ନୁହଁ, ତାହେଲେ ଆଉ କଣ ଆଶୀର୍ବାଦ ଦବ?
ଆଉ କଣ ଆଶୀର୍ବାଦ?
ନିଶ୍ଚିତ ଆପଣମାନଙ୍କୁ ଆଗରେ ପଣ୍ଡିତେ କହିବା, ଶ୍ରୀମନ୍ତେ ଚ ବିବାହେ ଚ ଚତୁର୍ଥ ଶ୍ରମେ ଭୋଜନେ ସ୍ଥାନେ ଦାନେ ମକ୍ଷେ ଶ୍ରାଦ୍ଧେ ପତ୍ନୀ ତିଷ୍ଠତି ଦକ୍ଷିଣେ।
ଭୋଜନେ ଦକ୍ଷିଣେ
ଭଗବାନ ବ୍ୟାସ କହିଲେ ଗୋଟେ ପୁରୁଷର ଅସ୍ତିତ୍ୱ ତା ସ୍ତ୍ରୀ ବିନା ସମ୍ପୂର୍ଣ୍ଣ ଅଧା।
ଅଧା।
ପୁରା ଅଧା।
କାହିଁକି ନା ସ୍ୱାମୀ ସ୍ତ୍ରୀ ଗୋଟିଏ ଚପଲ ସହିତ ସମାନ।
କାହିଁକି?
ସମାନ।
ଚପଲ ପଣ୍ଡିତ ଗୋଟେ ହଜିଗଲା ଆଉ ଗୋଟେରେ ମୂଲ୍ୟ ନାହିଁ।
କିଛି
ମୂଲ୍ୟ ନାହିଁ।
ଗାଡି ହଉଛି ଆଜ୍ଞା, ସ୍ୱାମୀ ସ୍ତ୍ରୀ ହଉଛନ୍ତି ଗୋଟେ ଗାଡିର ଚକା।
ଚକା।
ଗୋଟେ ଚକା ଯଦି ଖରାପ ହେଇଯିବ ଆଉ ଗୋଟେ ଚକାର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ଟ୍ୟୁବଟା ଖରାପ ହେଇଗଲେ ତ।
ତାହେଲେ ପଣ୍ଡିତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଇଏ ଭାରତର ସଂସ୍କୃତି ପରମ୍ପରା ମର୍ଯ୍ୟାଦା କଥା।
ଆଜ୍ଞା ଆଜ୍ଞା।
ଯଦି ସ୍ୱାମୀ ସୌଭାଗ୍ୟବତୀ ଅହ୍ୟ ସୁଲକ୍ଷଣୀ ଆଶୀର୍ବାଦ ଦବନି, ତାହେଲେ ଗୋଟେ ସ୍ୱାମୀ ତା ସ୍ତ୍ରୀ କି କଣ ଆଶୀର୍ବାଦ ଦବ?
ଦବ ନା। ହଁ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଶାସ୍ତ୍ର ନାରୀ ଜାତିକୁ ସେଇଥିପାଇଁ ଆଗରେ ରଖିଛି।
ହଁ।
ରଖିଛି।
ସବୁ ପୁରାଣ ନାରୀକି ସମ୍ମାନ ଏଇଥିପାଇଁ ଦିଏ।
ଆଜ୍ଞା।
ସବୁ ଜାଗାରେ ନାରୀ ଆଗରେ ଅଛି ଆଉ ସମ୍ପୂର୍ଣ୍ଣ ଶ୍ରେଷ୍ଠରେ ଅଛି। କାହିଁକି
ହଁ।
କାହିଁକି?
ନା ନାରୀ ଯଦି ସଦାଚାରୀ ହେବ, ନାରୀ ଯଦି ପଣ୍ଡିତ ଧର୍ମକୁ ରକ୍ଷା କରିବ, ତାହେଲେ ନିଶ୍ଚିତ ଆଗକୁ ସମାଜ ଯିବ।
ହବ। କରିବ।
ବେଶ।
ଯିବ।
ସେଇଥିପାଇଁ ନାରୀ ପାଇଁ ପଣ୍ଡିତ ଅଧିକ ନିୟମ,
ହଁ।
ଆଜ୍ଞା ଆଜ୍ଞା।
ନାରୀ ପାଇଁ ବେଶୀ ପଣ୍ଡିତ କଟକଣା। ଏଇଥିପାଇଁ ଯଦି ନାରୀ ନିୟମରେ ଯାଏ, ନୀତିରେ ଯାଏ, ଧର୍ମରେ ଯାଏ, ତାହେଲେ ସବୁତକ ଧର୍ମ ତା ପୁରୁଷ ହିଁ ନିଏ।
ଯାଏ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ନାରୀ ଧର୍ମରେ ପୁରୁଷ ବଞ୍ଚେ।
ବଞ୍ଚେ।
ସେଇଥିପାଇଁ ନାରୀ କି ସହଧର୍ମିଣୀ, ପତ୍ନୀ ଏବଂ ଅର୍ଦ୍ଧାଙ୍ଗିନୀ ସବୁ କୁହାଯାଏ। ପୁରୁଷ ଯାହା ଭୋଗିବ ନାରୀର ପଣ୍ଡିତ ସମସ୍ତ ଧର୍ମ ଆଉ କର୍ମର ଫଳ।
ପଳେଇ।
ଅଧା ଅଧା।
ସେଇଥିପାଇଁ ନାରୀ ସାମାନ୍ୟ ନୁହେଁ ଆଜ୍ଞା।
ନାଇଁ ନାଇଁ ନାଇଁ।
କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ସ୍ନେହେଷୁ ମାତା କ୍ଷମୟା ଧରିତ୍ରୀ।
ଧରିତ୍ରୀ।
ଜଗତରେ ନାରୀ ଜନ୍ମ ବିଚିତ୍ର ପ୍ରକାର, ଜନନୀ ଭଗିନୀ ଯାଏ ଆଉ ରୂପରେ ଆଧାର।
ଆଜ୍ଞା।
ପାଇକ ମହାଶୟ କାନ ଶୁଣିଥିଲା ଗୋଟେ ଦଶମାତ୍ରା ବାଦ୍ୟ, ତମେ କିନ୍ତୁ ବଜେଇବ ଦଶମାତ୍ରା ବାଦ୍ୟ। ବୋଲେ ଆପଣା ପରିକା ଭାର୍ଯ୍ୟା
ଭାଗେ ଥିଲେ
ମିଳେ
ଆପଣା
ପରିକା
ଇଏ ଭାଗ୍ୟ
ଭାଗ୍ୟ ଥିଲେ ମିଳେ ଆପଣା ପରିକା
ଜଗତରେ ପ୍ରିୟ ବନ୍ଧୁ
ପ୍ରିୟ ବନ୍ଧୁ
ବହୁ କଷ୍ଟେ
ମିଳେ ଆପଣା ପରିକା
ଇଏ ଭାଗ୍ୟ ଥିଲେ।
ଭାଗ୍ୟ ଥିଲେ ମିଳେ ଆପଣା ପରିକା।
ଭାଗ୍ୟରେ ଥିଲେ ଭଲ ସ୍ତ୍ରୀ ମିଳିବ ଆଜ୍ଞା, ବହୁତ କଷ୍ଟ କଲେ ଭଲ ବନ୍ଧୁ ମିଳିବ।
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 ସେଇଥିପାଇଁ ଜଣେ ପ୍ରିୟବତୀ ନାରୀ ପାଇବାକୁ ହେଲେ ବହୁତ କଠିନ ନୀତି ନିୟମ ଆଦର୍ଶ ଧର୍ମକୁ ରକ୍ଷା କରିବାକୁ ହୁଏ।
ହେଲେ।
ପଡ଼ିବ।
ଆଜ୍ଞା।
କମ କଷ୍ଟ କରିଛି,
ହଁ
କରୁଛୁ, ବହୁତ କଷ୍ଟ କରୁଛୁ।
ବହୁ କଷ୍ଟ କରିଛି
କଣ ପାଇଁ ହୋ?
ମାନେ ପାଇବା ପାଇଁ।
ରହ ବସନ୍ତ ବାବୁ, ଇଏ ହେଉଛି ଆମ ଭାରତର ସଂସ୍କୃତି ଆଜ୍ଞା, ଭାରତର ପରମ୍ପରା।
ହଁ।
ପିଲାମାନ, ଏହା ସତ୍ୟ, ବାସ୍ତବ, ନିଛକ ସତ୍ୟ।
ଆଜ୍ଞା।
ଧର୍ମ ରକ୍ଷତି ରକ୍ଷିତମ, ଯୁଗେ ଯୁଗେ ଧର୍ମକୁ ରକ୍ଷା କରି ଭଗବାନ ଏ ଜଗତକୁ ପଣ୍ଡିତ ଶାନ୍ତି ପ୍ରଦାନ କରିଛନ୍ତି।
ରଖିତ। ଆଜ୍ଞା।
ହଁ।
ହେଇ ହେଇ।
ଜଗତରେ ନର ହଉ କି ନାରୀ ହଉ, ଯିଏ ଧର୍ମ ରକ୍ଷେ ପଣ୍ଡିତେ ପ୍ରଭୁ ତାକୁ ରଖିବ।
ଆଜ୍ଞା ଆଜ୍ଞା।
ସେଇଥିପାଇଁ ପଣ୍ଡିତ ଏତେ କଟକଣା, ନୀତି ନିୟମକୁ ମାନ,
ମାନ।
ମାନ।
ଧର୍ମରେ ଯା, ନାରୀ ହଉ କି ପୁରୁଷ ହଉ କାହାକୁ ଛଡା ନାହିଁ, ସମସ୍ତଙ୍କ ପାଇଁ ଗୋଟାଏ ନିୟମ,
ଯା। ନାଇଁ ନାଇଁ।
ହଁ।
ଯାହା କରିବା ସେଇଆ ପାଇବା। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଶାସ୍ତ୍ର କହେ ପିଲାମାନେ, ଯିଏ ମତେ ଭଲ ପାଇବ ମୁଁ ତାକୁ ଭଲ ପାଇବି,
କହେ। ଭଲ ପାଇବି।
ପାଇବି।
ତତେ ଯିଏ ଧ୍ୟାନ କରିବ ତୁ ତାକୁ କେମିତି ଛାଡ଼ିବୁ?
ଛାଡ଼ିବି।
ଛାଡ଼ି।
ବୋଲା ଯେ ମତେ ହୃଦୟ ଭାବଇ ମୁଁ ତାକୁ,
ମୁଁ ତାକୁ
ସବୁ ସମର୍ପଇ।
ଯିଏ ମତେ ହୃଦୟରେ ଭାବିବ ମୁଁ ତାକୁ କେମିତି ଛାଡ଼ିଦେବି?
ନାଇଁ।
ତାହେଲେ ପଣ୍ଡିତ ମଣ୍ଡଳୀ, ଏଇ ହେଉଛି ଆପଣମାନଙ୍କର ନର ଆଉ ନାରୀ କଥା।
ଆଜ୍ଞା।
ଯଦି ପୁରୁଷ କଣ ଆଶୀର୍ବାଦ ସ୍ୱାମୀ ସ୍ତ୍ରୀକୁ ଦିଏ?
ଦିଏ।
ଆଉ 2 ଦିନ ଅଛି ମୋର ତ ଶେଷ ଥାକ ଅଛି।
ଆଜ୍ଞା।
ୟାର ଉତ୍ତର ଆପଣମାନଙ୍କୁ ମୁଁ ନିଜେ ନିଶ୍ଚିତ କହିବି। ବାସ୍ତବ କଥା, ଏ କଥା କଦାପି କଳ୍ପିତ ନୁହଁ।
ନାଇଁ।
ସୁନ୍ଦର ଶିକ୍ଷା ପଣ୍ଡିତ, ଗୋଟେ ନାରୀ ତା ସ୍ୱାମୀକି କଣ ଦିଏ?
କଣ ଦିଏ? କି ଆଶୀର୍ବାଦ ଦିଏ?
ଏ ଜଣେ ସ୍ୱାମୀ ତା ସ୍ତ୍ରୀ କି କଣ ଦିଏ ଆଶୀର୍ବାଦ?
ସାଉଣ୍ଡ ଦିଅ।
ହଉ, ଗୋଟେ ଗୀତ ଗା।
ଜୟ ଜଗନ୍ନାଥ। ଆଜି ଭକ୍ତ ନିବେଦନ କରି ସେହି ପ୍ରଭୁ ଜଗନ୍ନାଥଙ୍କୁ କହୁଛି, ହେ ପ୍ରଭୁ ବଳିଆର ଭୁଜ, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଆଶା ଯେବେ ମୋର ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି ପ୍ରଭୁ ହେ, କେଡ଼େ ଭୁଲ କାଇଁ କଲି ମୁଁ, କେଡ଼େ ଭୁଲଟାଏ କଲି। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ଭଲ ପାଏ ବୋଲି
ତୁମଠାରୁ
ନୀଳାଚଳବାସୀ।
କେଡ଼େ ଭୁଲ କାହିଁ କଲି?
ଇଏ ଜୟ ଜୟ ନାରାୟଣ ଚରାଚର ଶଶୀ।
କେଡ଼େ ଭୁଲ କାହିଁ କଲି?
ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
କେଡ଼େ ଭୁଲ କାହିଁ କଲି?
ଇଏ ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ।
କେଡ଼େ ଭୁଲ କାହିଁ କଲି?
ବୋଲା କାଳିଆ ଠାକୁର ତୁମ କଳା କାରିଗର।
କେଡ଼େ ଭୁଲ କାହିଁ?
ଜଗତରେ ନାମ ବ୍ରହ୍ମ ପ୍ରଭୁ କାଳିଆ ଠାକୁର।
କେଡ଼େ ଭୁଲ କାହିଁ?
ଇଏ ଦିନ ଗଲା ଦୁଃଖେ ସୁଖେ, ରାତ୍ର ଗଲା ନିଦେ।
କେଡ଼େ ଭୁଲ କାହିଁ?
ହଉ ଦିନେ ମନ ନ ଭଜିଲି ଚରଣାର ବିନ୍ଦେ।
କେଡ଼େ ଭୁଲ କାହିଁ?
କାହିଁକି ଆସିଛୁ ମନ କିସ ନେବା ପାଇଁ?
କେଡ଼େ ଭୁଲ
ଇଏ ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ।
ହୋଇ? କେଡ଼େ ଭୁଲ
ମାଟି ଘଟ ପଞ୍ଜୁରୀ ଭାଇ ମାଟିରେ ମିଶିବ।
ମାଟିରେ ମିଶିବ। କେଡ଼େ ଭୁଲ
ସୁବର୍ଣ୍ଣର ଶୁଆ ଗୋଟି ପରା ଦିନେ।
ଉଡ଼ିଯିବ। କେଡ଼େ ଭୁଲ କାହିଁ?
ହରିବୋଲ ହୁଳ ହୁଳି କର ତାଳି ଏକ ସ୍ୱରେ ଥିବ।
ହରିବୋ। କେଡ଼େ ଭୁଲଟା
ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ।
ହରିବୋ।
ପିଲେ, ପବିତ୍ରମୟ ଦରବାର ମଧ୍ୟରେ ଗୋଟେ ସୁଯୋଗ୍ୟ ପୁତ୍ର କଥା ଆଲୋଚନା ହେବ କିମ୍ବା କୌଣସି ଗୋଟେ ସୁନ୍ଦର ନାରୀଙ୍କ କଥା ଆଲୋଚନା ହେଉ,
ଆଜ୍ଞା।
ୟାର ଅର୍ଥ ପଣ୍ଡିତ ମଣ୍ଡଳୀ କଣ ପାଇଁ ଏସବୁ ଆଲୋଚନା ଆମେ କଲେ?
ଆଜ୍ଞା।
କଲେ।
ଗୋଟେ ସୁପୁତ୍ର ଆଲୋଚନା ହଉ, ଘରକୁ ଝିଅ ହଉ କି ପୁଅ ହଉ, ଏ ଆଲୋଚନା କରିବାର ପଣ୍ଡିତ ମୂଳ ତତ୍ତ୍ୱ କଣ ହେଇପାରେ?
ହଉ।
ଆମର ଲାଭ what this?
ୟାର ସୁନ୍ଦରମୟ ଗୋଟେ କାହାଣୀ ପଣ୍ଡିତ ଅଛି।
ଅଛି।
ଏ କାହାଣୀ କି ଆସିବା ପାଇଁ ଭଉଣୀ ମୋର ବହୁତ ବିଳମ୍ବ କରିଦେଲେ।
ପୁରା ବୁଲିଲେ ବାହାରେ।
ହଉ ହଉ ପିଲାମାନ, ଦିନକର ଘଟଣା,
ଆଜ୍ଞା।
ଘଟଣା।
ଦିନେ ପଣ୍ଡିତ ଦେବର୍ଷି ନାରଦ ଯାଇ ପାଣ୍ଡବଙ୍କ ପାଖରେ ପହଞ୍ଚିଲେ।
ନାରାୟଣ ନାରାୟଣ ନାରାୟଣ।
ପାଣ୍ଡବଙ୍କ ପାଖରେ ପହଞ୍ଚି କଣ କହିଲେ ନା, ଗୋଟେ ସ୍ୱତନ୍ତ୍ର ଚରିତ୍ର ପଣ୍ଡିତ ଏଥିରେ ତିଆରି ହେବ।
କଣ?
ବେଶ।
ଯେକୌଣସି କାର୍ଯ୍ୟ ହଉ, କବିତା ହଉ, କାହାଣୀ ହଉ, ତାର ଶେଷ ନିର୍ଣ୍ଣୟ ହଉଛି ଶିକ୍ଷା।
ହଁ। ଶିକ୍ଷା।
ସେଇଥିପାଇଁ କେବଳ ନାରଦଙ୍କର ଉପସ୍ଥିତି ପାଣ୍ଡବଙ୍କୁ ସେ କଣ କହିଲେ?
ଆଜ୍ଞା। ହେଇ।
ବୋଲେ ତୁମ ପିତା ହେଉଛନ୍ତି ପଣ୍ଡୁ।
ପଣ୍ଡୁ।
ବର୍ତ୍ତମାନ ପଣ୍ଡୁ
ହେଇ ହେଇ
ତିନି
ଯମଙ୍କର ତୃତୀୟ ପାବଚ୍ଛ ଉପରେ ଠିଆ ହୋଇଛନ୍ତି।
ହେଇ
ହେଇ।
କାହିଁକି ଠିଆ ହେଇଛନ୍ତି? ଗୋଟିଏ ପାଦରେ
ହଁ।
ହେଇ ହେଇ
ଠିଆ ହେଇଛନ୍ତି, ନର୍କ ଯନ୍ତ୍ରଣା ଭୋଗୁଛନ୍ତି,
ହେଇ ହେଇ।
ଗୋଟେ ଗୋଡ଼ରେ ଛିଡ଼ା।
ମୁକ୍ତି ହେଇନାହାନ୍ତି ଆଜ୍ଞା ପଣ୍ଡୁ।
ପଣ୍ଡୁ।
ହଁ।
ତାହେଲେ ମୁକ୍ତି କେମିତି ହେବେ?
କେମିତି ହେବେ ଦେବର୍ଷି?
ଗୋଟେ ଯଜ୍ଞ କାର୍ଯ୍ୟକ୍ରମ କରାଯିବ।
ହଁ।
ଯଜ୍ଞ ବିନା ସମ୍ପୂର୍ଣ୍ଣ ପଣ୍ଡିତେ ଜଗତ ନିରର୍ଥକ।
ଏଇ ହେଇ।
ଯଜ୍ଞ ନଥିଲେ କିଛି ହବନି।
ହବ ନାହିଁ।
ଅନ୍ନାତ ଭବନ୍ତି ଭୂତାନି, ପର୍ଜନାତ ଅନ୍ନ ସମ୍ଭବ, ଯଜ୍ଞାନ୍ତ ଭକ୍ତି ପର୍ଜନ୍ୟମ, ଯଜ୍ଞ କର୍ମ ସମତୁଭବ।
ଭୂତାନି। ସମ୍ଭବ। ହେଇ ହେଇ।
ହେଇ।
ଯଜ୍ଞରୁ ପଣ୍ଡିତେ ବର୍ଷା ହବ,
ହବ।
ହଁ।
ବର୍ଷାରୁ ଅନ୍ନ ହବ, ଅନ୍ନରୁ ସାରା ସଂସାର ମୁକ୍ତି ହବ।
ହବ।
କିନ୍ତୁ ଯଜ୍ଞ କେତେ ପ୍ରକାର ଆଜ୍ଞା?
କେତେ ପ୍ରକାର?
ଗୋଟେ ପୁତ୍ରେଷ୍ଟି ଯଜ୍ଞ, ଗୋଟେ ନାମ ଯଜ୍ଞ,
ଯଜ୍ଞ। ନାମ ଯଜ୍ଞ।
ଗୋଟେ ରାଜସ୍ୱ ଯଜ୍ଞ।
ଯଜ୍ଞ।
ଘୃତ ଯଜ୍ଞ।
ଆଜ୍ଞା ଏମିତି ଅନେକ ଯଜ୍ଞ ଭିତରୁ
ହଁ।
ହେଇ ହେଇ।
ଗୋଟେ ଯଜ୍ଞ କାର୍ଯ୍ୟକ୍ରମ କରାଗଲେ ପଣ୍ଡୁ ମୁକ୍ତି ହେବେ।
ହେବେ।
ବେଶ।
ରାଜସୂୟ ଯଜ୍ଞ କରିବାକୁ ପଡିବ।
ହଁ, ରାଜସ୍ୱ ଯଜ୍ଞର କଣ ପୁଅ ନିୟମ ଜାଣିଛୁ ନା ଖାଲି ଯଜ୍ଞ କହୁଛୁ ଯେ?
ମାନେ ମୁଁ ଜାଣିଛି ଅରୁଆ ଡାଲମା ଆଉ ଖଟା,
ହଁ ହଁ,
ହେଇ ହେଇ।
ତା ସାଙ୍ଗେ ଘିଅ ପୁଞ୍ଜିଏ ହେଇଗଲେ ଓ ଅଗ୍ନେ ସ୍ୱାହା।
ହେଇଗଲେ।
ଶୁଣେ, ଯଜ୍ଞ ହେବା ପାଇଁ ହେଲେ ଲକ୍ଷେ ରାଜା ଦରକାର।
ଦରକାର।
ଶୁଣନ୍ତୁ ଆଜ୍ଞା, ସତ୍ୟରେ ମଣିଷମାନଙ୍କର ଆୟୁଷ ହଉଛି 10 ଲକ୍ଷ ବର୍ଷ,
ବର୍ଷ।
ତ୍ରେତାରେ ମଣିଷର ଆୟୁଷ ହଉଛି ଲକ୍ଷେ ବର୍ଷ, ଦ୍ୱାପରେ ମଣିଷଙ୍କର ଆୟୁଷ ହଉଛି 10,000 ବର୍ଷ,
ଲକ୍ଷେ ବର୍ଷ। ବର୍ଷ।
ବର୍ଷ।
କଳିଯୁଗରେ ମଣିଷଙ୍କ ଆୟୁଷ ହଉଛି 120 ବର୍ଷ।
ଏବେ 60ରେ ସମାପ।
ଏ
ତାହେଲେ ପଣ୍ଡିତେ, ଗୋଟେ ଯଜ୍ଞ କରିବା ପାଇଁ ଏଠି ଆଲୋଚନା କରାଗଲା।
ଆଜ୍ଞା। କରାଗଲା।
ସୁଯୋଗ୍ୟ ପୁତ୍ର ସେଇଥିପାଇଁ କୂଳକୁ ରକ୍ଷା କରେ, ପିତାମାତାଙ୍କୁ ମୁକ୍ତି ଦିଏ,
କରେ,
ହଁ।
ପିତାମାତାଙ୍କର ଜୀବନକୁ ସାର୍ଥକ କରେ।
କରେ।
କାହିଁକି ନୀତି ଶ୍ଲୋକ ଚାଣକ୍ୟ କହିଲେ, ବୋଲେ ସୁଖାନ୍ତେ ରତନ୍ତେ କାମ ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଲଜ୍ଜାନ୍ତେ କୂଳଟ ନାରୀ କୁଳାନ୍ତେ ବ୍ରାହ୍ମଣ ରିପୁ, ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା ସନ୍ତୁଷ୍ଟାଇବ ପାର୍ଥବା, ସଲଜ୍ଜା ଗଣିକା ନଷ୍ଟା ନିରଜସ୍ୟ କୁଳସ୍ତ୍ରୀୟ।
କଣ କହିଲେ?
ଘରେ ଯଦି ଯୋଗ୍ୟବାନ ପୁଅ ଝିଅ ପୁଅ ରହିବେ, ବାପା ମାଙ୍କର ଦୁଃଖ ଦାରିଦ୍ର୍ୟ ଅଭାବ ସବୁ ଦୂରେଇ ଦେବେ।
ଆଜ୍ଞା। ହଁ।
ସେଇଥିପାଇଁ ଯୋଗ୍ୟବାନ ପୁଅ ଝିଅ ଜନ୍ମ କରିବା ପଛରେ ଗୋଟେ ଯୋଗ୍ୟବାନ ବାପା ମା ଦରକାର।
ପଛରେ
ଦରକାର।
ଆଚ୍ଛା, ପିଲା ଗୁଡାକ ଏବେ ଯୋଉ ମଦ ପିଉଛନ୍ତି, ଗଞ୍ଜେଇ ଗୁଡା ପିଲା ଟାଣୁଛନ୍ତି, ଆଉ ପାଉଡର ଗୁଡା ଖାଉଛନ୍ତି, ଏଥିପାଇଁ ଦାୟୀ କିଏ?
ହଁ। ହଁ। ଆଚ୍ଛା। ଦାୟୀ ବାପା ମା। ଆରେ ପୁଅ ଝିଅ ନଷ୍ଟ ହଉଛନ୍ତି, ଏଥିପାଇଁ ଦାୟୀ ଆଉ କିଏ ଯେ?
ଆଏ ଦିନ ସାନ୍ତେ ଜାଣିବେନି, କହେ କୁରୁପା ମାଇ ପକାନ୍ତି।
ରହ।
ଗୁରୁପା ମାଇପ ସବୁବେଳେ କାନ୍ଦେ।
ବସନ୍ତ ବାବୁ, ଲୁହା ଖଣିରୁ କଣ ସୁନା ଆସିବ?
ହଁ।
ସୁନା ଆସିବ ସୁନା ଖଣିରୁ? ଆଚ୍ଛା, କୋଇଲା ଖଣିରୁ କଣ ଲୁହା ଆସିବ କି?
ନାଇଁ ତ।
କୋଇଲା ଖଣି କଣ ହୀରା ଦବ କି?
ନାଇଁ।
କୋଇଲା ସିନା କୋଇଲା ଦବ।
ହଁ, ଏବେ ଗୋଟେ ଚପଲ ଦୋକାନକୁ ଗଲି।
ହଁ।
ବୋଲି ଭାଇ ଖିସିମିସି ଅଧ କିଲୋ ଦେଲୁ।
ରହ।
ବାଟିଆ ଗୁଡ।
ଭାଗବତ କହିଲେ, ବୋଲା ପିତା ମାତାଙ୍କ ସୁକୃତରେ ଶିଶୁ ଯେ ସୁଖ ଭୋଗ।
କଣ କହିଲେ?
ପିତା ମାତାଙ୍କର ସୁକୃତ ଫଳ ଯଦି ପଣ୍ଡିତ ଥିବ, ତାହେଲେ ପୁଅ ଝିଅ ସୁଖୀ ହେବେ।
ଫଳ।
ହଁ।
ଆଉ ଯଦି ପିତାମାତାଙ୍କର କୁକର୍ମ, କଦର୍ଯ୍ୟ, ପାପ କର୍ମ ଥିବ, ପୁଅ ଝିଅ ସୁଖୀ ହେଇଯିବେ?
ନାଇଁ।
କେବେ ନୁହଁ ଆଜ୍ଞା। ପୁଅ ଝିଅ ସୁଖୀ ହେବା ପଛରେ ବାପା ମାଙ୍କ ସତକର୍ମ ଦରକାର।
ଦରକାର।
ଯଦି ବାପା ମା ସତକର୍ମ କରିବେନି, ପୁଅ ଝିଅ କେବେ ସୁଖ ପାଇବେନି।
ନାଇଁ।
ଏହା ବାସ୍ତବ ସତ୍ୟ ଆଜ୍ଞା।
ହେଇ ହେଇ।
ଶାସ୍ତ୍ର ଆପଣଙ୍କର କହେ, ଲଜ୍ଜା ମାତା ଦୋଷେଣ ପିତୃଦୋଷଣ ମୂର୍ଖତା, ବୋଲା ଅଦାତା ବଂଶ ଦୋଷେଣ ଇଏ କର୍ମ ଦୋଷେ ଦରିଦ୍ରତା।
କଣ କହିଲେ?
ଝିଅ ନଷ୍ଟ ହଉଛି, ମୁଖ୍ୟ ଦାୟୀ ହେଲା ତା ମା।
ମା।
ପୁଅ ନଷ୍ଟ ହଉଛି, ଏଥିପାଇଁ ବାପା ହିଁ ମୁଖ୍ୟ ଆସାମୀ।
ହଁ।
ଯଦି ଆପଣ ଦୁଃଖ, ଦାରିଦ୍ର୍ୟ, ଅଭାବ, ଅନାଟନ, ଅସୁବିଧାରେ ଅଛନ୍ତି, ଏଥିପାଇଁ ମୁଖ୍ୟ ଦୋଷୀ ଆପଣ କାହାକୁ କହିବେନି।
ଆଜ୍ଞା। ନାଇଁ।
କର୍ମ ଦୋଷେ ଦରିଦ୍ରତା, ନିଜ କର୍ମ, ନିଜ ପଣ୍ଡିତ ମଣ୍ଡଳୀ କୋଉଠି କୁକର୍ମ କରିଥିବାରୁ ଆପଣଙ୍କୁ ଦାରିଦ୍ର୍ୟ ଗ୍ରାସ କରିଛି।
ଆଜ୍ଞା। ଏଇ ହେଇ।
ସେଇଥିପାଇଁ ପୁଅ ଝିଅ ନଷ୍ଟ ହେବେ, ଭଲ ହେବେ, ମନ୍ଦ ହେବେ, ଏଥିପାଇଁ ମୁଖ୍ୟ ଆସାମୀ ତାଙ୍କ ସଂସାରୀ ବାପା ମା ହେ।
ହେବେ,
ତାହେଲେ ପଣ୍ଡିତ, ଗୋଟେ ଯୋଗ୍ୟବାନ ପୁଅକୁ ପାଇବା ପାଇଁ ବାପା ମାଙ୍କର ସ୍ୱକର୍ତ୍ତବ୍ୟ ଦରକାର।
ହଁ ହଁ।
ସେଇଥିପାଇଁ ଦେବର୍ଷି ନାରଦ ପଣ୍ଡିତ ପହଞ୍ଚିଲେ। ପୁଅ, ଗୋଟେ ସୁନ୍ଦର ପଦ ଏଠି ଗାଇବା।
ଆଜ୍ଞା।
ଲୋକ ପଳେଇବେ ନା କଣ? ହଉ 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 ପିଲାମାନ, ଗୋଟାଏ ପଦ ଗାଇବା।
ଆଜ୍ଞା।
ଆପଣମାନଙ୍କର ପଣ୍ଡିତ ମଣ୍ଡଳୀ କବି ହେଲେ ଜୟଦେବ ଗୋସ୍ୱାମୀ। ଗୋଟେ ସୁନ୍ଦର ପଦ।
ନାରଦ।
ଆଉ ଟିକେ ସମୟ, ଯେତିକି ବାଟ ଗଲା ଗଲା। କୁହ ଗଲା, ଜଳଦ ଜଳଦ ଜଳଦ
ପଟ
ବିନ୍ଦୁ ଚନ୍ଦନ ଗଲଲା ଇଏ ଜଳଦ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନ ମଣି
ତାକେ
କେଳି ଇଏ ଦଣ୍ଡ ଯୁଗଳ ସ୍ମିତଶାଳୀ ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡ କମଣ୍ଡଳ
ମୟୂର ଶିଖଣ୍ଡ କମଣ୍ଡଳ କେଶ
होला ପ୍ରଚୁର ପୁରନ୍ଦର ପ୍ରଚୁର
ରଞ୍ଜିତ
ଇଏ ମେଦୁର ମୁଦିର ସୁବେଶ ଜଳଦ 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 ପଟଳ।
ବେଶ ଜଳଦ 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 ଜଳଦ।
ହେ ମୋର ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଗୋଟେ ବାପା ମୁକ୍ତି ହେବା ପାଇଁ ଯଦି ପଣ୍ଡିତ ମଣ୍ଡଳୀ ଆଜ୍ଞା ଭଲ କର୍ମ କରିଥିବେ, ଭଲ ପୁତ୍ର ଜନ୍ମ ହେଇଥିବ, ତାହେଲେ ପଣ୍ଡିତ ମଣ୍ଡଳୀ ଗୋଟିଏ ବାପାଙ୍କର ମୃତ୍ୟୁର 12 ଦିନ ଆଜ୍ଞା ସେ ମୁକ୍ତି ହେଇଯିବେ।
ହଁ। ହେଇ। ହଁ। ହଁ। ବାପା।
ବାପା ଯିଏ ମୃତ୍ୟୁ କରିଛନ୍ତି।
ଆଜ୍ଞା।
ମୁଁ ଏବେ
ଯଦି ଆପଣମାନଙ୍କର କୋଳରେ ଭଲ ପୁତ୍ର ହେଇନି, କର୍ମ ଯଦି ବ୍ୟତିକ୍ରମ ହେଇଛି,
ନାଇଁ ନାଇଁ।
ହେଇଛି,
ତାହେଲେ ଯଦି ପୁଅ ପଣ୍ଡିତ ମଧ୍ୟମ ଧରଣର କାର୍ଯ୍ୟ କରିଛି,
କରିଛି,
ହଁ।
ତାହେଲେ ଗୋଟେ ବର୍ଷ ପରେ ସେ ବାପା ମୁକ୍ତି ହେବେ।
ହେବି।
ଯଦି ପୁଅ କୁକର୍ମ କରିଥିବ,
ଆଜ୍ଞା।
ଏଇ ହେଇ
ଅଧମ ପୁତ୍ର ହେଇଥିବ, ବାପା ମାଙ୍କର ପଣ୍ଡିତେ ମନ କଥା ବୁଝି ନଥିବ, କୌଣସି ସତ କର୍ମ କରିନଥିବ, ତାହେଲେ ସେ ପୁଅର ବାପା ଏମିତି ପଣ୍ଡିତେ କେବେ ହେଲେ ମୁକ୍ତି ହେବେ ନାହିଁ ହେ।
ହେଇ।
କିନ୍ତୁ ସାର୍,
ହଁ
ଜୋନରେ ଜୋନରେ।
ଆପଣ କହିଲେ 12 ଦିନ ଭଲ ପୁଅର ବାପା ମୁକ୍ତି ହେଇଯିବ,
ହଁ ହଁ
ଭଲ ପୁଅର।
ଯିଏ ଖରାପ ପୁଅ,
ହଁ, କଣ କହୁଛ?
ମଝି ମଝିଆ।
ମଝି ମଝିଆ ପୁଅ, ସିଏ ଗୁଡ଼େ ଦିନ ତା ବାପା ବୁଲିବ
ହଁ,
ମାସେ ପର୍ଯ୍ୟନ୍ତ।
ମାସେ ପର୍ଯ୍ୟନ୍ତ।
କଣ କହୁଛ? ହଁ,
କିନ୍ତୁ ମୁଁ ଏମିତିଆ ପୁଅ, ମୋ ବାପା ମରୁ ମରୁ ମୁଁ ମୁକ୍ତି କରିଦେଲି।
କଣ କହୁଛୁ? କେମିତି?
ଏ ଭଗବାନ,
କଣ କଲ କି? କଣ ନୂଆ କଥା ବୋଧେ କରିଦେଲ କଣ ଆଉ?
ଏ ଭଗବାନ,
ନାଇଁ, କଣ କହିଲ?
ମୋ ବାପା କହିଥିଲେ, କହିଲେ ପୁଅ ମୁଁ ଯୋଉଦିନ ମରିଯିବି ତୁ ଗୋଟେ କାମ କରିବୁ, 10 ଜଣ ବ୍ରାହ୍ମଣ ଡକେଇକି ଖୁଆଇଦେବୁ, ମୁଁ ମୁକ୍ତି ପାଇବି।
ହଁ ହଁ, ଆଚ୍ଛା, ମୁକ୍ତି ହେଇଯିବ ନା?
ଯୋଉଦିନ ଆମ ବାପା ମଲେ,
କଣ କଲୁ?
ହଁ,
ବଁଶ ଯାକ କାନ୍ଦ ବୋବା କଲେ।
ଆଚ୍ଛା,
ଅଣ୍ଟାରେ ଲୁଗାଟାକୁ ଭିଡ଼ିଲି,
ହଁ,
ଭିଡ଼ିଲି ଆଉ।
ସେ ଘରୁ ସମସ୍ତଙ୍କୁ ବାହାର କରିଦେଲି,
ଆଚ୍ଛା,
କରିଦେଲି,
ଘର କବାଟ ଦେଇଦେଲି, ଧାଇଁଲି ଆମ ଗାଁ ପାଖ କୁଳାସର।
ହଁ
କୁଳାସର ଦୌଡ଼ିଲି।
10 ଜଣ ବ୍ରାହ୍ମଣକୁ ଡାକିକି ଆଣିଲି।
ଆଣି
ବାପା କହିଛନ୍ତି ମୁଁ ମଲେ 10 ଜଣ ବ୍ରାହ୍ମଣ ଖୁଆଇଦବୁ।
ହଁ
ଏ ତୁ କଣ?
ସାଙ୍ଗେ ସାଙ୍ଗେ ନିମନ୍ତ୍ରଣ କରିକି 10 ଜଣ ବ୍ରାହ୍ମଣକୁ ଡାକିକି ଆଣିଲି।
ହଁ, ଆଚ୍ଛା।
କବାଟ ଖୋଲିଲି, ସେ ଘରେ 10 ଜଣ ବ୍ରାହ୍ମଣକୁ ଭର୍ତ୍ତି କରିଦେଲି।
ହଁ,
ମୁଁ କହିଲି ବାପା ଖାଇ କହିଛନ୍ତି, ବାପାକୁ ଖା।
ଏ
ଆରେ ବାପା,
ବାପା ବଞ୍ଚିଲା ବେଳେ ଖାଇବାକୁ ଦେଇଥିଲୁ, ମଲା ବେଳେ ହଜାରେ ଦେ କିଛି ଲାଭ ନାହିଁ।
ନା
ଭାଇନାକୁ ଦଉଛି ବାପାକୁ ଖା।
ଆରେ ମନ୍ଦିର ମସଜିଦ ଯୁଆଡେ ବୁଲୁଛ ଯା, ଧର୍ମ ପଣ୍ଡିତ ଆଦାୟ କରିବାର ବାଟ ଆଉ କୋଉଠି ନାହିଁ ଆଜ୍ଞା।
ଯା। ନାଇଁ ନାଇଁ ନାଇଁ,
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ତପ
ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା।
ଦେବତା।
ସ୍ୱର୍ଗାତ ଉଚ୍ଚତମ ପିତା ପୃଥ୍ୱୀ ଗରୀୟସୀ ମାତା। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ଏଇ
ଗରିୟସୀ।
ଆକାଶ ଯେତେ ଉଚ୍ଚା ହେଲେ ବାପାଙ୍କ ମୁଣ୍ଡକୁ ସମାନ ହେବେନି।
ହବ ନାହିଁ,
ପୃଥିବୀ ଯେତେ ଲମ୍ବା ଚଉଡ଼ା ହଉ ମାର ପାଦକୁ ସମାନ ହେବେନି ଆଜ୍ଞା।
ହବ ନାହିଁ।
ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠୁ ମୂଲ୍ୟବାନ।
ମୂଲ୍ୟବାନ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧର୍ମକୁ ଯଦି ଆପଣ ପାଇବେ ତାହେଲେ ବାପାଙ୍କର କର୍ମ ବିନା ଆପଣ ଧର୍ମ ପାଇବେନି।
ପାଇବି, ପାଇବେନି।
ନାଇଁ।
ଧର୍ମପଟା ସେଇଠି ଅଛି।
ହଁ।
ଅଛି।
ଭାଗବତ କହିଲେ,
କଣ କହିଲେ?
କଣ କହିଲେ?
କହିଲା ଯେ ପ୍ରାଣୀ ପିତୃ ଧର୍ମ ପାଳେ ଧନାଢ୍ୟ ବୋଲି, ଯିଏ ବାପ ମାଙ୍କ ଧର୍ମକୁ ପାଳିଛି ଜଗତରେ ସିଏ ଧନୀ।
ଧନ
ଧନୀ।
ଆଉ ପଣ୍ଡିତେ ଧନ କଣ ଏଇ ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ସବୁ ଧନ?
ନାଇଁ ନାଇଁ, ମୁଁ ବୁଝିପାରିଲିନି।
ହଁ
ମୁଁ କହିଲି 12 ଦିନ ଆଉ ଏ 10 ଦିନ 10 ଜଣ ବ୍ରାହ୍ମଣ ଖୁଆଇବା କଥା ମୁଁ ଜାଣିପାରିଲିନି।
ହଁ,
ମୁଁ କହିଲି ବାପା କହିଛନ୍ତି ବାପା ମରିଗଲେ 10 ଜଣ ବ୍ରାହ୍ମଣ ଖୁଆଇଦବୁ।
ନାଇଁ, ହଁ ହଁ, ସେଇଥିପାଇଁ ପଣ୍ଡିତେ ବାପା ବଞ୍ଚିଲା ବେଳେ ଖାଇବାକୁ ଦିଅ,
ସେ ବ୍ରାହ୍ମଣ ପନ୍ଥା କେହି ବାପାକୁ ଖାଇଲେ
ଆରେ
ଦିଏ।
ମଲା ବେଳେ କିଛି ଲାଭ ନାହିଁ।
ବାପାକୁ ଖାଇବ
ପୁରାଣ କଣ ଶିକ୍ଷା ଦଉଛି ଯେ
କଣ
କଣ?
ପଣ୍ଡୁ ଆଜ୍ଞା ମୁକ୍ତି ହେବେ, ଗୋଟେ ଯଜ୍ଞ କରାଯିବ।
ହେଲେ?
କରାଯିବ।
ଯଜ୍ଞରେ ଲକ୍ଷେ ରାଜା ଦରକାର।
ଦରକାର।
ଲକ୍ଷେ ରାଜା ଆସିବେ, ପଣ୍ଡୁ ମୁକ୍ତି ହେବେ।
ହେବେ।
ମୁକ୍ତି ହେବା ପାଇଁ ପଣ୍ଡିତେ କଣ ସବୁ ଆବଶ୍ୟକୀୟ?
ହଁ।
ମୁକ୍ତି ପାଇଁ ମୁଣ୍ଡ ପିଟିଲେ ଦରକାର ନାହିଁ ଆଜ୍ଞା।
ନାଇଁ ନାଇଁ।
ପଥର ରହିଲେ ମୁକ୍ତି ମିଳିବ।
ମିଳିବ।
ତାହେଲେ ନାରଦଙ୍କର କଣ ଲକ୍ଷ୍ୟ?
କଣ?
ବିଷୟ ତ ବହୁତ ବାଟରେ।
ଆଜ୍ଞା।
ଦ୍ୱିତୀୟ ଧାଗ କଥା ବିଷୟକୁ ଯାଇ ହେବନି ଆଜ୍ଞା।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ନାରଦଙ୍କ ଲକ୍ଷ୍ୟ ଗୋଟେ ସ୍ୱତନ୍ତ୍ର ଚରିତ୍ର ଆସିଥାନ୍ତା, କିନ୍ତୁ ବାସ୍ତବରେ ପଣ୍ଡିତେ ଧର୍ମ ଇନକମ କରିବା ପାଇଁ ଗୋଟାଏ ଧର୍ମ,
ଲକ୍ଷ୍ୟ।
ବେଶ।
ଏ ଧର୍ମ ରକ୍ଷା କରିବା ପାଇଁ ଗୋଟାଏ କାର୍ଯ୍ୟ, ବାପା ମାଙ୍କର ପାଦକୁ ସେବା କରିବା,
ଆଜ୍ଞା।
କରିବା।
ଖାଇବା ପିଇବା ବଞ୍ଚିବାର ଦେବା। ମଲା ପରେ ଯେତେ ଦେଲେ କିଛି ଲାଭ ନାହିଁ।
ନାଇଁ ନାଇଁ।
ପିଲେ ବାଇଆ ଗୀତର ଗୋଟେ ପଦ ଆଜ୍ଞା ମନେ ପଡେ।
ଆଣ ଆଣ।
କାହିଁକି ନା ଖାଇବା ଦେବତା ମାଗୁଛି ତାକୁ,
କାହିଁକି?
ଦେଉ ତୁହି
କେଉଁ ଦେବତାକୁ ପୂଜୁଛୁ ଘଣ୍ଟି।
ପୂଜୁଛୁ
ଘଣ୍ଟା ବଜାଇ।
ଖାଇବା ଦେବତା ହେଲେ ବାପା ମା, ତାକୁ ପଣ୍ଡିତେ ଦବାନି, ଆମେ ଘଣ୍ଟି ବଜେଇ ଘଣ୍ଟା ଘଣ୍ଟା ପୂଜା କରିବା ଦିଅ, ନିଷ୍ଫଳ ନିରର୍ଥକ, କିଛି ଲାଭ ନାହିଁ।
ବାପ ମା। ଦିଅ। ହେଇ।
ନାଇଁ ନାଇଁ।
ସେଇଥିପାଇଁ ପଣ୍ଡିତ ଆଜ୍ଞା ପଣ୍ଡୁଙ୍କର ମୁକ୍ତି ପାଇଁ ନାରଦ କହିଲେ, ପାଣ୍ଡବଙ୍କ ତମ ବାପା ବର୍ତ୍ତମାନ ଯମଙ୍କର ପୁରରେ ଯନ୍ତ୍ରଣାମୟ କରୁଛନ୍ତି, ନର୍କରେ ପଡ଼ିଛନ୍ତି, ତମେ ସୁଯୋଗ୍ୟ ପୁତ୍ର ହୋଇ ବାପା ମୁକ୍ତି ନହେଲେ କଣ ଲାଭ?
ହଁ। ହୋଇ।
ନାଇଁ ନାଇଁ।
ଯଦି ପୁଅ ବାପାକୁ ମୁକ୍ତି କରିପାରିବନି ତାହେଲେ ସେ କି ପୁଅ?
ଆଉ ସେ କି ପୁଅ?
କି ପୁଅ?
ତାହେଲେ ମୁକ୍ତି ହେବେ କିପରି ପଣ୍ଡୁ?
ହଁ ହଁ।
ପାଣ୍ଡବଙ୍କୁ ପଣ୍ଡିତେ ସୂଚନା ନାରଦ ଦେଲେ, ମୁକ୍ତି ହେବାର ଗୋଟିଏ ବାଟ ଅଛି।
ହେ କି ବାଟ
କଣ?
କଣ ବାଟ? ଯେ ଲକ୍ଷେ ରାଜା ନିମନ୍ତ୍ରଣ ହେବେ ତାହେଲେ ମୁକ୍ତି ହେବେ।
ହେବେ?
ଆଜ୍ଞା ମୁକ୍ତି ତ ଲକ୍ଷେ ରାଜା ଆସିବେ, କିନ୍ତୁ ମୁକ୍ତି କାହିଁକି ତଥାପି ହେଲେନି? ବସନ୍ତ ବାବୁ, ମୁକ୍ତି ପାଇଁ ସବୁ କାର୍ଯ୍ୟ କରାଗଲା ଆଜ୍ଞା, ରାଜସ୍ୱ ଯଜ୍ଞ କରାଗଲା,
ଆଜ୍ଞା।
ହଁ।
ଲକ୍ଷେ ରାଜାରୁ ଜଣେ ପଣ୍ଡିତ ଆସି ସର୍ଟ ହେଲା, ଜଣେ ଲକ୍ଷରୁ ଜଣେ ପଣ୍ଡିତ କମିଲା। ସେ ଜଣକ ହେଲେ ବାସୁକି। ବାସୁକି କେମିତି ଆସିବେ? ବିଶ୍ୱକୁ ଡାକିଛନ୍ତି ବାସୁକି।
ଆରେ ସିଏ ତ ତାଙ୍କ ମୁଣ୍ଡ ଉପରେ ମୁଣ୍ଡେଇକି ପୃଥିବୀକି ରଖିଛନ୍ତି, ବାସୁକି କେମିତି ଆସିବେ?
ହଁ, ତେଣୁ ବାସୁକି ଆସିବା ପାଇଁ ପଣ୍ଡିତ ସହଦେବଙ୍କୁ ପ୍ରଶ୍ନ କରାଗଲା।
କେମିତି ଆସି
କେମିତି?
କହିଲା ସକଳ କଥା ଜାଣିଥିବ ନୃପତି ବୁଝିଲେ।
କହିବା?
ଭବିଷ୍ୟତ ଜ୍ୟୋତିର୍ବିଦର ପଣ୍ଡିତ ମାଷ୍ଟର ହଉଛନ୍ତି ସହଦେବ, ତେଣୁ ଆଗତ ଭବିଷ୍ୟ କଥା କହିପାରନ୍ତି।
ହୁଁ। ହଁ।
ସେଇଥିପାଇଁ ସହଦେବଙ୍କୁ ପ୍ରଶ୍ନ କରାଗଲା ଯେ କଣ କରାଯିବ, ମୁକ୍ତି ବାପା କେମିତି ହେବେ?
ଆଜ୍ଞା। କେମିତି ହେବେ?
ନା ଯଦି ଅର୍ଜୁନ ଯାଇକି ବିଶ୍ୱକୁ ଟେକିବେ ତାହେଲେ ଆସିବେ ବାସୁକି ଆମକୁ ସାହାଯ୍ୟ ପାଇଁ, ଲକ୍ଷେ ରାଜା ପୂର୍ଣ୍ଣ ହେବେ, ବାପା ମୁକ୍ତି ହେବେ।
ହେବେ।
ଆଜ୍ଞା ଅର୍ଜୁନ ଗଲେ ପୃଥିବୀକି ଟେକିଲେ ପଣ୍ଡିତେ ଧନୁହୁଳରେ, ଆସିଲେ ବାସୁକି, ଯଜ୍ଞ ହେଲା।
ହେଲା ହେଲା।
ଯେତେବେଳେ ପଣ୍ଡିତେ ଯଜ୍ଞ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା, ପୁନର୍ବାର ପଣ୍ଡିତ ଆଜ୍ଞା ରାଜା ଯିବେ କି ନାହିଁ ଅନନ୍ତ ତାଙ୍କ ପୁରକୁ?
ହଁ। ହେଇ।
ଗଲା ପରେ ଅନନ୍ତଙ୍କର ଗୋଟିଏ କନ୍ୟା ନା ତାଙ୍କର ପଣ୍ଡିତ ମଣ୍ଡଳୀ ସନ୍ଧ୍ୟାବାଳୀ, ସିଏ ତାଙ୍କ ସହିତ ପ୍ରୀତି ଆଉ ପଣ୍ଡିତେ ମନ ମିଳନ ହେଇଯାଇଛି।
ତାଙ୍କର ଦେଖା ଚାହାଁ ହଉଛି।
ଯେତେବେଳେ ଅର୍ଜୁନଙ୍କ ସହିତ ସନ୍ଧ୍ୟାବାଳୀଙ୍କର ପଣ୍ଡିତ ଆଜ୍ଞା ପ୍ରେମ ସମ୍ବନ୍ଧ ହେଲା, ଅର୍ଜୁନ ଚିନ୍ତା କଲେ ଏଇଠି ଆଜ୍ଞା ରହିଲେ ଆଉ ଆସିଲେନି ପାଣ୍ଡବଙ୍କ ସମ୍ମୁଖକୁ।
ହେଲା। ଆଜ୍ଞା। ହଁ।
ପ୍ରଶ୍ନ କଲେ ଏଠି ଆପଣଙ୍କର ସହଦେବଙ୍କୁ ସମସ୍ତ ପାଣ୍ଡବେ।
ହଁ।
ଅର୍ଜୁନ ତ ଗଲା ଧନୁହୁଳରେ ପୃଥିବୀକି ଧାରଣ କଲା, ବାସୁକି ରାଜା ଆସିଲେ, ଆମର ଯଜ୍ଞ ସମାପ୍ତ ହେଲା, କିରେ ଅର୍ଜୁନ ଆଇଲାନି
ହଁ ହଁ, ଆଚ୍ଛା,
ଏ ଫେରୁନି କାହିଁକି?
କାହିଁକି?
ଅର୍ଜୁନ ନ ଫେରିବାର କାରଣ ସହଦେବ କହିଲେ ଭାଇ ସେ ଆଉ ଆସିବନି,
କୁଆଡେ ଗଲେ? କଣ ହେଇଛି ତାଙ୍କର?
Danger black and white.
ସିଏ ବର୍ତ୍ତମାନ ସନ୍ଧ୍ୟାବାଳୀଙ୍କ ପ୍ରେମରେ ପଡ଼ିଛନ୍ତି,
ଆଜ୍ଞା ଆଜ୍ଞା।
ହଁ।
ତାଙ୍କ ବନ୍ଧନରେ ବାନ୍ଧି ଅଛନ୍ତି, ସିଏ ଆମ ପାଖକୁ ଆସିବେନି।
ନା।
ତାହେଲେ କଣ କରାଯିବ?
କଣ?
ତାହେଲେ ତମେ ସ୍ମରଣ କର।
କର।
କାହିଁକି ଆଜ୍ଞା?
ସ୍ମରଣ କର।
ନା ଭାଗବତ କହିଲେ, କହିଲା ଭାଇର ଦୁଃଖେ ଯେହୁ ଦୁଃଖୀ ସେ ପ୍ରାଣୀ ସଦା କାଳେ।
କହିଲି।
ସୁଖୀ।
ଜଗତରେ ଭାଇଠୁ ଆଜ୍ଞା ଭଲ ବନ୍ଧୁ ଆଉ କେହି ନାହାନ୍ତି।
ନାଇଁ।
ଆପଣ ଭାବୁଛନ୍ତି ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ଏସବୁ ଆଜ୍ଞା ଧନ ସମ୍ପତ୍ତି କି ଆଜି ଆମ ପାଖରେ ଅଛି,
ହଁ। ଅଛି।
ଅଛି।
କାଲି ଏସବୁ ଆଉ କାହା ପାଖକୁ ଯିବନି ବୋଲି ମାନେ ଅଛି?
ନାଇଁ।
ସାବଧାନ, ଏଗୁଡାକ ରଖ, କିନ୍ତୁ ୟା ଭିତରେ ଆପଣଙ୍କ ମୁଣ୍ଡ ନ ପଶୁ।
ହୁଁ।
ଘରେ ରହ, ଘର ଯଦି ମୁଣ୍ଡରେ ପଶିବ ସରିଗଲା କଥା।
ସରିଗଲା।
ହେଇ।
ଘର ଯେତେ ସବୁ ଅଛି ସବୁ ତାର, ତା ବୋଝ ତାକୁ ଦିଅ।
ତାର।
ତା ବୋଝ ଯଦି ମୁଣ୍ଡକୁ ଆପଣ ନେବେ, ତାହେଲେ ନିଜ ମୁଣ୍ଡ ଭାରାକ୍ରାନ୍ତ ହବ, କିଛି ଲାଭ ନାହିଁ।
ନେବେ,
ନାଇଁ ନାଇଁ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ସବୁଠୁ ବଡ ସମ୍ପର୍କ ଭାଇ। ଯଦି ଭାଇଠୁ ଭଲ ବନ୍ଧୁ ଜଗତରେ କେହି ନାହାନ୍ତି, ଭାଇ ଯଦି ଶତ୍ରୁ ହେବ ତାଠୁ ଶତ୍ରୁ ବି କେହି ନାହାନ୍ତି।
ନାଇଁ।
ଡାକିଲେ ଧର୍ମରାଜ ଅର୍ଜୁନକୁ। ଅର୍ଜୁନଙ୍କର ପଣ୍ଡିତେ ଦକ୍ଷିଣାଙ୍ଗ ପ୍ରକମ୍ପିତ କଲା। ଆସିବା ପାଇଁ ନିଷ୍ପତ୍ତି ନେଲା ବେଳେ ମନା କଲେ ସନ୍ଧ୍ୟାବାଳି। କଣ କଲେ?
ସନ୍ଧ୍ୟା।
ହଁ।
ସ୍ୱାମୀ, ସ୍ୱାମୀ,
କମ୍ପମାନ ହେଲା।
ଆପଣ କୁଆଡେ ଏତେ ସକାଳୁ ବାହାରିଲେ ସ୍ୱାମୀ? ଆସନ୍ତୁ ଖାଇବେ ସ୍ୱାମୀ।
ଦେହଟା କମ୍ପମାନ ହେଲା।
କମ୍ପିଲା?
ଠିକ ଟାଇମରେ ଚା ମୋ ଭାଇ ଆଇଲା। ସନ୍ଧ୍ୟା।
ସ୍ୱାମୀ, ଆପଣ କୁଆଡେ ଯିବେ ସ୍ୱାମୀ? ଆପଣ ଏତେ ତରତର ହଉଛନ୍ତି।
ବର୍ତ୍ତମାନ ଭାଇ ମତେ ସ୍ମରଣ କଲେଣି।
କଣ ପାଇଁ?
ବର୍ତ୍ତମାନ ମୁଁ ଚାଲିଯିବି।
ଆପଣଙ୍କ ଭାଇ ଆଗରୁ ଅଛନ୍ତି ନା କଣ?
ମୋର ଚାରିଟା ଭାଇ ଅଛନ୍ତି ଘରେ।
ହେଲେ ସ୍ୱାମୀ, ଆପଣ ମତେ ଛାଡିକି ଚାଲିଯିବେ, ମୁଁ ଏଠି କଣ କରିବି?
କଣ ତମ ଘରେ ତମେ ରହିବ, ମୋ ଘରକୁ ମୁଁ ଯିବି।
ନାଇଁ ସ୍ୱାମୀ, ଆପଣ ଯଦି ମତେ ଛାଡିକି ଚାଲିଯିବେ ମୁଁ ବଞ୍ଚି ପାରିବିନି ସ୍ୱାମୀ।
ଆଁ?
ହେଲେ ସ୍ୱାମୀ,
ଆଁ, ତମର କାଳେ
ତମର କାଳେ କଣ ହେଇଯିବ, ମୋ ମନ ଖାଲି ଏମିତି କେମିତି ହେଇଯାଉଛି ସ୍ୱାମୀ।
କୋଉ କଥା?
ହେ।
ନାଇଁ ନାଇଁ, ଆରେ ସୁନ୍ଦରୀ, ଜନ୍ମ ହେଇଛେ ମାନେ ମୃତ୍ୟୁ ଅଛି।
ହଁ। ହଁ।
କହିଲେ ଯଦ୍ୟପି ଯେ କାଳେ ମତେ ପ୍ରମାଦ ପଡ଼ିବ,
ପ୍ରମାଦ ପଡ଼ିବ, ପ୍ରମାଦ ପଡ଼ିବ,
ଆଉ ଏ ଅର୍ଜୁନ ବୃକ୍ଷ ଗୋଟି
ଝାଉଁଳି ପଡ଼ିବ।
ସୁନ୍ଦରୀ, ମୋ ଦକ୍ଷିଣ ଅଙ୍ଗ ମୁଁ ପ୍ରହାର କରୁଛି।
ହଁ।
ସ୍ୱାମୀ।
ଆଚ୍ଛା।
ଏଇ ରୁଧିରରୁ ଗୋଟିଏ ଜାତ ହେଲା ଅର୍ଜୁନ ବୃକ୍ଷ।
ସ୍ୱାମୀ।
ଯେତେବେଳେ ମତେ ପ୍ରମାଦ ପଡେ, ମୋର କିଛି ହେଇଯାଏ, ଏ ଅର୍ଜୁନ ବୃକ୍ଷକୁ ଦେଖିବ, ସେ ଝାଉଁଳି ପଡିବ।
ହଁ,
ଆଚ୍ଛା।
ଏଥିରୁ ଜାଣିବ ତମ ସ୍ୱାମୀ ଚାଲିଗଲେ ବା ନିଧନ ହେଲେ।
ନାଇଁ ସ୍ୱାମୀ, ମୁଁ 8 ମାସ ଅନ୍ତଃସତ୍ତ୍ୱା ଅଛି ସ୍ୱାମୀ।
ଏଇଠି
ଆପଣ ଯଦି ଏ ଅବସ୍ଥାରେ ମତେ ଛାଡ଼ିକି ଚାଲିଯିବେ, ମତେ ଲୋକେ କଣ କହିବେ ସ୍ୱାମୀ?
କଲେ ତୁମ୍ଭ ନାମ ମୋହ ନାମ ମିଶି ନାମ ଦେବ।
ମିଶି ନାମ ଦେବ ଦେବ, ମିଶି ନାମ ଦେବ।
ସୁନ୍ଦରୀ, ଯଦି ପୁଅଟିଏ ହବ,
ସ୍ୱାମୀ।
ହଁ,
ମୋ ନାଁ ଅର୍ଜୁନ, ତମ ନାଁ ନାଗକନ୍ୟା ସନ୍ଧ୍ୟାବାଳି।
ଆଜ୍ଞା, ହଁ।
ତମ ନାଁ ମୋ ନାଁ ମିଶେଇକି ପୁଅଟାର ନାଁ ଦେଇଦବ ଆଉ କଣ।
ଠିକ ଅଛି ସ୍ୱାମୀ।
ତମେ ରହ।
ହେଲେ ଆପଣ ଶୀଘ୍ର ଫେରି ଆସିବେ ସ୍ୱାମୀ।
ମୁଁ କାଲି ଆସିବି ଆଉ।
ମତେ କିଛି ଭଲ ଲାଗୁନି କାହିଁକି ସ୍ୱାମୀ।
କାନ୍ଦନି।
ହେ ରହ।
ଠିକ ଅଛି।
ଅର୍ଜୁନ ତାହେଲେ ଆସିଲେ ଆଜ୍ଞା। ପିଲାମାନ, ଏ ଜଗତରେ ଯାହା ବି ହେଉଛି ସବୁ ଈଶ୍ୱରଙ୍କ ଇଚ୍ଛା।
ଫଟୋଟା ଉଠୁଛି।
କାହିଁକି ଏସବୁ କାର୍ଯ୍ୟ ହବା ପାଇଁ ପଣ୍ଡିତ ୟା ପଛରେ କଣ କାରଣ ଥାଇପାରେ?
ଖାଇପାରେ।
ଗୋଟେ ଛାନ୍ଦ ପଣ୍ଡିତେ ଗାଇବା।
ଗା।
କବି ହେଲେ ଭକ୍ତ କବି ଦୀନକୃଷ୍ଣ ଦାସ।
କଣ ଲେଖିଲେ?
ହଁ, ଗଲା ବିଷମ କରି ଗୁରୁ ଇଏ ପୁତ୍ର ସମାନ ପୁରୁ, ବିଷମ
କରି
ଗୁରୁ ପୁତ୍ର ସମାନ
ପୁରୁ,
ଇସିତ ମାତ୍ର ପ୍ରଭୁ ବିଂଶ ମୋର ଇଏ ପର କରିଲ ଈଶ୍ୱରଙ୍କ ଇଚ୍ଛା।
ଆହା।
ସଂସାରରେ ଯାହା ହଉଛି କାଟିବା ପାଇଁ କାହାର ଶକ୍ତି ନାହିଁ।
ନାଇଁ।
ସେଇଥିପାଇଁ ସନ୍ଧ୍ୟାବାଳୀ ସହିତ ଅର୍ଜୁନଙ୍କର କଥା ହେଲା ଯେ ତମେ ଯେତେବେଳେ ଜାଣିବ ଅର୍ଜୁନ ଗଛ ମଳିନ ପଡ଼ିଯାଇଛି, ଜାଣିବ ମତେ ବିପଦ ଅଛି, ତାହେଲେ ପଣ୍ଡିତେ କଥା ଦେଲେ ମୁଁ ଆସିବି।
ହୁଁ। ଆଜ୍ଞା। ହଁ।
ଆସିବି।
ଆସି ପଣ୍ଡିତେ ପହଞ୍ଚିଲେ।
ହେଇ।
କିନ୍ତୁ ଆଶ୍ଚର୍ଯ୍ୟ କଥା ଏତିକି, ହେ ମୋର ପଣ୍ଡିତ ମଣ୍ଡଳୀ, ଯେ ପଣ୍ଡୁଙ୍କର ମୁକ୍ତି କଣ?
ମୁକ୍ତି।
ମୁଁ ମୁକ୍ତି, ପଣ୍ଡୁଙ୍କର ମୁକ୍ତି ପାଇଁ ଏସବୁ କାର୍ଯ୍ୟ
କଣ?
ହଁ।
ତାହେଲେ କଣ କରାଯିବ? ୟା ପଛରେ କଣ କାହାଣୀ ଅଛି
କଣ?
ଅଛି।
ନା? ପଣ୍ଡିତ ମଣ୍ଡଳୀ ରହିଲେ ସନ୍ଧ୍ୟାବାଳୀ ଅନ୍ତଃସତ୍ତ୍ୱା, ଅର୍ଜୁନ ବୃକ୍ଷକୁ ଚାହିଁକି ରହିଲେ।
ହଁ।
ରହିଲେ।
ରହିଲେ।
ଏପଟେ ପଣ୍ଡିତ ଅର୍ଜୁନ ଯେତେବେଳେ ଆସିଲେ ଭାଇମାନଙ୍କ ପାଖକୁ,
ଫେରିଲେ।
ହଁ।
ସନ୍ଧ୍ୟାବାଳୀଙ୍କ ଗର୍ଭରୁ ଗୋଟେ ପୁଅଟିଏ ଜନ୍ମ ହେଇଛି।
ଆ।
ଆଜ୍ଞା, ଏ ପୁଅ ନାଁ ଦିଆଯାଇଛି ନାଗାର୍ଜୁନ। ବସନ୍ତ ବାବୁ, ସେତେବେଳେ ବାପା ମାଙ୍କ ନାଁକୁ ନେଇକି ପୁଅ ଝିଅ ନାମ ଦିଆଯାଏ।
ଏବେ ଟୁକୁ ମୁକୁ ଆଉ ସିଲୁ ମିଲୁ ଏଇ ସବୁ ନାଁ ଦିଆହଉଛି।
ହୁଁ। ହୁଁ।
କାହିଁକି ଆଜ୍ଞା ବାପା ମାଙ୍କ ନାଁକୁ ନେଇକି ପୁଅ ନାଁ ଦିଆଯାଏ?
କାହିଁକି?
ନା ପଣ୍ଡିତ, ବାପା ମାଙ୍କ ନାଁକୁ ନେଇକି ପୁଅ ଦିଆଯାଏ, ପୁଅଙ୍କର ନାଁ ଦିଆଯାଏ ଯେ ବାପା ଆଉ ପୁଅ ଗୋଟାଏ, ଦି ଜଣ ନୁହନ୍ତି।
ହଁ। ଦି ଜଣ ନୁହନ୍ତି।
ଆତ୍ମା ବୈ ଜାୟତେ ଇତି ହି ପୁତ୍ର।
ବାପା।
ବାପା ନିଜେ ପୁଅ ରୂପରେ ସ୍ତ୍ରୀ ଗର୍ଭରୁ ଜନ୍ମ ହୁଅନ୍ତି।
ଆଜ୍ଞା।
ସେଇଥିପାଇଁ ପଣ୍ଡିତ ଆଜ୍ଞା ସେତେବେଳେ ବାପା ମାଙ୍କ ନାମକୁ ନେଇ ପୁଅ ଝିଅ ନାମ ଦିଆଯାଏ।
ହେ ହେ।
ଇଏ ସନ୍ଧ୍ୟାବାଳୀ ପଣ୍ଡିତ ମଣ୍ଡଳୀ ଏବଂ ଇଏ ଅର୍ଜୁନଙ୍କ ନାମକୁ ନେଇକି ପୁଅ ନାଁ ଦିଆଗଲା ନାଗାର୍ଜୁନ। କାହିଁକିନା ନାଗାବାଳୀ ପଣ୍ଡିତ ଅର୍ଜୁନ ସହିତ ପଣ୍ଡିତ ଯେତେବେଳେ ନାଗାର୍ଜୁନ ନାମ ଦିଆଗଲା, ଧୀରେ ଧୀରେ ପୁଅଟି ଆଜ୍ଞା ବଢିଲା। ପଣ୍ଡିତ ମଣ୍ଡଳୀ, ପୁଅ ବଢେ ଅନେକ ଛାନ୍ଦ ଅଛି, କିନ୍ତୁ କିଛି ଦରକାର ନାହିଁ। ଭଞ୍ଜ ସାହିତ୍ୟକୁ ଗାଇଲେ ଗୋଟେ ଓଜନ ପୁଅ, କବି ସମ୍ରାଟ ଭଞ୍ଜ।
ଆଉ ଓଜନ ନା। ଭଞ୍ଜ।
ହଁ, ପୁଅଟା ଧୀରେ ଧୀରେ ବଢିଲା।
ଭଞ୍ଜଙ୍କର ମାନେ ଭଞ୍ଜଙ୍କର ମଞ୍ଜ ପଦୁଟାକା।
ହଁ ପିଲାମାନ, କଣ କହିଲେ?
ଆ ଗାଇଦିଅ ଗାଇଦିଅ।
ଗୀତ ହବ, ନାଚ
ନାଇଁ ନାଇଁ।
ଗଲା। ପେଟାଉ ଦରାଣ୍ଡି
ପରମେଶ୍ୱର ଗୁରୁଣ୍ଡି।
ଇଏ ଲଙ୍ଘିଲା,
ରଣ୍ଡି ବନ୍ଧାକୁ
ହଉ ଅଙ୍କୁରିତ ହେଲା ମୁଖ ଦନ୍ତ ପନ୍ତି ନିନ୍ଦି ମଲି କଢି
ହେଲା ପତି କୁନ୍ଦାକୁ
ଇଏ ସୁଷୁପ୍ତି ଅଧର ଶୋଭା ଯେ ବଢିଲା, ବୋଲା ହେଲା ଅନୁମାନ ମହାମୂଲ୍ୟବାନ ଇଏ ରଜତ କି କରେ କଞ୍ଜି ଆରେ ଅଧର ସୁଷୁପ୍ତି। ଧୀରେ ଧୀରେ ପୁଅର ପଣ୍ଡିତେ ଶୋଭା ସୌନ୍ଦର୍ଯ୍ୟ ଧୀରେ ଧୀରେ ଆଗକୁ ବଢିଲା।
ହଁ।
ବସନ୍ତ ବାବୁ, ପେଟାଉ ଦରାଣ୍ଡି କ୍ରମେ ସେ ଗୁରଣ୍ଡି ଲଙ୍ଘିଲା ଏରୁଣ୍ଡି ବନ୍ଧକୁ।
ଆଜ୍ଞା।
ବନ୍ଧକୁ।
ମାନେ ପିଲାଟା ଆଗକିରି ପେଟେଇବ, ତାପରେ ଗୁରୁଣ୍ଡିବ, ତାପରେ ଏରୁଣ୍ଡି ବନ୍ଧୁକୁ ଧରିବ, ଡିବିଡି ଆସିଲେ ଚିଙ୍ଗିବ।
ହଁ, ଆଚ୍ଛା, ହଁ,
ଚିଙ୍ଗିବ।
ଅଙ୍କୁରିତ ହେଲା ମୁଖ ଦନ୍ତପନ୍ତି ନିନ୍ଦିମଲି କଢି କୁନ୍ଦକୁ।
କୁନ୍ଦକୁ।
ମୁଖର ଦନ୍ତ ଗୁଡ଼ିକ ଅଙ୍କୁରିତ ହେଲା, ଏରୁଣ୍ଡି ବନ୍ଧକୁ ଧୀରେ ଧୀରେ ଅତିକ୍ରମ କଲା।
ହଁ। ହଁ।
ପୁଅଟି ଆଜ୍ଞା ବଢିଲା। ଅର୍ଜୁନ ଆଉ ନାଗାବଳୀଙ୍କ ଗର୍ଭରୁ ଯୋଉ ପୁତ୍ର ଜନ୍ମ ହେଲା ନାଗାର୍ଜୁନ।
ବିଶେଷ ଘୋଷଣା, ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଭାଇ 50 ଟଙ୍କା ପୁରସ୍କୃତ କରିଛନ୍ତି।
ନାଗାର୍ଜୁନ।
ବାୟା ଗୀତ ଗାଇବା ପାଇଁ ଟିକେ ଅନୁରୋଧ କରିଛନ୍ତି।
ହଉ ପିଲାମାନ, ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ଜଗନ୍ନାଥାୟ ତେ ନମଃ। ଦେଇଥିବା ଦାତାଙ୍କର ଭାଇଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ ଆଜ୍ଞା। ପରିବାର କୁଶଳ ହଉ, ସର୍ବେ ବୋଲ ଆନନ୍ଦେ କବା।
ହରି ବୋଲ।
ତାଙ୍କର 120 ନେଇଛନ୍ତି, ଆମର 50 ହେଲା।
ହଁ।
ଆଉ ଦିଅନ୍ତୁ ଅନେକ ବାର।
ହେ, ଦ୍ୱିତୀୟ ଥାକରେ ଯେତିକି ଆସୁ ପୁଅ ଯଥେଷ୍ଟ।
କିଛି ଜାଣୁନି।
ସଂସାର ଗୋଟିକି ଗଢିଛି ସିଏ ଖେଳିବା ପାଇଁ, ବୋଲା ନାନା କ୍ରୀଡ଼ା ତହୁଁ କରଇ ନାନା ରୂପକୁ ହୋଇ, ଧନଶାଳୀ ହୃଦୟ ଥାଇ ନ ଧରେ ନିଦୟ ଭାବ, ବୋଲା ସନ୍ଥ ହୃଦୟ କରେ ନିବାସ ଦେଖାଏ ତ ସ୍ୱଭାବ, ଇଏ କାହାକୁ ଦିଅ ଏଇ ସଜାକୁ କିଏ ଭୋଗଇ ମଜା, ବୋଲା ଜାଣି ନ ଜାଣିଲା ପରାଏ ସବୁ କ୍ଷେତ୍ରରେ ରାଜା, ବୋଲା ବିନା ଦେଶରେ ଜଗତେ ହଲୁ ନାହିଁ କିରଣ, ଇଏ ବିଶ୍ୱପିତାଙ୍କର
ନିଦୟ ଭାବ ଦେଖାଏ ସ୍ୱଭାବ କିଏ ଭୋଗଇ ମଜା ସବୁ କ୍ଷେତ୍ରରେ ରାଜା ହଲୁ ନାହିଁ କିରଣ ପ୍ରାଣୀକୁ।
ଇଏ ତରୁ ତୃଣ କାଷ୍ଠ ପାଷାଣ ଯତ୍ନ ଦେଖ ତାହାଙ୍କୁ। ବୋଲା ଲାଗିନା ଲାଗିଲା ପରାଏ ଥାଏ ସବୁ କରମେ, ବୋଲା ଦେଖା ଦେଉଥାଏ ଅଦେଖା ପୁଣି ହୁଅଇ କ୍ରମେ।
ସବୁ କରମେ
ଇଏ କରି କରାଇବା ତାହାର ଏକ ମାତ୍ର କରମ, ବୋଲା ତାହା ବିନା ଜଗତେ କିଛି ନାହିଁ ନିଆନ।
ଆନେ ମାତ୍ର କରମ କିଛି ନାହିଁ ନିଆନ।
ଇଏ କୁମ୍ଭୀର ରୂପରେ ଧଇଲା ଜଳେ ଗଜ ମୂରତି, ବୋଲା ସୁଦର୍ଶନ ରୂପେ ନାସିଲା ନଗ୍ର ଗଳାକୁ କାଟି।
ଗଜ ମୂରତି ଗଳାକୁ କାଟି।
ତେଣୁ ସଂସାର ପଣ୍ଡିତ ତାର, ସେ ଯାହା କରେ, ଯାହା ତାହାର ନିର୍ଦ୍ଦେଶ, ସମଗ୍ର ବିଶ୍ୱ ତାକୁ ମାନିବାକୁ ବାଧ୍ୟ।
ଆଜ୍ଞା। ହଁ,
ଏରା ବୁହାଇବ ତ, କିନ୍ତୁ ମୁଁ କେରାଣ୍ଡି ମାରିଲା ଯାକେ ବୁହାଇବ।
ବାଧ୍ୟ।
ପୁଅ ପାଲା ପ୍ରଥମ ତାକୁ ପାଲା କଣ ଓଜନିଆ ଲାଗିଲା ନା? ହଉ ଚାଲୁ, 3 ଦିନ ପାଲା ତ ଆଜି ଗୋଟେ ଦିନ ଶେଷ, କାଲି ପଣ୍ଡିତ ଗୋଟାଏ ଥାକ ହେଲେ ପରଦିନ ପାଲା ଶେଷ।
ହଁ, ଠେକା ବାନ୍ଧୁ ବାନ୍ଧୁ ଗଣ୍ଡଗୋଳ ଶେଷ।
ହଉ ହଉ ପିଲାମାନ, 3 ଦିନିଆ ପାଲା ମାଧ୍ୟମରେ ପ୍ରଥମ ଥାକ ପାଲାକୁ ପଣ୍ଡିତ ଭଉଣୀ
ଆଜ୍ଞା।
ହୁଁ।
ଓଜନିଆ ବିଷୟବସ୍ତୁ ବାଢ଼ିବ। ହଉ, ବିଷୟଟା ନେଲେ ଯେ ଯଦି ଠିକ ଜାଗାରେ ଯାଇକି ପହଞ୍ଚିଥାନ୍ତା ତାହେଲେ ଗୋଟେ ପ୍ରକାର ହେଇଥାନ୍ତା। ଆରମ୍ଭରୁ ବାହାରେ ବୁଲିଲେ ଆପଣ ଠିକ ଜାଗାରେ ପହଞ୍ଚେଇ ପାରିଲେନି ପିଲାମାନ। ହଉ, ତାହେଲେ ଭଗବାନ ପରମ ବ୍ରହ୍ମ ନିର୍ଦ୍ଦେଶ ଅନୁସାରେ ବ୍ରହ୍ମାଣ୍ଡ ପଣ୍ଡିତ ଚାଲେ।
ଆହା, ଚାଲେ।
ଇରା ଲକ୍ଷ୍ମୀ ବସ ଯାଉଛି, ଏବେ ମୋ ବସ ଯାଉଛି।
ହଁ ବସନ୍ତ ବାବୁ, ଇଏ ପୁଅଟି ଯେତେବେଳେ ପଣ୍ଡିତ ମଣ୍ଡଳୀ ଧୀରେ ଧୀରେ ବଢିଲା
ସରକାର ପାସେଞ୍ଜର ହେବେନି।
ବଢିଲା।
ଆଜ୍ଞା, ହେଲା କଣ ସମୟ ସ୍ରୋତ, ସମୟ ବଡ଼ ମୂଲ୍ୟବାନ, କାହାକୁ ନେଇ କୋଉଠି ପହଞ୍ଚେଇବ କେହି କହିପାରିବେନି ଆଜ୍ଞା।
ନାଇଁ।
ସେଇଥିପାଇଁ ୟାଙ୍କ ମା ନାଗାବଳୀ ଭଗବତୀ ମା କାଳୀଙ୍କର ଦୁର୍ଗାଙ୍କର ଭକ୍ତ। ମା ହଉଛି ମାଙ୍କର ଦେବୀ ଶକ୍ତିର ଅଧିକାରୀ ଆଜ୍ଞା।
ଅଧିକାରୀ।
ପୁଅଟି ସବୁଦିନ ଶିବଙ୍କର ଏକ ପବିତ୍ର ବନସ୍ତ ନାଁ ହେଉଛି ଏକାମ୍ର ବନ, ସେଇ ବନସ୍ତରେ ଯାଇକି ପହଞ୍ଚେ।
ଏକାମ୍ର କାନନ। ଆଜ୍ଞା।
କାହିଁକି ନା ମା ପାର୍ବତୀଙ୍କର ଗୋଟେ ଗଣ୍ଡା ସେ ବନସ୍ତରେ ଅଛି।
ଅଛି।
ଶିବଙ୍କର ଆଶୀର୍ବାଦରୁ ଇଏ ପୁଅଟି ସବୁଦିନ ଗଣ୍ଡାକୁ ଜଗେ।
ହେଇ। ଜଗେ।
ଭଗବାନ ଶିବ ମା ଗୌରୀଙ୍କର ଗଣ୍ଡାକୁ ସବୁଦିନ ନାଗାର୍ଜୁନ ପଣ୍ଡିତ ଜଙ୍ଗଲରେ ସୁରକ୍ଷା ଦିଏ।
ଦିଏ।
କିନ୍ତୁ ଯେତେବେଳେ ପିତୃଶ୍ରାଦ୍ଧ କରିବା ପାଇଁ ଗଣ୍ଡାର ମାଂସ ଦରକାର ହେଲା ଆଜ୍ଞା, ସେତେବେଳେ କଣ ଆଜ୍ଞା ପିତୃଶ୍ରାଦ୍ଧରେ ଖାଲି ମାଂସ ଦିଆ ହଉଥିଲା?
ହେଇ। ହଁ।
ଏବେ ମଧ୍ୟ ଦିଆଯାଉଛି।
ଏବେ ଆମର ବ୍ରଏଲର ଦଉଛୁ।
ଏବେ କ୍ଷତ୍ରିୟ ମାନଙ୍କ ଶ୍ରାଦ୍ଧରେ ପଣ୍ଡିତ ମାଂସ ଦରକାର ହେଉନି? ଏବେ ମଧ୍ୟ ହଉଛି।
ହଉଛି।
ତାହେଲେ ପଣ୍ଡିତ ସେତେବେଳେ ପୁରାଣ ଯୁଗକୁ ନେଇକି ବର୍ତ୍ତମାନ ଯୁଗ, ପୁରାଣର ଯେତେ ପୁରୁଣା କଥା ହେଲେ ମଧ୍ୟ ଶିକ୍ଷା ସେଥିରୁ ଏତିକି ମିଳିଥାଏ ପଣ୍ଡିତ ମଣ୍ଡଳୀ ଆମମାନଙ୍କ ଜୀବନକୁ ସଜେଇବା ପାଇଁ।
ଯୁଗ। ହଁ। ହେଇ। ହଁ।
ତାହେଲେ ହେଲା କଣ ନା ଯଜ୍ଞଙ୍କୁ ଗୋଟେ ଗଣ୍ଡା ଦରକାର, ପିତୃ ଶ୍ରାଦ୍ଧ ପାଇଁ ଦରକାର ଗଣ୍ଡା।
କଣ? ଦରକାର।
ଗଣ୍ଡା।
ଗଣ୍ଡା ଆଣିବା ପାଇଁ ଅର୍ଜୁନ ଜଙ୍ଗଲକୁ ଯାଇଛନ୍ତି।
ଯାଇଛନ୍ତି।
କୋଉଠିକି ନା ହର ଉଦ୍ୟାନ, ଯେଉଁଠି ପଣ୍ଡିତ ନାଗାର୍ଜୁନ ଅଛି।
ହି।
ନାଗାର୍ଜୁନ ଯାହାକୁ ସୁରକ୍ଷା ଦିଏ, ଯୋଉଦିନ ନାଗାର୍ଜୁନ ପଣ୍ଡିତେ ସବୁଦିନ ଭଗବତୀ ମା ଭବାନୀଙ୍କର ଏଇ ଗଣ୍ଡାକୁ ଜଗେ, କିନ୍ତୁ ସେଦିନ ଦୈବାତ ଆଉ ସେ ନଥିଲା ସେଠି।
ସେଦିନ ଯାଇଥିଲା କୁଆଡେ?
କଣ ପାଇଁ ଯାଇଥିଲା, କୁଆଡେ ଯାଇଥିଲା? ନା ମାର କଥା ମନେ ପଡିଲା। ପୁଅ ଛୋଟିଆ ପୁଅ ହେଲେ ମଧ୍ୟ ବାତ୍ସଲ୍ୟ ପ୍ରେମରେ ମା ଯାହାକୁ ବଢେଇଥିବ
ଏ ବହୁତ ଦିନ ହେଲା।
ହଁ।
ପଣ୍ଡିତେ, ସେ ପୁଅ କେବେ ମାକୁ ଭୁଲି ପାରିବ?
ନାଇଁ।
ବୋଉ କଣ କରୁଥିବ, ମୁଁ ଆଜି ଟିକେ ଯାଉଛି, ମୋ ମାକୁ ଦେଖିବି, 2-4 ଦିନ ମତେ ଛୁଟି ଦିଅ।
ହଁ, ପାରିକୁଦ ଗଡ଼କବି ଡକ୍ଟର ମାୟାଧର ମାନସିଂହ, ଜଗତରେ ମାଠୁ ଆଉ କେହି ସ୍ନେହ ପ୍ରଦାନ କରିବେନି ଆଜ୍ଞା।
କଣ କହିଲେ? ନାଇଁ।
ଆଁ ବୋଲା ମାର ସ୍ନେହ ମାର ଆଦର ହେ,
ହେ ମାର ଆଦର, ହେ ମାର ଆଦର,
ମାର ସୁନ୍ଦର କଥାଟି,
ଅସନାଟି ମଧୁର,
ମା ସହେ କେତେ ଅଳିଆର ଦଳି ହେ,
ଅଳିଆର ଦଳି, ଅଳିଆର ଦଳି,
ମା ସିନା ସାରା ସଂସାରରୁ।
ସଂସାର ବଳି।
ପୁଅ ଯେତେ ଖାଇବ ମା କେବେ କହିବ ମୋ ପୁଅ ଖାଇଛି ବୋଲି?
ମୋ ପିଲା ଜମା ଖାଇନି।
ପୁଅ ପଣ୍ଡିତ ଜ୍ୱର ହଉଛି ରାତିରେ, ମା କେବେ ଶୋଇବ?
ଖାଲି 10 ଥର ଦେଖୁଥିବ କେତେ ଉଷୁମ ଅଛି।
ସେଇଥିପାଇଁ ଜଗତରେ ମା ଭଳି କେହି ହେବେନି ଆଜ୍ଞା।
ନାଇଁ ନାଇଁ।
ମା ଏମିତି ଏକ ବସ୍ତୁ, ପୁଅ ପାଇଁ ମାର ଛାତି ଫାଟିଯାଏ।
ଫାଟିଯାଏ।
ପୁଅ ପଣ୍ଡିତ ଅଝଟ ହବ, ପୁଅ ପଣ୍ଡିତ ମଣ୍ଡଳୀ କୌଣସି କାର୍ଯ୍ୟ ପାଇଁ ମାକୁ ଜିଦି କରିବ, କିନ୍ତୁ ମା ପଣ୍ଡିତେ ତାକୁ ଅଳି ଅର୍ଦ୍ଦଳି ସହିତ ତାକୁ ପଣତ କାନ୍ଧରେ ପୋଛିଦେବରେ।
ହଁ। ଜିଦି କରିବ। ମଧୁ।
ହୁଏତ ଆଜି ପଣ୍ଡିତେ ପାଞ୍ଚ ପାଞ୍ଚଟା ପୁଅକୁ ଗୋଟିଏ ମା ମଣିଷ କରି ସଂସାରକୁ ସୁନାଗରିକ କରି ତିଆରି କରେ।
ହଁ।
ଦୁଃଖ ଲାଗୁଛି କହିବାକୁ, ବାଧୁଛି ମଧ୍ୟ, କିନ୍ତୁ ପାଞ୍ଚଟା ପୁଅ ମିଶିକି ଗୋଟେ ମାକୁ ପୋଷି ପାରନ୍ତିନି, ପାଳି କରିଦିଅନ୍ତି ଆଜ୍ଞା।
ହେଇ।
ଏ ହେଉଛି ଆମ ସମାଜର ହାଲା, ଏ ସମାଜର ପଣ୍ଡିତ, ଏ ହେଉଛି ଆଜିର ବିଶୃଙ୍ଖଳିତ ପରିବେଶ। ପାଞ୍ଚଟା ପୁଅକୁ ଗୋଟିଏ ମା ସିନା ମଣିଷ କରେ, କିନ୍ତୁ ପାଞ୍ଚଟା ମା ପାଞ୍ଚଟା ପୁଅ ମିଶି ଗୋଟେ ମାକୁ ପୋଷି ପାରନ୍ତିନି, କଷ୍ଟ ଦିଅନ୍ତି, ପୋଷିବା ପାଇଁ କଳିକଜିଆ ଲାଗନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି।
ହେଇ
ହେଇ।
କୁହନ୍ତୁ ଆଜ୍ଞା, କେତେ କହିଲେ ପରିବର୍ତ୍ତନ ସମାଜ ହବ?
ଜମା ହେବେନି।
ସେଇଥିପାଇଁ ଜଗତରେ ପଣ୍ଡିତେ ମାର ମୂଲ୍ୟକୁ କେହି ସୁଝି ପାରିବା ନାହିଁ,
ନାଇଁ ନାଇଁ।
ନା ନା।
ମା ଋଣ କେହି ସୁଝିବାନି ଆଜ୍ଞା। ମାକୁ ଭଲ ପାଇବ, ମାକୁ ଚିହ୍ନିଲେ ବାପାଙ୍କ ଠିକଣା ମିଳେ।
ହେଇ ହେଇ। ମିଳେ।
ଯେଉଁମାନେ ମାର କୋମଳ କଥା, ମାର ଆଶୀର୍ବାଦ, ମାର ପାଦକୁ ଛୁଅନ୍ତି, ମାର ଆଜ୍ଞାକୁ ମାନନ୍ତି, ଜଗତରେ ସେଇ ହଉଛି ସୁପୁତ୍ର ଆଜ୍ଞା।
ମାନନ୍ତି କି?
ବେଶ।
ସେଇଥିପାଇଁ ଶାସ୍ତ୍ର କହେ, ଗଙ୍ଗାଧର ମେହର କହିଲେ, ବୋଲେ ମାତୃଭୂମି ମାତୃଭାଷାର ମମତା,
କଣ କହିଲେ? ହୃଦୟ ଜନମି ନାହିଁ ଧୀରେ
ବୋଲା ତାକୁ ଯଦି ଜ୍ଞାନୀ ଗଣରେ ଗଣିବା,
ଅଣିବା ଅଜ୍ଞାନୀ ରହିବେ କାହିଁ?
ବୋଲା ଯେଉଁ ମଣିଷ ମାକୁ ଭଲ ପାଏ ନା, ମାତୃଭାଷା ଗୁରୁତ୍ୱ ଦିଏ ନା, ସେ ହଉଛି ଅଜ୍ଞାନୀ।
ହେଇ।
କବି ଆପଣମାନଙ୍କର ପଣ୍ଡିତେ ଜଗତକୁ ଶିକ୍ଷା ଦିଅନ୍ତି, ଉତ୍କଳ ଗୌରବ ମଧୁବାବୁ ବୋଲା ତୁ ପରା ବୋଲା ଉତ୍କଳ ସନ୍ତାନ,
କନେ କିମ୍ବା ତୁହି ଭୀରୁ ଧୀରେ
ବୋଲା ତୋହର ଜନନୀ ରୋଦନ କରିଲେ।
ସହିବାକୁ କିମ୍ବା ଡରୁ।
ଯଦି ଘରେ ମା କାନ୍ଦିବ ପୁଅକୁ ଦେଖାଯିବନି, ଧିକ୍କାର ସେ ପୁଅକୁ ପଣ୍ଡିତେ, ସେ ଜନ୍ମ ହଉଛି ନିରର୍ଥକ।
ନାଇଁ ନାଇଁ।
ଯୋଉ ପୁଅ ମାର ଆଖିର ଲୁହକୁ ବୁଝିପାରେ ନା, ସେ କି ପୁଅ ଆଜ୍ଞା?
ହେଇ ହେଇ।
ସେଇଥିପାଇଁ ଯୁଗେ ଯୁଗେ ବାପା ମାଙ୍କ ସୁରକ୍ଷା ନିଅ ଆଜ୍ଞା।
I.
ବାପା ମା ଘରର ଜିଅନ୍ତା ଦେବତା, ସେଇମାନଙ୍କୁ ଗୁରୁତ୍ୱ ନିଅନ୍ତୁ, ଈଶ୍ୱର ଆପଣଙ୍କୁ ଗୁରୁତ୍ୱ ନେବେ।
ଦେବେ।
ଛୋଟିଆ ବାଳକର ମନେ ପଡିଛି ତା ମା କଥା, ପଣ୍ଡିତେ ଘରକୁ ଚାଲି ଆସି ସେଦିନ ନାଗାର୍ଜୁନ, ଆଉ ପଣ୍ଡିତେ ଗଣ୍ଡାକୁ ଜଗିବା ପାଇଁ କେହି ନାହାନ୍ତି।
ଆ। ନାଇଁ।
ମା ପ୍ରେମରେ ବାଉଳା ହୋଇ ପୁଅଟି ଯେତେବେଳେ ଘରକୁ ଚାଲି ଆସିଛି, ଏହି ସମୟରେ ଗଣ୍ଡାକୁ ପଣ୍ଡିତେ କିଏ ସେନା ଅର୍ଜୁନ ଆଜ୍ଞା ବଦ୍ଧ କରିବା ପାଇଁ ଚିନ୍ତା କଲା।
ହେଇ ହେଇ ହେଇ।
ପିଲାମାନ, ପବିତ୍ରମୟ ଅନୁଷ୍ଠାନ ମଧ୍ୟରେ ଆଜି ପରେ ରେକର୍ଡିଂ ହେଉଛି, ଆମର ମହାଶୟମାନେ ଆସିଛନ୍ତି, ଉଭୟ ଭଉଣୀମାନଙ୍କ ମଧ୍ୟ ବାଦ ପାଲା ପୁଅ, କେତେ ଜ୍ଞାନୀମାନି ପଣ୍ଡିତ ହୁଏତ ପାଲା ଟିକେ ବିଳମ୍ବ, କିନ୍ତୁ ଆଜ୍ଞା ତଥାପି ଯେତିକି ଦ୍ୱିତୀୟ ଥାକରେ ଆପଣମାନଙ୍କର ଉପସ୍ଥିତି ଅଛି ସେତିକି ଯଥେଷ୍ଟ।
ଅଛି,
ପିଲାମାନ, ଏ ଛାନ୍ଦ ଏଇଠି ଗାଇବା।
ଆଜ୍ଞା।
ହଉ।
ଭଗବାନଙ୍କର ପଣ୍ଡିତେ ସବୁବେଳେ ପରିବର୍ତ୍ତନ ଦୁନିଆ ଆଶ୍ଚର୍ଯ୍ୟ କିମ୍ଭୂତ କିମାକାର, ମଣିଷ ଯାହା ଚାହେଁ ତା ଓଲଟା ପଣ୍ଡିତ ସବୁବେଳେ ହୋଇଥାଏ।
ଆଜ୍ଞା।
ସେଇଥିପାଇଁ ଜଗି ରଖି ଚଲ। ହେ ମୋର ପଣ୍ଡିତ ମଣ୍ଡଳୀ, ସବୁବେଳେ ଯଦି ଠିକ ଜାଗାରେ ଆମେ ଯାଇଥିବା, ଠିକ ସ୍ଥାନରେ ପଣ୍ଡିତେ ପହଞ୍ଚିବା।
ଏ ହେ।
ସେଇଥିପାଇଁ ଗୋଟାଏ ଛାନ୍ଦ ପୁଅ ମନେ ପଡେ। ଏ ସଂସାର ପୃଷ୍ଠଭୂମିରେ ଈଶ୍ୱରଙ୍କ ଆଜ୍ଞାର ସବୁ ଚାଲେ।
ଦେଖି ଆରା
ଚାଲେ।
ଦିଅ।
ବୋଲା ଯାହା ନାମ ସ୍ମରଣେ
ମରଣ ଭୟ
ଯାହା ନାମ ସ୍ମରଣେ ମରଣ ଭୟ
ଦିଏ ନୋହେ ଦଣ୍ଡ ଧର
ଧର ଜଣକୁ
ହଉ ଜଗତ ନିଷ୍ଠା ଦିଏ ଥାଉ ଏବେ ନହିଲେ ବିପଦ କାଳ।
ନିସ୍ତାରଣ ବିପଦ କାଳକୁ।
ଅନ୍ୟ ନାମ ରାଧାଲୋ।
ବୋଇଲି ବୋଇଲି ଭକତିର ଅନ୍ୟ ନାମ ରାଧା।
ହଉ ପ୍ରେମ ସ୍ୱରୂପିଣୀ ସେ ତ ହରେ
ଭବ ବାଧା।
ଭବ ବାଧା ତାକୁ ଗ୍ରାସ କରିବନି।
ନାଇଁ।
ଯଦି ରାସ୍ତା ଠିକ ଥାଏ, ଧର୍ମରେ ଯିଏ ଯାଏ ସେ ଭବ ଚାପରେ କେବେ ପୀଡ଼ିତ ହବନି।
ହଁ, ଯାଏ,
ସେଇଥିପାଇଁ ପଣ୍ଡିତେ ଯାହା ସେବକ ଚାରି ବର୍ଗର ଅଧିକାରୀ ତା ସେବକର ଏ ଦୁଃଖ। ଭଗବାନ ଶିବଙ୍କର ଏକାମ୍ର କାନନ, ହର ଗୌରୀ ଉଦ୍ୟାନ, ସେଇ ସ୍ଥାନରେ ପଣ୍ଡିତ ଅର୍ଜୁନ ପହଞ୍ଚିଲେ।
ଆହା, ଉଦ୍ୟାନ, ଏ
ଗଣ୍ଡା ଦରକାର, ଆଉ କଣ ଦରକାର? ଶିବ ସ୍ୱତନ୍ତ୍ର ପୁଅ। ହେ ମୋର ପଣ୍ଡିତେ, ଯେତେବେଳେ ପାର୍ବତୀଙ୍କର ଏଇ ଯୋଉ ଗଣ୍ଡାକୁ ବଦ୍ଧ କରିବା ପାଇଁ ଚିନ୍ତା କଲେ, ଗଣ୍ଡା ଆଜ୍ଞା ଗଣ୍ଡାକୁ ଦେଖିଲା ବେଳେ ଚିନ୍ତା କଲେ ଇଏ ଅତି ସ୍ନେହ ଆଦରରେ ବଢେଇଥିବ, ଯିଏ ବଢେଇଥିବ।
ଏଇ ସ୍ନେହରେ
କେତେ ରତ୍ନ ହୀରା ଲୀଳା ମୋତିଆ ଦେହରେ ଆଭୂଷଣ।
ତେଣୁ କଣ ଦରକାର ସେଗୁଡାକ ଆଜ୍ଞା? ଯେତେବେଳେ ଗଣ୍ଡାକୁ ବଦ୍ଧ କଲେ, ଇଏ ସବୁତକ ହୀରା ଲୀଳା ମୋତିମାଣିକ ସବୁ ଆଜ୍ଞା ତାକୁ ଛାଡ଼ିଦେଲେ।
ଏଇ
ଛାଡ଼ିଦେଲେ।
ଏଗୁଡାକ ଆମର କଣ ଦରକାର, ସେଟା ସବୁ କାଢି ଦେଇକି ଖାଲି ଗଣ୍ଡାଟା ନେଇଗଲେ।
ଖାଲି ଗଣ୍ଡା ନେଲେ ମୋର ସାଧ ହବ।
ତାହେଲେ ପଣ୍ଡିତ ମଣ୍ଡଳୀ ଆଜ୍ଞା ଗଣ୍ଡାକୁ ନବା ପାଇଁ ଚେଷ୍ଟା କରୁଥିଲା ବେଳେ ଏପଟେ ହଠାତ୍ ପଣ୍ଡିତେ କଣ ହେଲା ନା, ନାଗ ଯୋଉ ପବିତ୍ରମୟ ନାଗାର୍ଜୁନ ପୁତ୍ର, ତାର ଦେହ କମ୍ପିତ ହେଲା ଯେ ଶିବଙ୍କର ପାଳିତ ଗଣ୍ଡାକୁ ସେ ପ୍ରତିପାଳନ କରିଛି, ୟାକୁ ଯେ ବଦ୍ଧ କରିବାକୁ ଚେଷ୍ଟା କରୁଛି, ୟା
ପଡ଼ିଛି ଗଣ୍ଡା।
ହେଇ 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 ଆଜ୍ଞା, ହେଇ
ଦେହ ଉଦ୍ଗମ ହେଲା, ଲୋମ ପ୍ରକମ୍ପିତ ହେଲା। ମା ପାଖରେ କଥା ଦେଇ ଉପଯୁକ୍ତ ସ୍ଥାନକୁ ଚାଲି ଆସିଲା, ଦର୍ଶନ କଲା, ଗଣ୍ଡାକୁ ମାରୁଛି କିଏ?
କିଏ ମାରୁଛି ମୋ ଗଣ୍ଡାକୁ?
ହେ ମୋର ପଣ୍ଡିତେ, ଶିବଙ୍କର ପାଳିତ ମା ପାର୍ବତୀଙ୍କର ସ୍ନେହର ଗଣ୍ଡା
ଆହା
ପଡିଛି, ଆକୁ କିଏ ସେ ମାରୁଛି? ନାଗାର୍ଜୁନ ସହିତ ଅର୍ଜୁନଙ୍କର ଭୀଷଣ ସଂଗ୍ରାମ ହେଲା।
ଆହା,
ଯେତେ ଶର ମାରୁଛନ୍ତି ବୀର ଅର୍ଜୁନ, ଇଏ ବୀର ସବୁ ଶର ଯାଇ ଗଣ୍ଡେ,
ଦିଆଇ
ଯେତେ ଶର ଆଜ୍ଞା ମାରୁଛି ଅର୍ଜୁନ, ସବୁତକ ଶର ଯାଇ ନାଗାର୍ଜୁନଙ୍କର ଗଣ୍ଡରେ ଚୁମ୍ବନ ଆଙ୍କୁଛେ। ତେଣୁ ଆଶ୍ଚର୍ଯ୍ୟ ପଣ୍ଡିତେ ଚିନ୍ତା କଲେ କିଏ ସେ ପୁତ୍ର? କିନ୍ତୁ ପଣ୍ଡିତ ମଣ୍ଡଳୀ ବିଧିର ବିଧାନ ଏପର୍ଯ୍ୟନ୍ତ ବାପା ପୁଅ ଚିହ୍ନା ଚିହ୍ନି ହେଇନାହାନ୍ତି।
ଦେଖା
ବାପାଙ୍କର ପୁତ୍ରଙ୍କର ଯୁଦ୍ଧ ପଣ୍ଡିତେ ଚାଲିଛି।
ଯୁଦ୍ଧ, ଘୋର ଯୁଦ୍ଧ ଚାଲିଛି।
ଯେତେ ଶର ନାଗାର୍ଜୁନ ପେଶୁଛି, ପ୍ରତି ଶର ଯାଇ ବାପା ପାଦ ତଳେ ପଡୁଛି।
ହଁ, ବାପାଙ୍କର ପାଦରେ ଶର ଆଜ୍ଞା ପଡୁଛି, ପୁଅର ଗଣ୍ଡକୁ ଚୁମ୍ବନ ଦଉଛି, ନାଗାର୍ଜୁନଙ୍କର ଗଣ୍ଡକୁ ଚୁମ୍ବନ ଦଉଛି ଅର୍ଜୁନଙ୍କର ଶର।
ହଁ, ବାପା ସର ପୁଅ।
ଆରେ ଇଏ ବା ପିଲା ବୋଲି କେହି ଚିହ୍ନା ଚିହ୍ନି ହେଇନାହାନ୍ତି।
କଣ କରାଯିବ ନା, ଏପଟେ ମାଙ୍କର ପଣ୍ଡିତ ତପସ୍ୟା କରୁଥିଲେ ନାଗାବଳୀ। ପୁରାଣ କହେ ସନ୍ଧ୍ୟାବଳୀ, କିଏ କହେ ନାଗାବଳୀ। କିନ୍ତୁ ପଣ୍ଡିତ ମଣ୍ଡଳୀ ଅନନ୍ତଙ୍କର କନ୍ୟା ଯେତେବେଳେ ମାଙ୍କର ପୂଜା କରୁଥାଏ, ହଠାତ୍ ପଣ୍ଡିତ ଶର ଯେତେବେଳେ ବାଜିଲା ଅର୍ଜୁନଙ୍କର ଦେହକୁ, ଇଏ ଚାହିଁତାଇ ଶର ଆଜ୍ଞା ମାରିନି ନାଗାର୍ଜୁନ, ଇଏ ଶିବଙ୍କର ପାଶୁପତ ଅସ୍ତ୍ରକୁ ପ୍ରୟୋଗ କଲା,
ବାମଲ ସର
ବାବଲ ଶର ପ୍ରୟୋଗ କଲା। ଏକା ବେଳେ ଶିବଙ୍କର ଶରକୁ ପ୍ରୟୋଗ କଲା ବେଳେ ଅର୍ଜୁନ ସଂଜ୍ଞାହୀନ ହୋଇ ମୂର୍ଚ୍ଛିତ ହେଲେ। ପିଲାମାନେ, ବାପା ପୁଅ ଝଗଡ଼ା, ବାପା ପୁଅ ସମ୍ପର୍କ, ଗୋଟିଏ ପୁଅ ଯୁଦ୍ଧ, ନୀତିର ରୀତିକି ନେଇ ଗୋଟେ ପ୍ରମାଣ। ଗାୟକ କେଶରୀ ସାହିତ୍ୟ ରତ୍ନ ଉଦୟନାଥ ରଥଶ୍ରମ ଆଜ୍ଞା ବସନ୍ତ ବାବୁ ବୋଲା ବଜ୍ର ଶଗତି କି କାଉରିଆ କାଠି,
କଣ କହିଲି? ତିଳକୁ କାହିଁ ମଦର
ଏଇଟା ଗୋବର ଗାଡ଼ିଆ
ଗଙ୍ଗା ହୋଇବ କି? ଗୋବର ଗାଡ଼ି ଗଙ୍ଗା ହୋଇବ କି?
ହୋଇବ ଯେତେ ସୁନ୍ଦରରେ ଧିକ,
ତୋଟାଣ ପଣ ପଣ
ଜୁଳୁ ଜୁଳିଆ ହେବ ତପନ।
ପଣ।
କହିଲା ମୁଁ ଯଦି ବଜ୍ର ଶକ୍ତି ହେବେ, ଗୋଟେ କାଉଁରିଆ କାଠିଟା। ମୁଁ ପ୍ରଚଣ୍ଡ ସୂର୍ଯ୍ୟ ହେଲେ ଗୋଟେ ଜୁଳୁଜୁଳିଆ ପୋକ ଇଏ। ତେଣୁ ଇଏ ଯୁଦ୍ଧ ସହିତ ପଣ୍ଡିତେ, ଯୁଦ୍ଧ ଯେତେବେଳେ ସର ସହିତ ସରର ପ୍ରତି ସ୍ୱରୂପ, ଇଏ ବାପା ପୁତ୍ରଙ୍କର ସମ୍ପର୍କରେ ଯୁଦ୍ଧ ପଣ୍ଡିତେ ଭୟଙ୍କର ରୂପକୁ ଧାରଣ କଲା। ପୁତ୍ରର ବାକ୍ୟ, ବାପାର ବାକ୍ୟ, ଉଭୟ ବାପା ପୁତ୍ର ସମ୍ପର୍କ ମଧ୍ୟରେ ଯୁଦ୍ଧ ଚାଲିଛି। ଯେତେବେଳେ ଶିବଙ୍କର ଅସ୍ତ୍ରକୁ ବାପାଙ୍କ ଉପରକୁ ପ୍ରୟୋଗ କରିଛି ଆଜ୍ଞା ନାଗାର୍ଜୁନ, ସଂଜ୍ଞାହୀନ ହୋଇ ପଡ଼ିଛନ୍ତି ଆଜ୍ଞା ଅର୍ଜୁନ। ସେପଟେ ମାର ସେବା କରୁଥିଲେ କିଏ ସେ ନା ସନ୍ଧ୍ୟାବଳୀ ଆଜ୍ଞା। ମା ଦେଖିଲେ ଯେ ଅର୍ଜୁନ ବୃକ୍ଷ ସମ୍ପୂର୍ଣ୍ଣ ତେଜହୀନ ଆଉ ଝାଉଁଳି ଯାଇଛି ଆଜ୍ଞା।
ଇଏ କଣ ହେଲା?
କଣ ବିପଦ ପଡ଼ିଲା ମୋ ସ୍ୱାମୀ କି ବୋଧେ?
ଏ ବିପଦ ପଡ଼ିଛି ଲାଗୁଛି ମୋ ସ୍ୱାମୀଙ୍କର। ଏ ବୃକ୍ଷ କାହିଁକି ଝାଉଁଳି ପଡ଼ିଲାଣି?
ସ୍ୱାମୀ ମତେ କହିକି ଯାଇଥିଲେ, ବୃକ୍ଷଟା ଯେତେବେଳେ ଝାଉଁଳି ପଡ଼ିବ ଜାଣିବ ମତେ ବିପତ୍ତି ଅଛି।
ଏବେ ମୋ ପୁଅ ବି ମୋ ପାଖରେ ନାହିଁ, ମୁଁ ଏବେ କଣ କରିବି?
ବାସ୍ତବରେ ପଣ୍ଡିତେ, ସ୍ୱାମୀ ଥିଲେ ସ୍ତ୍ରୀ ସୁନ୍ଦର ଦେଖାଯାଏ। ଯଦି ସ୍ୱାମୀଙ୍କର ବିପତ୍ତି, ଜୀବନ ମୋର କଣ୍ଟକିତ ହେଇଗଲା। ଏମିତି ସ୍ୱାମୀ ମୋ ପାଖରେ ନଥିଲେ ମୋର ମନ ଦୁଃଖ ନଥିଲା।
ନାଇଁ।
ଇ ଅର୍ଜୁନ ବୃକ୍ଷକୁ ନେଇକି ମୁଁ ବଞ୍ଚିଥାଏ। କିନ୍ତୁ ଅର୍ଜୁନ ବୃକ୍ଷ ଯେତେବେଳେ ତେଜହୀନ ହେଇଗଲା, ମର୍ମାହତ ହେଇ ପଡ଼ିଗଲେ ପଣ୍ଡିତେ ନାଗାବଳୀ।
ସ୍ୱାମୀ।
ବୋଲେ କାନ୍ତ ଲାଗି ସିନା କାମିନୀ ସୁନ୍ଦର,
କାମିନୀ ସଖା
ପତି ହେ।
କାନ୍ତର କାମିନୀ ମିଳନ ଗୃହକୁ ସୁନ୍ଦର
ପତି ହେ।
ସ୍ୱାମୀକି ନେଇ ସ୍ତ୍ରୀ ସୁନ୍ଦର ଦେଖାଯିବ।
ହଁ।
ସ୍ୱାମୀର ପଣ୍ଡିତେ ଉପସ୍ଥିତି ସ୍ତ୍ରୀର ଗୌରବ ବଢେ। ହାତ ସିନା ନାରୀର, କିନ୍ତୁ ଚୁଡ଼ି ହଉଛି ସ୍ୱାମୀର।
ସ୍ୱାମୀର।
ସିନ୍ଥି ସିନା ନାରୀର, ସିନ୍ଦୁର ହଉଛି ସ୍ୱାମୀର।
ସ୍ୱାମୀର।
ବେକ ସିନା ସ୍ତ୍ରୀର, କିନ୍ତୁ ମଙ୍ଗଳସୂତ୍ର ସ୍ୱାମୀର।
ସ୍ୱାମୀର।
ସମସ୍ତ ନାରୀର ଶୃଙ୍ଗାର କେବଳ ନାରୀ ପଣ୍ଡିତ ବ୍ୟବହାର ତା ସ୍ୱାମୀ ପାଇଁ କରେ। ଚିନ୍ତା କଲେ ଯଦି ମୋ ସ୍ୱାମୀ କି ବିପତ୍ତି ପଡ଼ିବ, ତାହେଲେ ମୋ ଜୀବନ ସମ୍ପୂର୍ଣ୍ଣ ନିରର୍ଥକ ହେଇଯିବ। ମନେ ମନେ ଡାକିଲା ପଣ୍ଡିତ ଜଗଜନନୀ ଆଦି ଶକ୍ତି ମାକୁ ପଣ୍ଡିତେ ନାଗାବଳୀ ଡାକିଲା, କହିଲା, ମା, ଯଦି ସ୍ୱାମୀ ମୋର ଚାଲିଯିବେ, ସଂସାରରେ ସମ୍ପୂର୍ଣ୍ଣ ମୁଁ ଅନ୍ଧ ହେଇଯିବି, ବଞ୍ଚିବା ନିରର୍ଥକ ହେଇଯିବ ମା ମୋର। ପାଲା ଜଗତର ପଣ୍ଡିତେ ଗାୟକ ଲାଇବ୍ରେରୀ ମାର୍କଣ୍ଡେୟ ବାହିନୀପତି।
ତାଙ୍କ ଘର ଭୁଷୁଣ୍ଡିପୁର।
ଗୋଟାଏ ପଦ ଛାନ୍ଦ ପୁଅ ଗାଇବା।
କହନ୍ତି, ମୁଁ ପାଲା ଜଗତର, ମୁଁ ହଉଛି ଲାଇବ୍ରେରୀ।
ଲାଇବ୍ରେରୀ।
ଆଉ ଯେତେ ଗାୟକ ତେମେ ସବୁ
ଖଣ୍ଡିଆ ଆଲାମାରି।
କଦଳୀ ସେମିତି ହେଇଛି ପୁଅ ଦେଖେ। ବୋଲେ ଉତ୍ପଳ ଚିତ୍ର ନେତ୍ର ସୁବର୍ଣ୍ଣ ବର୍ଣ୍ଣ ଯାତ୍ରା, ଉତ୍ପଳ ସୁବର୍ଣ୍ଣ ଚିତ୍ରା ବିଚିତ୍ରା ମାଚ ପଳା, ଅଚଳେ ଦୁଦୁଲାଳି କପାଳି ନାରୀ, ମୋ ଦୁଃଖ ଜ୍ଞର ହୃଦ ଗୋଳା ହେ ମାୟା। ଇଏ ନିର୍ଦ୍ଦୟ କିମ୍ପା କାହିଁକି
ମୋଠା ରେ ନିଦୟା।
କେତେ ଦିନ ଏପରି ଡାକିବି ନାମ କଳଙ୍କି ଯିବ କୀର୍ତ୍ତି କାୟା ଲୋ ମାୟା ଲୋ। ମାକୁ ଡାକିଲା, ଯଦି ରକ୍ଷା କରିବୁନି ତାହେଲେ ଜୀବନ ମୋର ନଷ୍ଟ ଭ୍ରଷ୍ଟ ହେଇଯିବ। ରକ୍ଷା ଯଦି କରିବୁନି ତାହେଲେ ମାର ମୁଁ ସୌଭାଗ୍ୟବତୀରୁ ବର୍ଜିତ ହେଇଯିବି। ଯଦି ମୋ ସ୍ୱାମୀ ଚାଲିଯିବେ ତାହେଲେ ଜୀବନ ମୋର ଅନ୍ଧକାର ହେଇଯିବ।
ଜଙ୍ଗ ଜଙ୍ଗ ଜଗତ ମାତା ଯୋଗମାୟା ରୂପିଣୀ,
ରକ୍ଷା କର ମା। ଜଗମାୟା ରୂପିଣୀ ମା, ଯୋଗମାୟା ରୂପିଣୀ।
ଇଏ ରଙ୍ଗ ରଙ୍ଗ ରଙ୍ଗା ଧରା ଭକ୍ତ ହୃଦୟ ତୋଷିଣୀ, ଭଇ ଭଇ ମା ଭଇ ମା ଭଇ ଭୂତ ପ୍ରେତ ଡାକିନି,
ଭୂତ ବେତ
ଟଙ୍ଗ ଟଙ୍ଗ ଟଙ୍କାଳିକା ବଳିଷ୍ଠ ମର୍କଟ ସଙ୍ଗିନୀ, ଝଟ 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 ବରନ ପିନ ପୟଧର ଧାରିଣୀ, ଖୋଲା ବଙ୍ଗ ବଙ୍ଗ ବଗଳା ମୁଖୀ ହର ହୃଦୟ ତୋଷିଣୀ।
ତୋଷିଣୀ।
ଯେତେବେଳେ ପଣ୍ଡିତ ଆଜ୍ଞା ଡାକିଲା ମାର ନାମକୁ ଧରି,
ମା
ମା ପଣ୍ଡିତ ଗୋଟେ ଦିବ୍ୟ ଅସ୍ତ୍ର ପ୍ରଦାନ କଲେ। ବୋଲେ ତୁ ଏ ଅସ୍ତ୍ରକୁ ପ୍ରୟୋଗ କରେ ତ ସ୍ୱାମୀ କି ଯିଏ ମାରିଛି ସିଏ ମରିବ। ଆଜ୍ଞା ନାଗାବଳୀଙ୍କର ଯେତେବେଳେ ପୁତ୍ର ନାଗାର୍ଜୁନ ତାଙ୍କ ବାପା ଅର୍ଜୁନକୁ ମାରିଛନ୍ତି, ମାଙ୍କର ପ୍ରଦତ୍ତ ଶର ଚାଲିଲା।
ହେଇ ଚାଲିଲା।
ପୁଅକୁ ପଣ୍ଡିତ ମା ମାରିବ?
ନା।
ଆଜ୍ଞା ବାପା ମୂର୍ଚ୍ଛିତ ହେଇକି ପଡ଼ିଛନ୍ତି, ବାପାଙ୍କ ଆଗରେ ଜଗଜନନୀ ଆଦିଶକ୍ତି ଦୁର୍ଗାଙ୍କର ଶର ଯଦି ପଣ୍ଡିତେ ପୁଅ ମରିଯାଏ ତାହେଲେ ପଣ୍ଡିତେ ମାର ସମ୍ମାନ ହବ। କୌଣସି ମା ପଣ୍ଡିତେ ବିମାତା ନୁହଁ, ମା କେବେ କୁମାତା ହବନି ଆଜ୍ଞା।
ନାଇଁ ନାଇଁ। ନାଇଁ।
ପୁଅ ପଛେ କୁପୁତ୍ର ହେଇଯିବ, ଗୋଟିଏ ମା କୁମାତା ହବନି।
ହଁ।
ହବ ନା।
କୋଟି କୋଟି ପୁଅ ପଛେ ଖରାପ ହେଇଯିବେ, କୋଟି କୋଟି ପୁଅ ପଛେ ପଣ୍ଡିତେ ବାଳୁଙ୍ଗା ହେଇଯିବେ, ଯେତେ ଚରିତ୍ରହୀନା ନାରୀ ହେଲେ ମଧ୍ୟ ସବୁବେଳେ ମା ହିଁ ମା ଆଜ୍ଞା।
ହେଇଯିବି। ହେଇଯିବି।
ପାଞ୍ଚଟା ପୁଅ ପଛେ ଜନ୍ମ କରିଥାଉ ପଣ୍ଡିତେ ମା, କିନ୍ତୁ ପାଞ୍ଚଟାକୁ ସମାନ ଦେଖିବ। କୋଉ ପୁଅକୁ ପଣ୍ଡିତେ ମା କି ଅଣଆଦର କରିବନି ଆଜ୍ଞା। ହେ ମୋର ପଣ୍ଡିତେ କବି ହେଲେ ଭାଗବତ ପ୍ରଧାନ, ନୟାଗଡ଼ ଜିଲ୍ଲାର ଜଣେ ବରେଣ୍ୟ ପ୍ରତିଭା ଆଜ୍ଞା।
ଦେଖି।
ହଁ।
କହିଲା ପୁଅ ହେଉ ପଛେ ଛୋଟାକୁ ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ,
ଛୋଟାକୁ ଚାନ୍ଦ।
ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ।
ମା ଝାଡ଼ି ଦିଏ ଦେହ ମୁଣ୍ଡ ଧୂଳି, ଗୋଳଗରେ ମୁଖ ଚୁମ୍ବେଲ।
ବାବଲି ଆଗୁ ଡାକିବ ମୋ ମା ନୋହିବୁ ଯେବେ।
ଆଉ କେ ସେଇ ମା କୋଳେ ଜନମ ମୋହର, ମୁଁ ହୋଇଲି କିମ୍ପା ଏଡ଼େ ଅନାଦର,
ମୁଁ ହୋଇବି କିମ୍ବା ଏଡ଼େ ଅନାଦର, ମୁଁ ହୋଇବି କିମ୍ବା ଏଡ଼େ ଅନାଦର।
ଗୋଲା ଏ ଅଲୋଡ଼ା ଦିନ କିସ ପ୍ରୟୋଜନ, ଦୁଃଖୀ ଭାଗବତ ଭାବେ ଲୋ। ଗୋଲା ଜଗଦମ୍ବା ବୋଲି ଆଉ କେ ଭଗବତୀ ମା ପଣ୍ଡିତେ ସିଏ ପୁଅ ପାଇଁ ମା ହେଇଯାଏ କାଳୀ, କେତେବେଳେ ଦୁର୍ଗା, କେତେବେଳେ ସୀତା, କେତେବେଳେ ସାବିତ୍ରୀ ହେଇପାରେ। ସେଇଥିପାଇଁ ପଣ୍ଡିତେ ମାର ସରଟି ଚାଲିଛି। ମା ପଣ୍ଡିତେ ପୁଅକୁ ତ ମାରିବନି ନା।
ନାଇଁ।
ଦୌଡ଼ିଛି ତା ପଛରେ।
ଏତିକି ବେଳେ ଭଗବାନ ଶିବ ପଣ୍ଡିତ ଆସିବେ, ବ୍ରହ୍ମା ବି ଆସିବେ, ଭଗବାନ କୃଷ୍ଣ ଆସିବେ।
ଆସିବେ। ଆସିବେ।
ମାଙ୍କର ପଣ୍ଡିତ ମଣ୍ଡଳୀ ଏ ସରଟି ଲେଉଟିଯିବ ଆଜ୍ଞା, ମା ପୁଅକୁ ମାରିପାରିବ ନାହିଁ।
କେବେ ମାରିବନି।
କାହିଁକି ଆଜ୍ଞା? ନା ଯେତେବେଳେ ପୁଅ ପଡ଼ିଛି, ପୁଅ ଉପସ୍ଥିତ ଅଛି ଯେ ଭଗବତୀ ମାର ଶର ଆସୁଛି, ଏତିକି ବେଳେ ପଣ୍ଡିତ ଶୂନ୍ୟବାଣୀ ହେଲା, କହିଲା ରହିଯା, ଇଏ ପୁଅକୁ ତମେ ଯଦି ମାରିଦେବ ତାହେଲେ ସଂସାର ସରିଯିବ ଆଜ୍ଞା।
ରହ ରହ। ସରିଯିବ।
ମା ପାର୍ବତୀଙ୍କର ହର ଉଦ୍ୟାନ ବନରେ ପୁଅ ହେଲା ନାଗାର୍ଜୁନ।
ହଁ।
କୋଉ ମା ନିଜ ପୁଅକୁ ମାରିପାରିବ?
ହଁ।
ସେ ତ ପାଳିତ ପୁତ୍ର ନା।
ତାହେଲେ ଶିବ ଆଉ ବ୍ରହ୍ମା ପଣ୍ଡିତ ବିଷ୍ଣୁଙ୍କର ଏକତ୍ର ହେଲା, ମିଳନ ହେଲା, ଏମାନେ ସମସ୍ତେ ପ୍ରକଟ ହେଲେ ଆଜ୍ଞା। ଯେତେବେଳେ ଶୂନ୍ୟବାଣୀ ହେଲା, ଭଗବାନ ବ୍ରହ୍ମା ବିଷ୍ଣୁ ଏବଂ ନିଜେ ଭଗବାନ ଶିବ ଉପସ୍ଥିତ ହେଲେ ଆଜ୍ଞା।
ହେଲେ।
ଏ ପୁଅଟି ଯେତେବେଳେ ନିଜେ ସୁରକ୍ଷା ପାଇଲା, ମାର ଶର ଲେଉଟି ଗଲା। ଏଠି ପଣ୍ଡିତ ମାଙ୍କର ଆଶୀର୍ବାଦରେ ଅର୍ଜୁନଙ୍କର ପୁନର୍ବାର ଜୀବନ ହେଲା, ସଂଜ୍ଞାକୁ ପ୍ରାପ୍ତ ହେଲେ।
ହେଲି।
ବାପା ପୁତ୍ରଙ୍କର ମିଳନ ହେଲା, ବାପା ଆଉ ପୁଅଙ୍କର ମିଳନ ହେଲା।
ବାବା।
ଜୀବନ ମନ୍ତ୍ର ଦିଅନ୍ତେ ବଞ୍ଚିଲେ ଅର୍ଜୁନ।
ବଞ୍ଚିଲେ ଅର୍ଜୁନ ଭଲା, ବଞ୍ଚିଲେ ଅର୍ଜୁନ।
ଖଣ୍ଡା ଖଣ୍ଡି ମୁଣ୍ଡ
ଗଣ୍ଡା ମୁଣ୍ଡ ଗଣ୍ଡି ଆଜ୍ଞା ଯୋଡ଼ି ହେଇଗଲା। ବାପା ପୁଅ ବଞ୍ଚିଲେ, ଉଭୟଙ୍କର ମିଳନ ହେଲା, ଭଗବାନ କୃଷ୍ଣ ଉପସ୍ଥିତ ହୋଇଛନ୍ତି।
ଆଜ୍ଞା।
ଏସବୁ କାର୍ଯ୍ୟ ପଣ୍ଡିତ କାହିଁକି ହେଇଛି ଆଜ୍ଞା? କାରଣ ପଣ୍ଡୁମୁକ୍ତି ହେବେ, ବାପାଙ୍କର ନିର୍ବାଣ ହବ। ଭଗବାନ ପରମବ୍ରହ୍ମ କୃଷ୍ଣ ପଣ୍ଡିତ ଉପସ୍ଥିତି ହେଲେ, ବାପା ପୁଅଙ୍କର ମିଳନ ହେଲା। ଏ ସମସ୍ତ କାର୍ଯ୍ୟ ଉପସ୍ଥିତି କାହିଁକି ହେଲା ନା ପଣ୍ଡିତ, ଯେତେବେଳେ ଯାହା ବି ଜଗତରେ ହୁଏ ପ୍ରଭୁଙ୍କର ସବୁ ସ୍ୱତନ୍ତ୍ରତା ଥାଏ।
ହଁ।
ମହାପ୍ରଭୁଙ୍କ ବିନା ନିର୍ଦ୍ଦେଶରେ କିଛି ହବନି।
ହବ ନା।
ଆର ବାସ୍ତବ ନିର୍ଯାସ ସବୁ କଣ ହୋଇପାରେ?
କଣ?
ଆଜ୍ଞା, କୃଷ୍ଣ ଉପସ୍ଥିତ ହେଲେ, ନାଗାର୍ଜୁନ ସହିତ ମିଳନ ହେଲା ପଣ୍ଡିତ ନାଗାବାଳୀଙ୍କର ଏବଂ ସନ୍ଧ୍ୟାବାଳୀ, ନାଗାବାଳୀ ସନ୍ଧ୍ୟାବାଳୀ ଉଭୟ ପଣ୍ଡିତ ଯାହା ଯିଏ ଡାକୁଛି, ପୁରାଣ ଅନେକ କଥା।
ସନ୍ଧ୍ୟାବାଳୀ
ତା ନାଁ ନାଗକନ୍ୟା।
ହଁ।
ଆଉ ଡାକ ନାଁ ହଉଛି ସନ୍ଧ୍ୟାବାଳୀ।
କିନ୍ତୁ ପଣ୍ଡିତ ମଣ୍ଡଳୀ, ବାପା ପୁଅଙ୍କର ମିଳନ ହେଲା। ଏଇଠି ପଣ୍ଡିତ ଗୋଟେ ସ୍ୱତନ୍ତ୍ରତା ଅଛି ଆଜ୍ଞା।
ଆଜ୍ଞା।
କଣ ସ୍ୱତନ୍ତ୍ର ନା ନାଗାର୍ଜୁନ ବାପାଙ୍କୁ ଯେତେବେଳେ ଚିହ୍ନିଲା, ନାଗାର୍ଜୁନ ପଣ୍ଡିତ ଛୋଟିଆ ବାଳକ ନୁହଁ। ମହାଭାରତରେ ଗୋଟେ ବଳିଷ୍ଠ ପ୍ରତିଭା ହଉଛି ନାଗାର୍ଜୁନ। ନାଗାର୍ଜୁନ ହଉଛନ୍ତି ଅର୍ଜୁନଙ୍କର ପୁତ୍ର।
ପୁତ୍ର।
ପଣ୍ଡୁଙ୍କର ମୁକ୍ତି ପାଇଁ ହୁଏତ ବ୍ୟବସ୍ଥା ହୋଇଥାଇପାରେ, କିନ୍ତୁ ଗୋଟେ ସ୍ୱତନ୍ତ୍ର କାହାଣୀ ତିଆରି ହେଲା, ଏ କାହାଣୀ ପଛରେ କୃଷ୍ଣଙ୍କର ହାତ ଥିଲା। ନାରଦ ପଣ୍ଡିତ ଆସିଲେ।
ଆସିଲେ।
ନାରଦଙ୍କ ନିର୍ଦ୍ଦେଶର ସବୁ କାର୍ଯ୍ୟ ଯେହେତୁ ହେଇଛି, ନାରଦଙ୍କ ଉପସ୍ଥିତିରେ ଯେତେବେଳେ ଯଜ୍ଞ କାର୍ଯ୍ୟକ୍ରମ ଗଣ୍ଡା ମାଂସ ପର୍ଯ୍ୟନ୍ତ ଗଲା, ଏସବୁ ପଣ୍ଡିତ ମୁଖ୍ୟ କାରଣ ହଉଛି କୃଷ୍ଣଙ୍କର ସମ୍ପୃକ୍ତ।
ହଁ।
କୃଷ୍ଣଙ୍କର ସମ୍ପୃକ୍ତ, କୃଷ୍ଣଙ୍କ ନିର୍ଦ୍ଦେଶ, କୃଷ୍ଣଙ୍କର ଇଚ୍ଛା ନଥିଲେ ଏସବୁ କିଛି ଆଜ୍ଞା ହୋଇନଥାନ୍ତା। କେବଳ ଏ କାହାଣୀର ମୂଳ ଆସାମୀ ହେଉଛନ୍ତି ଭଗବାନ କୃଷ୍ଣ ହେ। ସେଇଥିପାଇଁ ପଣ୍ଡିତ ମହାଭାରତ ପାଣ୍ଡବଙ୍କର ଘଟଣା ହଉ, ଯେକୌଣସି ମହାଭାରତ ପୁରାଣ ହଉ, ଏ ସବୁ ମୂଳେ ଭଗବାନ କୃଷ୍ଣ ହିଁ ଥାନ୍ତି। ସେଇଥିପାଇଁ ଠାକୁର ମୋର ଅଭିରାମ ପରମହଂସ କହନ୍ତି, ବୋଲା ପାଣ୍ଡବଙ୍କ ଦୁଃଖ ହରନ୍ତି ଯେନେ ଘନ ବରଷା, ବୋଲା ଦକ୍ଷିଣ ଘାତରେ ଛାଡ଼ିନ ସେ କି ପଳାଏ, ବୋଲା ଏଣୁ ପାଣ୍ଡବଙ୍କ ପକ୍ଷରେ ରହିଛନ୍ତି ମୁରାରୀ, ବୋଲା ତାଙ୍କ ହସ୍ତ ଗୁଟ ମାୟାରେ ସବୁ ଦିଅନ୍ତି ସାରି, ବୋଲା ନ ଧରିବି ଚକ୍ର ବୁଆହିବି ଖାଲି ଅର୍ଜୁନ ଜ୍ଞାନ, ଇଏ ବିଲୋକିବେ ନେତ୍ର କେବଳେ ଆହୋ ବେଅରିଜନ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଏସବୁ କାର୍ଯ୍ୟ କେବଳ ମହାଭାରତ ଯୁଦ୍ଧରେ ଯେତିକି ଆପଣମାନେ ଘଟଣା ଦୁର୍ଘଟଣା ପାଇବେ, ଯାହା ବି ପାଣ୍ଡବଙ୍କ ଜୀବନରେ ଘଟଣା ଆସିଥିଲା, ଏ ସବୁ ପଛରେ ଭଗବାନ କୃଷ୍ଣଙ୍କର ସମ୍ପୃକ୍ତ ଥିଲା, ଯାହାକୁ ନେଇ ନାଗାର୍ଜୁନ ଭଳି ଗୋଟେ ସୁନ୍ଦର ଯୋଗ ଜନ୍ମ ଆଉ ମେଧାବୀ ବାଳୁତ ପଣ୍ଡିତ ଜନ୍ମ ହେଲା ହେ। ଏ ଆପଣମାନଙ୍କର ସୁନ୍ଦର କାହାଣୀ ପବିତ୍ରମୟ ଆଜ୍ଞା। ଏପଟେ ପଣ୍ଡୁ ମୁକ୍ତି ହେଲେ, ନିର୍ବାଣ ହେଲେ, ଗତି ହେଲେ, ଗୋଟେ ସୁପୁତ୍ର ଜୀବନରେ ସବୁ କିଛି କରିପାରେ। ସୁଯୋଗ୍ୟ ପୁଅ ପଣ୍ଡିତ ଦରକାର ହେବା ପାଇଁ ପ୍ରତ୍ୟେକ ସଂସାରୀ ବାପା ମାଙ୍କର ମୁଖ୍ୟ ହାତ ଥାଏ। ଆଉ ଗୋଟେ ସୁଯୋଗ୍ୟ ପୁଅକୁ ଜନ୍ମ କରିବା ପଛରେ ଏକ ସଂସାରୀ ବାପା ମା ସେତିକି ଭଲ ହେବା ଦରକାର। ଯଦି ବାପା ମା ଭଲ ହେବେନି, ପୁଅ ଝିଅ ବି ଭଲ ହେଇପାରିବେନି ଆଜ୍ଞା। ସେ ଝିଅ ହଉ କି ପୁଅ ହଉ, ଯଦି ସୀତା ସାବିତ୍ରୀ ଭଳି ଝିଅ ଜନ୍ମ କରିବୁ, ସେତିକି ସତୀ ଆଉ ସଦାଚାରୀ ତତେ ହବାକୁ ପଡିବ। ଯଦି କୃଷ୍ଣ ଆଉ ରାମ ଭଳି ପୁଅ ଜନ୍ମ ଦେବୁ, ତତେ କୌଶଲ୍ୟା ଆଉ ଦେବକୀ ହେବାକୁ ପଡିବ।
ଦବୁ, ପଡ଼ିବ।
ଯଦି କର୍ମ ଠିକ ହବନି, ତାହେଲେ ପଣ୍ଡିତେ ଠିକ କିଛି ଆଜ୍ଞା ସମସ୍ୟା ବି ଜଗତରେ କିଛି ସ୍ୱତନ୍ତ୍ର ଆସିବନି।
ଆସିବ ନା।
ଯଦି ଆପଣ ଭଲ କରିଛନ୍ତି, ଈଶ୍ୱର ଭଲ ଜାଗାରେ ପହଞ୍ଚାଇବ।
ପହଞ୍ଚାଇବ।
ଯଦି ଖରାପ କର୍ମ କରିଛନ୍ତି, ନିଶ୍ଚିତ ଅଧପତନ ହେଇଯିବେ।
ହେଇଯିବେ।
ଯାହା ପଣ୍ଡିତେ ପାଇବା ଏଇଠୁ ଆଜ୍ଞା ପାଇବା।
ପାଇବା।
ଖାଲି ହାତରେ ଆସିଥିଲେ ଖାଲି ହାତରେ ଯିବା।
ଯିବା।
ଖାଲି ଉପରକୁ ଯିବା, ନା ନେଇକି ତଳକୁ ଆସିବା। ଏ ସଂସାର ପଣ୍ଡିତେ ନିୟମ ଆଜ୍ଞା। ଭଲ କହିଲି ମୋ ଜଗନ୍ନାଥ କପଟି ନୁହନ୍ତି।
ଜଗନ୍ନାଥ କପଟି ନୁହନ୍ତି।
ଇଏ ଯାହା କର୍ମାନୁସାରେ ଫଳ ଯାଚି। ଶୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ, ଦୟା ରଖିଥିବେ ସେଇ ପତିତ ପାବନ, ରକ୍ଷା କରିଥିବେ ସେଇ ଭଗତ ଜୀବନ, ଦୟା ରଖିଥିବେ ସେଇ ସତ୍ୟ ନାରାୟଣ। କାଲି ଦେଖା ହେବ ପୁଣି ପ୍ରଥମ ଥାକରେ, ଆପଣଙ୍କୁ ରକ୍ଷା କରିବେ ପ୍ରଭୁ ବାସୁଦେବ ଭଲେ। ଇଏ ହରିବୋଲ ହୁଳ ହୁଳି କର ତାଳି ଥିବ, ଇଏ ନାରାୟଣ ଦରବାର ଉଛୁଳି ପଡିବ। ବୋଲେ ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ ବୀର ଦରବାରେ ଆନନ୍ଦ ସାଗରେ ସର୍ବେ ହରିବୋଲ ରାମତଳେ ହୁଳ ହୃଦୟ ଅନୁଷ୍ଠାନ କର୍ମକର୍ତ୍ତା କମିଟି ମହାଶୟ ସମସ୍ତଙ୍କର ଚାରିପାର୍ଶ୍ୱରେ ଭକ୍ତ ପଣ୍ଡିତମାନଙ୍କର ଉଭୟ ପାଲାଚାର୍ଯ୍ୟଙ୍କର ବିଶ୍ୱର ଭାରତର ଦୁଃଖ ଦୂର ହେଉ।